କୋଶଳୀ ଭାଷା ବୋଲି ଗୋଟେ କିଛି ଅଛି କି ଆକ୍ଚୁଆଲି?
ଆଜି ପର୍ଯ୍ୟନ୍ତ କୌଣସି କୋଶଳୀ ଭାଷା ନାହିଁ। ଲୋକ ହସୁଛନ୍ତି। ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ଲୋକ ହେଉଛନ୍ତି ଆଦିବାସୀ। ସମ୍ବଲପୁର, ବଲାଙ୍ଗୀର ଭଳି କେତୋଟି ରାଜରାଜୁଡ଼ା ଅଞ୍ଚଳର ପ୍ରମୁଖ ସହରକୁ ଛାଡ଼ିଦେଲେ ଆଉ ସବୁଗୁଡ଼ିକ ଗାଉଁଲି ଅଞ୍ଚଳ। ସେ ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି, ସେ ଜମିର ମାଲିକ କିଏ? ସେ ସବୁଯାକ ଓଡ଼ିଆ। ଯଦିଓ ମହାନଦୀର ପାଣି, ହୀରାକୁଦ ନଦୀ ବନ୍ଧର ପାଣି ଆମେ ବରଗଡ଼ ହଉ, ସମ୍ବଲପୁର ହଉ କି ଯୋଉ ଜିଲ୍ଲାକୁ ଯାଇଛି, କିନ୍ତୁ ସେ କେନାଲ କୂଳର ଜମି ସେତେବେଳେ ସାଧାରଣ ଲୋକମାନେ ଶାଗ ମୁଛି ମୂଲ୍ୟରେ ବିକ୍ରି କରିଦେଲେ। କାହିଁକି ନା ସେତେବେଳେ ଗୋଟେ ତିଆରି କରାଗଲା, ଯୋଉଟା ସଦାକର ସୁପକାର ଲେଖିଛନ୍ତି ସେଇ କଥାରେ ତାଙ୍କର ବହିରେ ଯେ କଟକିଆ ମାନେ ଏ ହୀରାକୁଦରେ ପାଣି ଅଟକେଇକି ପାଣିରୁ ସାରତକ ସେ ବିଜୁଳି ମାଧ୍ୟମରେ ନେଇଗଲେ। ଯେ 80 ମସିହାରେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ଦେଖାଯାଇଥିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ସେ ତାର ମୁଖ୍ୟ ପୁରୋଧା ଥିଲେ ଆଜିର ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ। ସେ ଆନ୍ଦୋଳନଟା ହେଇଥିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଆତ୍ୱକୁ ନେଇକି। ଏଠି ଓଡ଼ିଆ ଅଣଓଡ଼ିଆ ଲଢ଼େଇ, ଯେ ଅଣ ଓଡ଼ିଆକୁ ଏଠି ତଡ଼। ଆଜି କଟକିଆ କାହିଁ କହୁଛନ୍ତି? ଯେତେବେଳେ ଏଇ କଥାଟା ଉଠିଲା, ସେତେବେଳେ କଟକ ଥିଲା ରାଜଧାନୀ। କାହିଁକିନା କଟକରେ ଡିସିସନ ହଉଥିଲା, ସମ୍ବଲପୁରରେ କଣ ହବ, ନୂଆପଡ଼ାରେ କଣ ହବ, ସେ ଡିସିସନ କଟକରେ।
କଟକ।
ତେଣୁ କଟକ ରାଜଧାନୀରୁ ଯୋଉ ଭୁଲ ଯାଉଥିଲା, ସେଇଟା ହିଁ ତାଙ୍କୁ ଗୋଟେ ଆକ୍ରୋଶ ତିଆରି କଲା। ପଇସା ଖର୍ଚ୍ଚ କରିକି ଲୋକଙ୍କୁ ପଠେଇଦେଲେ, ତମେ ଏମାନଙ୍କୁ ଘୋଡ଼ାଅ। କାହିଁକି ନା ରାତି ପାଇଲେ ଯଦି ଆମେ ସେଠି ବିଶ୍ୱବିଦ୍ୟାଳୟଟା ହଉଛି, ସେଠିକାର ଭୂଗୋଳ ବଦଳିଯିବ, ଶିକ୍ଷାର ନୂଆ ଦିଗ ଆସିଯିବ, ଲୋକ ସଚେତନ ହେଇଯିବେ।
ଲୋକ ସଚେତନ ହେଇଯିବ।
ମାରୱାଡ଼ି ମାନେ ସେଠି ଯୋଉ ପ୍ରକାର ସମସ୍ୟା ତିଆରି କରୁଛନ୍ତି, ଶୋଷଣ କରୁଛନ୍ତି, ସେ ଶୋଷଣଟା ଆପେ ଆପେ ବନ୍ଦ ହେଇଯିବ।
ସୋ ବନ୍ଧୁ, ଆମ ସହିତ ଅଛନ୍ତି ଡକ୍ଟର ସୁବ୍ରତ ପୃଷ୍ଟି ମହୋଦୟ, ଯିଏକି ଓଡ଼ିଆ ଭାଷାକୁ ନେଇକି ଅନେକ ଗବେଷଣା କରିଛନ୍ତି। ଓଡ଼ିଆ ଭାଷା 2500 ବର୍ଷର ଭାଷା ବୋଲି ତା ସେ ପ୍ରମାଣିତ କରିଛନ୍ତି, ଅନେକ ପୁସ୍ତକ ଲେଖିଛନ୍ତି ଏବଂ ସେ ରିଗାର୍ଡିଂ ମଧ୍ୟ ଆଉ ଏକ ବଢ଼ିଆ ସାକ୍ଷାତକାର ଖୁବ୍ ଶୀଘ୍ର ଆମ ଏ ଚ୍ୟାନେଲରେ ଅପଲୋଡ଼ ହେବ। କିନ୍ତୁ ଆଜିର ଆଲୋଚନା କୋଶଲ ରାଜ୍ୟକୁ ନେଇକି, ଆଜିର ଆଲୋଚନା କୋଶଳ ଅସ୍ମିତାକୁ ନେଇକି, ଯାହା ବର୍ତ୍ତମାନ ରାଜ୍ୟରେ ସରଗରମ ହେଇଛି। କୋଶଳ ଭାଷା କାହିଁକି ତା ମାନ୍ୟତା ପାଇଲାନି, ମାନ୍ୟତା ପାଇବା ଦରକାର କି ନାହିଁ, ୟାକୁ ନେଇକି କ'ଣ ପଲିଟିକ୍ସ ଚାଲିଛି, ସେଟା ଡର୍ଟି କି ଗୁଡ୍ ପଲିଟିକ୍ସ, ସେଟା ମେ ବି ଆଗକୁ ଜଣା ପଡ଼ିବ। ସାର୍ ନମସ୍କାର।
ନମସ୍କାର।
କ'ଣ ସାର୍ କହିବି, ଜୟ ଜଗନ୍ନାଥ କହିବି ନା ଜୟ କୋଶଳ କହିବି ସାର୍? କୋଉଟା ସାର୍ ଭଲ ଲାଗେ ଶୁଣିବା ପାଇଁ ଓଡ଼ିଶାରେ?
ଓଡ଼ିଆଙ୍କର ପରିଚୟ ହେଉଛି ଜଗନ୍ନାଥ। କୋଶଳ ତ ଏବେ ସେ ଶବ୍ଦଟି ଆସିଛି, ଆଗରୁ ତ ନଥିଲା। ତେଣୁ ଯେତେବେଳେ ଆମେ ଦେଖୁଛୁ ଗଙ୍ଗାରୁ କୃଷ୍ଣ ନଦୀ ପର୍ଯ୍ୟନ୍ତ ଗୋଟେ ବିସ୍ତୀର୍ଣ୍ଣ ଭୂଖଣ୍ଡ ଭିତରେ ଜଗନ୍ନାଥଙ୍କର ଆଧିପତ୍ୟ ଆଜି ବି ରହିଛି। ତେଣୁ ଜୟ ଜଗନ୍ନାଥ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା।
ଆଉ ସାର୍, ଜୟ ମା ସମଲେଶ୍ୱରୀ ଠିକ ନା ନାହିଁ?
ସିଏ ତ ଆହୁରି ଭଲ। କିନ୍ତୁ ଜଗନ୍ନାଥ ଆଉ ସମଲେଶ୍ୱରୀ ଭିତରେ ଯଦି ଆମେ ଦେଖିବା, ଜଗନ୍ନାଥଙ୍କର ଯଦି ଆମେ ସେଇ ପଶ୍ଚିମ ଓଡ଼ିଶାରେ ତାଙ୍କର ଆଗମନ ଘଟିଛି ପୂର୍ବ ଓଡ଼ିଶାକୁ, ଏବଂ ଗୋଟେ ଆଦିବାସୀ ସମ୍ପ୍ରଦାୟ ଏବଂ ଉପକୂଳ ଭିତରେ ସମନ୍ୱୟ ସ୍ଥାପନ ପାଇଁ ଜଗନ୍ନାଥଙ୍କର ଗୋଟେ ବଡ଼ ଭୂମିକା ରହିଛି। ସମଲେଶ୍ୱରୀ କଥା ସେଇଭଳି ଭାବରେ ପ୍ରାୟ 500-700 ବର୍ଷର ଗୋଟେ କଥା, ଏବଂ ଆମେ ସେଇ ସଦ୍ଭାବନାଟା ଦେଖିନାହୁଁ। ତଥାପି ମା ମା।
ଦେଖନ୍ତୁ ସାର୍, ରାଜ୍ୟ ଅଲଗା ହେଇଯାଇପାରେ, ଦେଶ ରାଷ୍ଟ୍ର ଅଲଗା ହେଇଯାଇପାରେ, କିନ୍ତୁ ଠାକୁରଙ୍କୁ ଆଜ୍ଞା ବିଭାଜିତ କଲେ, ଏଇ ଯୋଉ ଭାଇ ହେଲା ଭଗାରୀ କହିକିରି ସିଏ ନେଇଯିବ 2 ଗଜ ଜମିନ, ସିଏ ନେଇଯିବ 200 ସ୍କୋୟାର ଫୁଟ, ଏମିତି ଈଶ୍ୱରଙ୍କୁ ନେଇକିରି ବିଭାଜନ କରିବେନି ଆଜ୍ଞା। ସେଠି ପାର୍ଟି ପଲିଟିକ୍ସ ପୁରେଇଲେ ଆଜ୍ଞା ଭାରି ଖରାପ ଲାଗିବ, ମାରିଦେବାକୁ ଇଚ୍ଛା ହବ ଆଜ୍ଞା।
ନାଇଁ।
ସମଲେଶ୍ୱରୀ ଆମର, ଜଗନ୍ନାଥ ଆମର, କୋଉ ବାପାର କୋଉ ଠାକୁର ନୁହନ୍ତି, ସମସ୍ତେ ଜାଣିଛନ୍ତି ସାର୍।
ଧର୍ମ ହଉଛି ଯାହା ଧାରଣ କରାଯାଏ ତାହା ହଉଛି ଧର୍ମ। ଆମେ ଯେତେବେଳେ ଯେକୌଣସି ଦେବଦେବୀଙ୍କୁ ପୂଜା କରୁ, ତା ପଛରେ ଗୋଟେ ଉଦ୍ଦେଶ୍ୟ ନିହିତ ଥାଏ। ସେ ଉଦ୍ଦେଶ୍ୟଟି ହେଉଛି କ'ଣ ନା ମୋର, ମୋ ପରିବାରର ଏବଂ ମୋ ସମାଜର ଏ ତିନୋଟି ସ୍ତରର ମଙ୍ଗଳ କାମନା ହବ। ଏବଂ ମଙ୍ଗଳ କାମନାର ପ୍ରଥମ ସୋପାନ ହେଉଛି ନାରୀ। ତେଣୁ ମା ସମଲେଶ୍ୱରୀ ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ, ସେ ଗୋଜବାଣୀ ହୁଅନ୍ତୁ କିମ୍ବା ତାରାତାରିଣୀ ହୁଅନ୍ତୁ, ବା ଯୋଉଠି ଆମେ ଦେଖିବା ଯେକୌଣସି ଦେବଦେବୀ, ସେଇଥିପାଇଁ ତ ଆମେ ଦେଖିବା ପ୍ରତ୍ୟେକ ଗାଁରେ ଗୋଟେ ଗ୍ରାମ ଦେବତୀ ଥାଏ। ତେଣୁ ମା ହେଉଛି ରକ୍ଷାକର୍ତ୍ତା। ତେଣୁ ମାକୁ ଛାଡ଼ିକି ବାପାଙ୍କର ଅସ୍ତିତ୍ୱ ନାହିଁ, ଯୋଉଟାକି ଜଗନ୍ନାଥଙ୍କର ଆମେ ଦେଖିଛେ ଲକ୍ଷ୍ମୀ ପୁରାଣ କଥା। ଯେହେତୁ ଲକ୍ଷ୍ମୀକୁ ଟିକେ ଠିକ ଭାବରେ ସେ ତାଙ୍କୁ ସେତିକି ସମ୍ମାନ ଦେଲେ ନାହିଁ, 12 ବର୍ଷ କାଳ ଖାଇବାକୁ ମଧ୍ୟ ସେ ପାଇଲେ ନାହିଁ। ତେଣୁ ଏଠି ଯିଏ ବିଭାଜନର କଥା ଉଠେଇବ ଦେବଦେବୀଙ୍କୁ ନେଇକି ବା ଧାର୍ମିକ ଆଚରଣକୁ ନେଇକି, ସେମାନେ ସାମାଜିକ ଆମେ କହିପାରିବା ନାହିଁ, ସେମାନେ ନିଶ୍ଚିତ ଭାବରେ ଅସାମାଜିକ ବ୍ୟକ୍ତି।
ସାର୍, ଆପଣ ପୂର୍ବ ଓଡ଼ିଶାର ଲୋକ ବୋଧେ?
ନାଇଁ, ଓଡ଼ିଶାର ଲୋକ। ମୁଁ ପୂର୍ବ ନୁହେଁ କି ପଶ୍ଚିମ ନୁହେଁ କି ଉତ୍ତର ନୁହେଁ କି ଦକ୍ଷିଣ ନୁହେଁ।
ଆପଣଙ୍କ ଘରଟା ଯାଜପୁର?
ହଁ, ଯାଜପୁର।
କିନ୍ତୁ ମୁଁ ସାର୍ ପୁରା ଖାଣ୍ଟି ପୂର୍ବ ଓଡ଼ିଶାର ଲୋକ। ମୋ ଘରଟା ଆକ୍ଚୁଆଲି ପୁରୀ, ରହେ ମୁଁ ଭୁବନେଶ୍ୱରରେ। ଏବଂ ପୂର୍ବ ଓଡ଼ିଶାର ଲୋକ ଆଜି ଗୋଟେ ପଡକାଷ୍ଟ କରୁଛନ୍ତି, ସାକ୍ଷାତକାର କରୁଛନ୍ତି ପଶ୍ଚିମ ଓଡ଼ିଶାର କଥାକୁ ନେଇକିରି। ଏଇଠି ପୁଣି ମତଭେଦ ଜାତ ହବ। ଯେଉଁମାନେ ପଶ୍ଚିମ ଓଡ଼ିଶା ଭାଇ ଭଉଣୀମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ପୂର୍ବ ଓଡ଼ିଶା ବାଲା ଆମକୁ ଡିମିନ୍ କରିବା ପାଇଁ ଗୋଟେ ପଡକାଷ୍ଟ ମାଧ୍ୟମରେ ବୋଧହୁଏ ଆମକୁ ମାନେ ଭୁଲ ପ୍ରମାଣିତ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ।
ଓଡ଼ିଶାକୁ ନେଇକି, ପଶ୍ଚିମ ଓଡ଼ିଶାକୁ ନେଇକରି ଆମର କିଛି ଆଜ୍ଞା ଖରାପ ଭାବନା ନାହିଁ। ମୁଁ ପଶ୍ଚିମ ଓଡ଼ିଶା ଯାଇଛି। ଟେଲିଭିଜନ ଜଗତରେ ବହୁତ ଗୁଡ଼େ ଫ୍ୟାନ୍ସ ଅଛନ୍ତି ମୋର ପଶ୍ଚିମ ଓଡ଼ିଶାରୁ, ବଲାଙ୍ଗୀରରୁ, ସମ୍ବଲପୁରରୁ ବହୁତ ଗୁଡ଼େ ଫ୍ୟାନ୍ସ, ବହୁତ ଗୁଡ଼େ ବନ୍ଧୁ ମୋର ଆଜ୍ଞା ମୋତେ ଫୋନ୍ କରନ୍ତି। ଚମତ୍କାର ଜାଗା ପଶ୍ଚିମ ଓଡ଼ିଶା ଆମର। ଆପଣ ଭାବନ୍ତୁ ନା ଆମେ ପୂର୍ବ ଓଡ଼ିଶାର ଲୋକ, ଆମେ ପଶ୍ଚିମ ଓଡ଼ିଶାକୁ ନେଇକି ଆଲୋଚନା କରୁଛୁ ବୋଲି ଆମେ ଏଠି ପାର୍ସିଆଲିଟି କରିବୁ ଡିସ୍କସନରେ, ଜମା ନୁହେଁ। ଆଜିକାର ଯାହା ବି ଡିସ୍କସନ ହବ ତାହା ତଥ୍ୟ ଭିତ୍ତିକ, ଇତିହାସର କିଛି ଡେଟାକୁ ନେଇକି, ଫ୍ୟାକ୍ଟସକୁ ନେଇକି, କିଛି ନମ୍ବର୍ସ, ଫିଗର୍ସ, ପେପର କଟିଂସ ଆପଣ କହିପାରନ୍ତି, କିଛି ଇନପ୍ରିଣ୍ଟେଡ କଥାକୁ ନେଇକି ଆମେ ଡିସ୍କସନ କରିବା ଭେରି ଟେକ୍ନିକାଲି। ଆପଣ ଭରସା ରଖନ୍ତୁ ଏ ଭାଇଟା ଉପରେ, ସାର୍ଙ୍କ ଉପରେ। ସାର୍, ମୁଁ କୋଉଠି ନା କୋଉଠି ଟିକେ ଆନ୍ଦୋଳିତ ହେଲି ଯେତେବେଳେ କିଛି ବର୍ଷ ତଳେ ଗଣମାଧ୍ୟମରେ କାମ କଲା ଭିତରେ କଥା ଉଠିଲା ଯେ ପଶ୍ଚିମ ଓଡ଼ିଶା ଲୋକ ଆଉ ଏକ ସେପାରେଟ ଷ୍ଟେଟ୍ ଚାହୁଁଛନ୍ତି, କୋଶଳୀ ମୁଭମେଣ୍ଟକୁ ସେମାନେ ଆହୁରି ମାନେ ଫୁଏଲିଂ କରୁଛନ୍ତି। ତା ଭିତରେ ବିଶେଷ କରି ଗୋଟେ ଡର୍ଟି ପଲିଟିକ୍ସ ହେଲା ଲାଷ୍ଟ 2024 ଇଲେକ୍ସନ୍ସ ବେଳେ। କିଛି ରାଜନେତା ମାନେ ଏବଂ କିଛି ଅଭିନେତା ମାନେ ମଧ୍ୟ ସେଥିରେ ସାମିଲ ହେଲେ। କହିଲେ ଜୟ କୋଶଳ, କିଛି ଅସୁବିଧା ନାହିଁ ଜୟ କୋଶଳ କହିଲେ, ଜୟ ଓଡ଼ିଶା କହିଲେ କିଛି ଅସୁବିଧା ନାହିଁ, ଜୟ ଯାଜପୁର କହିଲେ କିଛି ଅସୁବିଧା ନାହିଁ, ଜୟ ବାଲେଶ୍ୱର କହିଲେ କିଛି ଅସୁବିଧା ନାହିଁ। ଜୟ କୋଶଳ ହବ, ପୁଣି ତା ଭିତରେ ଆଉ ଗୋଟେ ଷ୍ଟେଟ୍ ବି ହବ। ଆଚ୍ଛା, ତା ପାଇଁ କିଛି ଗୋଟେ କାରଣ ବି ଅଛି ସେମାନଙ୍କ ପାଖରେ, ଯୋଉ କାରଣ ଶୁଣିଲେ କିଛି ମାତ୍ରାରେ ଭ୍ୟାଲିଡ ବି ଲାଗୁଛି ଯେ ଗତ 25 ବର୍ଷ ଭିତରେ ସରକାର ଆମକୁ ଅଣଦେଖା କରିଛନ୍ତି। ଆମର ଏଠି ହାଇକୋର୍ଟ ନାହିଁ, ଆମର ଏଠି ଡେଭଲପମେଣ୍ଟ ଠିକ ସେ ପହଞ୍ଚି ପାରୁନି। ଯାହା ମାନେ ବଜେଟ୍ ଆସିଲା ତାହା ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ଆସୁଛି। ଏଠି ନେତାମାନେ ତ ସିଲେକ୍ସନ ବା ଇଲେକ୍ସନ ପ୍ରୋସେସରେ ଆମେ ତାଙ୍କୁ ଚୟନ କଲୁ, କିନ୍ତୁ ନେତାମାନେ ଖାଲି ଭାଷଣବାଜି ମାରି ମାରିକି ଯାଉଛନ୍ତି। ୟା ଭିତରେ କୋଉଠି ନା କୋଉଠି ବେଳେବେଳେ ପୂର୍ବ ଓଡ଼ିଶାର ପିଲା ହେଇକିରି ଅନୁଭବ ହଉଛି ଯେ ମାନେ ଆମ ପଶ୍ଚିମ ଓଡ଼ିଶା ଭାଇ ଭଉଣୀମାନେ ଠିକ କହୁଛନ୍ତି। ଏ ବିଷୟରେ ତ ଆଗକୁ କଥା ହେବା। ମତେ ଖାଲି ଗୋଟେ କଥା କୁହନ୍ତୁ, କୋଶଳ ରାଜ୍ୟ ଆକ୍ଚୁଆଲି କ'ଣ? ମାନେ ଏଇ ଯୋଉ କୋଶଳ ରିଜିନ୍ ଯଦି ଆମେ ଜୋଗ୍ରାଫିକାଲି ଏକ୍ସପ୍ଲେନ କରିବା, ଇନ୍ ଟର୍ମସ୍ ଅଫ୍ ହିଷ୍ଟ୍ରି ଆମେ ଏକ୍ସପ୍ଲେନ କରିବା, what do mean by Kosala region?
ଗୋଟିଏ ଭୌଗୋଳିକ ପରିସୀମାଟିଏ ଦରକାର ରାଜନୈତିକ ସ୍ଥିତିକୁ ଦର୍ଶାଇବା ପାଇଁ। ଯେଉଁମାନେ ଭାବୁଛନ୍ତି ଯେ ଆମେ ଭୁବନେଶ୍ୱରରେ ଯାଇ ରହି ରାଜନୀତି କରିପାରିବୁ ନାହିଁ, ସେଇମାନେ ତାଙ୍କ ଗୋଟେ ଖୋଜୁଛନ୍ତି ଯେ ଆମେ ଯଦି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗୋଟେ କରିଦେବୁ, ତାହେଲେ ଆମେ ଏଇ ପାଖାପାଖି ଶାସନ କରିବୁ। ଇଏ ହେଉଛି ଉଦ୍ଦେଶ୍ୟ। ଏଠି ସେମିତି ବିକାଶ କଥାକୁ ନେଇକି ବା ଗୋଟେ କ୍ଷୁଦ୍ର ରାଜ୍ୟ ହେଇଗଲେ ଯେ କିଛି ସେ ଅଞ୍ଚଳର ବିକାଶ ଲାଭ କରିବ, ତାର କିଛି ଭିତ୍ତି ନାହିଁ।
Sir, don't you feel that Western Odisha has been a bit compromised? The development in Western Odisha has been compromised in all these years?
ନାଇଁ, ଗୋଟେ ଅନେକ ଏବେ ପ୍ରଶ୍ନ ଆସୁଛି, ଅନେକ କଥା ଅନେକ ବି କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା ଲୋକ ମାନେ ବିକାଶ ନାହାନ୍ତି, ଅନୁନ୍ନତ ଅବସ୍ଥାରେ ଅଛନ୍ତି। ଆପଣ ଆସନ୍ତୁ, ଉପକୂଳ ଅଞ୍ଚଳର ଯେକୌଣସି ଗୋଟେ ଗାଁକୁ ପଶିଯାଆନ୍ତୁ, ଗାଁକୁ ରାସ୍ତା ନାହିଁ। ବନ୍ୟା ବାତ୍ୟା ତ ସବୁ ଲାଗୁଛି, ମରୁଡ଼ି ବି ସବୁବେଳେ ଅଛି। ଲୋକଙ୍କ ପାଖରେ ଖାଇବାକୁ ନାହିଁ। ଯେତେବେଳେ ଦେଖିଥିବ, ଯେତେବେଳେ ବାତ୍ୟାଟେ ହଉଛି, ସେତେବେଳେ ଜଣା ପଡୁଛି ଯେ ଲୋକ କେମିତି ଭଙ୍ଗା କୁଡ଼ିଆ ରହୁଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ସେଇଟା ନାହିଁ। ସେଠି ସବୁ ରାସ୍ତା ଚକାଚକ ରାସ୍ତା, କମ୍ୟୁନିକେସନ ଭଲ ଅଛି। ହଁ, ଗୋଟିଏ ମୁଖ୍ୟ ଯୋଗାଯୋଗ ଯୋଉଟା କହୁଛି, ଜାତୀୟ ରାଜପଥ ରାଜଧାନୀକୁ ସହିତ ଯୋଡ଼ିବା ପାଇଁ ଯୋଉଟା ଗୋଟେ ରେଳପଥ ଆଉ ଗୋଟେ ସଡ଼କ ପଥ ଆଉ ଆକାଶ ପଥ, ତିନିଟା ପଥ। ଏ ତିନିଟା ପଥ ନାହିଁ ବୋଲି ଆଜି ଏତେ କଥା ଉଠୁଛି। ଆଜି ଦେଖନ୍ତୁ, ଗୋଟେ ସମୟ ଥିଲା, ଏଇ ସମ୍ବଲପୁର ଆରମ୍ଭ ହେଇଥିଲା 1947 ମସିହାର କଥା, ଯେତେବେଳେ ରାଜାରାଜୁଡ଼ା ଶାସନ ଚାଲି ଯାଉଛି, ଗଣତାନ୍ତ୍ରିକ ଶାସନ ଆସୁଛି, ସେଇ ସମୟରେ ଓଡ଼ିଶାର ଯୋଉ ଗଡ଼ଜାତ ରାଜ୍ୟମାନେ ଥିଲେ, ସେମାନେ ପ୍ରଜା ଆନ୍ଦୋଳନ ବିରୋଧରେ ଗୋଟେ ରାଜନୈତିକ ଭିତ୍ତିଭୂମି ନିଜର ସୁରକ୍ଷା କରିବା ପାଇଁ ନବଗଠିତ ହେବାକୁ ଯାଉଥିବା ହୀରାକୁଦ ନଦୀବନ୍ଧ ଯୋଜନାକୁ ବିରୋଧ କରିବା ଆରମ୍ଭ କଲେ ଯେତେବେଳେ ସେତେବେଳେ
ମାନେ ଆମର 26ଟା ଗଡ଼ଜାତ ଓଡ଼ିଶାରେ ଏବଂ ସେତେବେଳେ ଇଣ୍ଡିପେଣ୍ଡେନ୍ସ ମିଳିଲା ଭାରତକୁ ଏବଂ ଏମାନଙ୍କଠୁ ପାୱାର ନେଇ ନିଆଗଲା।
ଭାବିଲେ ଏବଂ ସେଥିପାଇଁ ସେମାନେ ପ୍ରିନ୍ସେସ୍ ଷ୍ଟେଟ୍ ଗୋଟେ କରିବାକୁ ଆରମ୍ଭ କଲେ, ଯାହାର ନାଁ ଥିଲା କୋଶଳ ଉତ୍କଳ। ତା ରାଜଧାନୀ ହେଇଥାନ୍ତା ରାୟପୁର। ଏବଂ ସେଇଠି ଓଡ଼ିଶାର 24ଟି ରାଜ୍ୟ ଏବଂ ମଧ୍ୟପ୍ରଦେଶରେ ଥିବା ଛତିଶଗଡ଼ର 15ଟି ରାଜ୍ୟ ମିଶାଇକି, 39ଟି ରାଜ୍ୟକୁ ମିଶାଇକି ହେଇଥାନ୍ତା କୋଶଳ ଉତ୍କଳ ରାଜ୍ୟ ହେଇଥାନ୍ତା। ତା ନାଁ କାହିଁକି କୋଶଳ ଉତ୍କଳ କରାଯାଇଥିଲା? ନା, ଆମେ ଯୋଉ ଦକ୍ଷିଣ କୋଶଳ କଥା କୁହାଯାଉଛି, କିଛି ଦିନ ପାଇଁ, ଏଇଟା ବେଶୀ କିଛି ନୁହେଁ, ପ୍ରାୟ ମୁଁ ଭାବୁଛି 100-200 ବର୍ଷ ପାଇଁ ଗୋଟେ ଦକ୍ଷିଣ କୋଶଳ ନାମକ ଗୋଟେ ରାଜ୍ୟଟେ ତିଆରି କରାଯାଇଥିଲା। ତା କାରଣଟା ମଧ୍ୟ ଅଛି ଯେ ଯୋଉ କଳିଙ୍ଗ ରାଜ୍ୟ ତ୍ରିକଳିଙ୍ଗ ନାଁ ଥିଲା, ତ୍ରିକଳିଙ୍ଗ ନାଁଟିକୁ ପରିବର୍ତ୍ତନ ଟିକେ ଅଲଗା ଜଣେଇବା ପାଇଁ ତା ନାଁଟାକୁ କରାଯାଇଥିଲା କୋଶଳ, ସେ ଦେଇଥିଲେ ଦକ୍ଷିଣ କୋଶଳ କହିଥିଲେ। କାରଣ ଉତ୍ତର କୋଶଳ ଯୋଉ କୋଶଳ ଯୋଉଟା, ସେ ଗଙ୍ଗା ନଦୀ ସେପଟେ ଉତ୍ତରପ୍ରଦେଶରେ ରହିଛି। ତ ସେଥିପାଇଁ ସେ କୋଶଳରୁ ୟାକୁ ଟିକେ ପରିଚିତ ଅଲଗା କରିବା ପାଇଁ ତା ନାଁ ଦେଇଥିଲେ ଦକ୍ଷିଣ କୋଶଳ। ସେ ଦକ୍ଷିଣ କୋଶଳ ଆୟୁଷ ମାତ୍ର 100-150 ବର୍ଷ ଭିତରେ, ବେଶୀ ନଥିଲା। ଆଉ ସେଟା ହଉଛି ଫୋର୍ଥ ସେଞ୍ଚୁରୀ ଭିତରେ, ତା ଆଗକୁ ଆଉ ମଧ୍ୟ ଫୋର୍ଥ ସେଞ୍ଚୁରୀ, ଫିଫ୍ଥ ସେଞ୍ଚୁରୀ ଭିତରେ। ତାପରେ କୋଶଳ ସରିଗଲା, ଆମେ ଜାଣିଛୁ। ତାପରେ ଆସିଲା ଯାଜନଗର ରାଜ୍ୟ ଆସିଲା, ଯୋଉଟା କି ପୁରା ଗଙ୍ଗା ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଇଏ ଥିଲା। ତାପରେ ଆସିଗଲା ତୋଷଳ, ତୋଷଳ ପରେ ଆସିଲା ସକଳ ଉତ୍କଳ, ଗଙ୍ଗମାନେ ଯେତେ ଆସେ ସକଳ ଉତ୍କଳ କହିଲେ। ଏବଂ ତାପରେ ଓଡ଼ିଶା ରାଜ୍ୟ ଆସିଗଲା, ଯୋଉଠି ସୂର୍ଯ୍ୟବଂଶୀ ଆସିଲେ। ଇଏ ହଉଛି ଆମର ଗୋଟେ ରାଜନୈତିକ ସ୍ଥିତି। ପ୍ରିନ୍ସେସ୍ ଷ୍ଟେଟ୍ ଯେତେବେଳେ ଆସିଲା, ତାକୁ ସେମାନେ ଚାହିଁଲେ ଯେ ଗୋଟେ ଇଏ କରିବା ପାଇଁ। ସେତେବେଳେ ସେ କଣ କଲେ, ଯେହେତୁ ତାକୁ ସେ ଦକ୍ଷିଣ କୋଶଳ ନାଁ ଥିଲା ଏବଂ କୋଶଳ ମୁଭମେଣ୍ଟଟାକୁ ସେଇଠି ଛତିଶଗଡ଼ରେ ଆରମ୍ଭ କରାଯାଉଥିଲା।
ଆଚ୍ଛା, କୋଶଲ ମୁଭମେଣ୍ଟକୁ ଛତିଶଗଡ଼ରେ ଆରମ୍ଭ କରିବା ଲୋକ ହଉଛନ୍ତି ଏଇ ଗଡ଼ଜାତର ରାଜାମାନେ।
ଗଡ଼ଜାତ ରାଜା।
ପୁରୋଧା ମାନେ ଯେଉଁମାନେ ଥିଲେ।
ଆଜ୍ଞା। ଗଡ଼ଜାତ ରାଜାମାନେ ଆରମ୍ଭ କରିଥିଲେ। ତ ସେଇଥିପାଇଁ ଓଡ଼ିଶାର ଯେହେତୁ ଅଧିକ ସଂଖ୍ୟା ରହିଯାଉଛି, ସେ ହେଲା ଉତ୍କଳ। ଉତ୍କଳ କହିଲେ ପଶ୍ଚିମବଙ୍ଗରେ ଯୋଉ ଓଡ଼ିଶା ଅଛି, ଓଡ଼ିଆ ଅଛନ୍ତି, ଝାଡ଼ଖଣ୍ଡରେ ଯୋଉ ଓଡ଼ିଆ ଅଛନ୍ତି, ଛତିଶଗଡ଼ରେ ଯୋଉ ଓଡ଼ିଆ ଅଛନ୍ତି, ଆନ୍ଧ୍ରପ୍ରଦେଶରେ ଯୋଉ ଓଡ଼ିଆ ଅଛନ୍ତି, ସେ ସମସ୍ତଙ୍କୁ ବାନ୍ଧିବା ପାଇଁ ଉତ୍କଳ ଶବ୍ଦର ଆବଶ୍ୟକତା ଅଛି।
ଏହାର ଏକ ଭୌଗୋଳିକ ଐତିହାସିକ ମହତ୍ଵ ରହିଛି।
ରହିଛି।
ଅତୀତର ସହିତ ଜଡ଼ିତ ରହିଛି।
ଯଦି ଆମେ ଓଡ଼ିଶା କଥା କହିବେ, ଗୋଟେ ଆନ୍ଧ୍ର ଲୋକ ମୁଁ କାହିଁ ଓଡ଼ିଶାକୁ ଜନନୀ ବୋଲି କହିବି? ଗୋଟେ ଆନ୍ଧ୍ର ଯୋଉ ଓଡ଼ିଆଟି ଅଛି, ସେ କାହିଁ କହିବ ମୁଁ ଓଡ଼ିଶା ଜନନୀ କାହିଁ କହିବି? ଯୋଉ ଛତିଶଗଡ଼ରେ ଯିଏ ଅଛି, ଯିଏ ପଶ୍ଚିମବଙ୍ଗରେ ଯିଏ ଅଛି, ସେମାନେ କହିବେ ଆମ ତ ଜନନୀ ପଶ୍ଚିମବଙ୍ଗ, ଆମ ତ ଜନନୀ ଝାଡ଼ଖଣ୍ଡ, ଆମେ କାହିଁ କହିବୁ? କିନ୍ତୁ ଉତ୍କଳ କଥା କହିଲେ ସାଙ୍ଗେ ସାଙ୍ଗେ ଅବଚେତନ ମନ ଭିତରେ ତା ଗୋଟେ ସାଂସ୍କୃତିକ ସମ୍ପର୍କ ତାଙ୍କ ଭିତରେ ଯୋଡ଼ି ହେଇକି ରହିଛି।
କିନ୍ତୁ ଏମିତି ଦେଖିବାକୁ ଗଲେ ଉଭୟ ତ ସିନୋନିମ୍ସ ନା ସାର୍, ନେମ୍ ତ ସମାନ ନାହିଁ।
ଓଡ଼ିଶାଟି Odisha ନାଇଁ, ସମାନ ନୁହେଁ।
ଉତ୍କଳ is equal to Odisha.
ମୁଁ ସେଇ କଥା କହିଲି, ଓଡ଼ିଶାଟି ଯେତେବେଳେ ତିଆରି ହେଲା, 1434 ତିଆରି ହେଲା। କପିଳେନ୍ଦ୍ର ଦେବ ତିଆରି କଲେ ବିରାଟ ବଡ଼ ସାମ୍ରାଜ୍ୟ। ଆଜିର ଯୋଉ ଅଯୋଧ୍ୟା, ଅଯୋଧ୍ୟାରୁ ଆପଣ ଚିନ୍ତା କରନ୍ତୁ ରାମେଶ୍ୱରମ ପର୍ଯ୍ୟନ୍ତ ଗୋଟେ ବିରାଟ ଭୂଖଣ୍ଡ। ମୁସଲିମ ମାନେ ସେତେବେଳେ ଓଡ଼ିଶାକୁ ନାଁ, ରାଜା ନାଁ ଶୁଣିଲେ ଡରୁଥିଲେ। ତ ଆମେ ଦେଖୁଛୁ କୋଉଠି ନା କୋଉଠି ଓଡ଼ିଶାର ଗୋଟେ ବିରାଟ ବଡ଼ ଗାରିମା ରହିଥିଲା। କିନ୍ତୁ 1936 ବେଳେ ଆମେ ଯୋଉ ଓଡ଼ିଶା ପାଇଲେ, ଏଇଟା ସେଇ ଓଡ଼ିଶା ନୁହଁ। ଓଡ଼ିଶା କହିଲେ ଗୋଟେ ସଂକୁଚିତ ଓଡ଼ିଶା ଆମେ ପାଇଲେ। 60,000 ବର୍ଗ ମାଇଲରେ ଗୋଟେ ଓଡ଼ିଶା ପାଇଲେ। ଆମେ ବାହାର ଛାଡ଼ିଦେଲେ, ଆହୁରି 60-64 ହଜାର ବର୍ଗ ମାଇଲ ଅଞ୍ଚଳ ଆମେ ଛାଡ଼ିଦେଲେ। ତ ସେଇ ଯୋଉ ଛାଡ଼ିଦେଲେ, ଯୋଉ 60,000 ବର୍ଗ ମାଇଲ ଅଞ୍ଚଳ ଛାଡ଼ିଦେଲେ, ସେଇ ଲୋକ କାହାକୁ ନେଇକି ଗର୍ବିତ କରିବେ?
ଓଡ଼ିଶାର ପଶ୍ଚିମ ଅଞ୍ଚଳକୁ କୋଶଳ ବୋଲି କୁହାଯାଉଛି, ରାଇଟ୍? ଏଇ କୋଶଳ ଶବ୍ଦ କେବେ ଆକ୍ଚୁଆଲି ମୁଣ୍ଡ ଟେକିଲା?
ନାଇଁ, କୋଶଳ ପଶ୍ଚିମ ଓଡ଼ିଶା ଯୋଉ କୋଶଳ ବୋଲି ଯୋଉ ଭୂଖଣ୍ଡ ବୋଲି କୁହାଯାଉଛି, ସେଇଟା ସିଧାସଳଖ ବୋଲେ ଆମେ କହିବା ବର୍ତ୍ତମାନ ଛତିଶଗଡ଼। ଓଡ଼ିଶାର ଯେହେତୁ ବଲାଙ୍ଗୀର ରାଜା ରାଜେନ୍ଦ୍ର ନାରାୟଣ ସିଂହଦେବ ତାର ନେତୃତ୍ୱ ନେଉଥିଲେ।
ଶେଷ ପାଟଣା ରାଜା ଯାହାକୁ କୁହାଯିବ।
ପାଟଣା ରାଜା ଏବଂ ସେ ହିଁ କୋଶଳ ଉତ୍କଳ ପ୍ରଜା ପରିଷଦ ଗଠନ କରିଥିଲେ। ସେ ହିଁ କୋଶଳ ଉତ୍କଳ ରାଜ୍ୟ ଗଠନ କରିବାର ପ୍ରସ୍ତାବ ଦେଇଥିଲେ, ପ୍ରିନ୍ସେସ୍ ଷ୍ଟେଟ୍ ଯୋଉଟା କୁହାଯାଉଛି, ବ୍ରିଟିଶ ମାନଙ୍କ ସେତେବେଳେ ଦେଇଥିଲେ। ଭାରତରେ ଯେତେବେଳେ ବଡ଼ଲାଟ ଥିଲେ ସେତେବେଳେ, ସେତେବେଳେ ଆଉ ତ ଆସିଗଲେଣି ଆମର ରାଷ୍ଟ୍ର ବଡ଼ଲାଟ ହେଇଗଲେଣି ମାଉଣ୍ଟବେଟେନ୍, ତାଙ୍କୁ ସେ ପ୍ରସ୍ତାବ ଦେଇଥିଲେ। ଏବଂ କାଳେ ଏଥିରେ ପ୍ରଜା ଆନ୍ଦୋଳନ ମୁଣ୍ଡ ଟେକିବ, ତେଣୁ ସେ ହୀରାକୁଦ ନଦୀବନ୍ଧ ଯୋଜନା ମାଧ୍ୟମରେ ତାକୁ ବିରୋଧ କରିବା ପାଇଁ ସେ ମଧ୍ୟ ତାଙ୍କୁ ପ୍ରଜାମାନଙ୍କୁ ଉସ୍କେଇଥିଲେ, ଯାହା ରିପୋର୍ଟ ମଧ୍ୟ ହରେକୃଷ୍ଣ ମହତାବ ସେତେବେଳେ ଓଡ଼ିଶାରେ ଯେ ପ୍ରଧାନମନ୍ତ୍ରୀ ଥିଲେ, ସେ ତାହା ମଧ୍ୟ ପଟେଲକୁ ଜଣାଇଛନ୍ତି। ଏକଥା ମେନନ ବି ସ୍ୱୀକାର କରିଛନ୍ତି। ଏବଂ ତାପରେ ରାଜ୍ୟକୁ ମିଶ୍ରଣ କରିବା ପାଇଁ ଗୋଟେ ତୁରନ୍ତ ପଦକ୍ଷେପ ନିଆଗଲା। ତୁରନ୍ତ ପଦକ୍ଷେପ ନିଆଗଲା ଏବଂ ଯେତେବେଳେ ରାଜ୍ୟ ମିଶ୍ରଣ ପାଇଁ ପଟେଲ ବି ଆସିଥିଲେ, ଆମର ଲାଲବାଗ କୋଠେ ଯେତେବେଳେ ଆଲୋଚନା ଚାଲିଥିଲା ରାଜାମାନଙ୍କ ସହିତ, ସେତେବେଳେ ରାଜେନ୍ଦ୍ର ନାରାୟଣ ସିଂହଦେବ କହିଥିଲେ, ଆମେ ମିଶିବୁ, ଆମେ ଓଡ଼ିଶା ସହିତ ମିଶିବୁ, କିନ୍ତୁ ଗୋଟିଏ ସର୍ତ୍ତରେ, ଆମର ଯୋଉ ରାଜ ଉପାଧି ରହୁ ଏବଂ ପ୍ରତ୍ୟେକ ରାଜାମାନଙ୍କୁ ଆମର ଉଚ୍ଚ ସଦନ, ଯାହାକୁ ଆମେ କହୁଛୁ ବିଧାନ ପରିଷଦ, ବିଧାନ ପରିଷଦରେ ଆମ ରାଜାମାନଙ୍କୁ ମନୋନୀତ କରାଯାଉ। ସେଇମାନେ ଉଚ୍ଚ ସଦନ, କେବଳ ସେଇମାନେ ସଦସ୍ୟ ରହିବେ। ଯାହା ତାଙ୍କ କଥା ତ ଗ୍ରହଣ ହେଲା ନାହିଁ, କିନ୍ତୁ ସେମାନେ ସମସ୍ତେ ମିଶିଲେ, ଓଡ଼ିଶା ଗୋଟେ ବୃହତ ରାଜ୍ୟ ହେଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେବ ସ୍ୱତନ୍ତ୍ର ଓଡ଼ିଶା ଗଠନର ଗୋଟେ ଭୂମିକା ରହିଲା ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଉ ଆଜି ଆମେ ଓଡ଼ିଶାର ଯୋଉ ପ୍ରତୀକ, ସରକାରୀ ପ୍ରତୀକ ଦେଖୁଛୁ, ଘୋଡ଼ା ଲେଖା ହେଇଛି ଏବଂ ଦେଖିଥିବେ ସବୁଠୁ ଆଶ୍ଚର୍ଯ୍ୟ କଥା, ଉପରେ ଲେଖା ହେଇଛି ଓଡ଼ିଆରେ ଓଡ଼ିଶା ଶାସନ, ତଳେ ଲେଖା ହେଇଛି ନାଗରୀ ଲିପିରେ ଓଡ଼ିଶା ଶାସନ।
ଓଡ଼ିଶା ଶାସନ।
ଦେଖନ୍ତୁ, ସେ କେତେ ଓଡ଼ିଆବାଦୀ ଲୋକ। ସେ ଚାହିଁଥିଲେ ସେ ଲୋଗୋରେ କଣ ସେ ଇଂଲିଶ ରୋମାନ ସ୍କ୍ରିପ୍ଟ ଲେଖିପାରିନଥାନ୍ତେ? ଭାରତର ସବୁ ରାଜ୍ୟରେ ଦେଖିବେ, ତାଙ୍କର ସବୁ ଯୋଉ ଲୋଗୋରେ ତାଙ୍କ ନିଜ ଭାଷା ରହିଛି, ରୋମାନ ସ୍କ୍ରିପ୍ଟ ରଖିଛନ୍ତି। କିନ୍ତୁ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେ ନାଗରିକ ମାନେ ଭାରତୀୟ ଲିପିକୁ ଗୁରୁତ୍ୱ ଦେଇଛି ଏବଂ ନିଜର ଅଞ୍ଚଳ ବା ନିଜ ରାଜ୍ୟର ଲିପିକୁ ମଧ୍ୟ ଗୁରୁତ୍ୱ ଦେଇଛି। ଇଏ ହେଉଛି ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ବିଶେଷତ୍ୱ।
ଆଚ୍ଛା, ଆପଣ ଗୋଟେ ସମୟରେ କହୁଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେବ ଚାହୁଁଥିଲେ କୋଶଳ ଓଡ଼ିଶା ଗଠନ ହଉ, ଗୋଟେ ସେପାରେଟ ଷ୍ଟେଟ୍ ହଉ ସେତେବେଳେ, ପୁଣି ତାଙ୍କ
ସେ କୋଶଳ ଉତ୍କଳ କହୁଥିଲେ, ସେ କୋଶଳ ରାଜ୍ୟ କହୁନଥିଲେ।
ମାନେ କଣ ଫାଇଦା ହେଇଥାନ୍ତା ସାର୍?
ଏବଂ କୋଶଳ ଉତ୍କଳ ରାଜ୍ୟର ବହୁତ ଭଲ ହେଇଥାନ୍ତା ଏଇଆ ଯେ ପ୍ରଥମ କଥା ହେଲା, ଆଜି ଯୋଉ ଛତିଶଗଡ଼ ରାଜ୍ୟଟି ଚାଲିଗଲା, ସେ ଲୋକମାନେ ଯୋଉ ଯନ୍ତ୍ରଣା, ଭାଷା, ସାହିତ୍ୟ, ସଂସ୍କୃତି ତାଙ୍କ ମୁହଁରୁ ଚାଲିଗଲା। ବର୍ତ୍ତମାନ ହିନ୍ଦୀ ତାଙ୍କୁ ପୁରା କବଳିତ କରିଦେଇଛି। ବର୍ତ୍ତମାନ ହିନ୍ଦୀ ଓଡ଼ିଆ ମିଶାଇ ଯୋଉ ଥିଲା, ବର୍ତ୍ତମାନ ତାକୁ କୁହାହଉଛି ଛତିଶଗଡ଼ି। ସେଠି ଦିଟା ଆପଣ ଦେଖନ୍ତୁ, ଆଜି ବି ବସ୍ତର, ଦାନ୍ତେୱାଡା।
ଯୋଉଠି ମ୍ୟାକ୍ସିମମ୍ ମାଓଇଷ୍ଟିକ ମୁଭମେଣ୍ଟ ହୁଏ।
କାହିଁକି? ରାତି ଅଧରେ ବସ୍ତର ରାଜାକୁ ମାରି ଦିଆଗଲା। ପ୍ରଜା ଯେ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପ୍ରଜାମାନେ ଆଜି ବି ଭୁଲି ପାରୁନାହାନ୍ତି। ମାଓବାଦୀ ହେଇଛନ୍ତି ସେମାନେ, ସରକାରଙ୍କ ପ୍ରତି ନିଷ୍ପତ୍ତିକି ବିରୋଧ କରୁଛନ୍ତି। ଦୀର୍ଘ ବର୍ଷ କେତେ ସଂଗ୍ରାମ, ଅବଶ୍ୟ ଧୀରେ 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 ସେମାନଙ୍କର କମି ଆସିଲାଣି, କିନ୍ତୁ ରାଜାକୁ ଭଲ ପାଉଥିବା ପ୍ରଜାମାନଙ୍କର ୟାଠୁ ବଳି ବଡ଼ ଉଦାହରଣ ଆଉ କିଛି ନାହିଁ। ତେଣୁ ଆମେ ଯୋଉ ଅଞ୍ଚଳରେ ଆମଠାରୁ ବିଚ୍ଛିନ୍ନ ହେଇଯାଇଛି, ଯୋଉ 15ଟି ଗଡ଼ଜାତ ରାଜ୍ୟ ଯାହା ଛତିଶଗଡ଼ ରାଜ୍ୟ ନାମରେ ତିଆରି ହେଇଛି, ଆଜି ସେଠି ଆଦିବାସୀ ମାନଙ୍କର ଯୋଉ ନିଜ ଭାଷା, ନିଜ ସଂସ୍କୃତି, ମୁଁ ଓଡ଼ିଆ କଥା କହୁନି, କାହିଁକିନା ଓଡ଼ିଆ ଗୋଟେ ଅଲଗା ଜିନିଷ। ଓଡ଼ିଆ ସମସ୍ତ ମିଶ୍ରଣ ହେଉଛି ଓଡ଼ିଆ। ଓଡ଼ିଆ ଗୋଟେ ନିର୍ଦ୍ଦିଷ୍ଟ କଟକିଆ ଭାଷା ନୁହେଁ କି ପୁରୀ ଭାଷା ନୁହେଁ କି, କାହିଁକିନା କଟକର ନିଜସ୍ୱ ଭାଷା ଅଛି, ପୁରୀର ନିଜସ୍ୱ ଭାଷା ଅଛି।
ସେ ତ ସବୁ ବୋଲି ଆଉ ଡାଇଲେକ୍ଟ ଆଉ।
ବୋଲି। ସମ୍ବଲପୁର ବି ବୋଲି, ସବୁ ଭାଷା ଗୁଡ଼ିକ ମିଶିକି, ସବୁ ବୋଲି ମିଶିକି ତା ନାଁ ହେଲା ଓଡ଼ିଆ। ଯୋଉ 62 ପ୍ରକାର ଆଦିବାସୀ ରହୁଛନ୍ତି, ସେମାନଙ୍କ ଭାଷା, ଶିକ୍ଷିତ ଲୋକଙ୍କର ଭାଷା, ସବୁ ମିଶିଲା ପରେ ହିଁ ତାର ଯୋଉଟା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଉଛି ବା ଲିଙ୍ଗୁଆ ଫ୍ରାଙ୍କା ବୋଲି ଆମେ ତାକୁ ସାଧାରଣ ଇଂଲିଶରେ କହୁ, ସେଟା ହେଲା ଓଡ଼ିଆ।
ଓକେ ଓକେ
ସେଇଟା କଣ ହଉଛି, ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ, ଯୋଉଟା କି ଆମ ଭିତରେ ବସ୍ତର ଲୋକମାନେ ବୁଝିପାରୁଥିଲେ, ରାୟଗଡ଼ା, ରାୟପୁର ଲୋକମାନେ ବୁଝିପାରୁଥିଲେ, ବର୍ତ୍ତମାନ ସେମାନଙ୍କ ଉପରେ ଏମିତି ହିନ୍ଦୀ ଲଦି ଦିଆଯାଇଛି, ସେମାନେ ନିଜ ସଂସ୍କୃତିକୁ ଭୁଲିଗଲେଣି, ନିଜ ଭାଷାକୁ ଭୁଲିଗଲେଣି। ବର୍ତ୍ତମାନ ସେମାନେ ବାଧ୍ୟ ହଉଛନ୍ତି ନିଜର ସାଙ୍ଗିଆକୁ ମଧ୍ୟ ବଦଳାଇବା ପାଇଁ। ଯେମିତି ଆମର ଏଠି ଆନ୍ଧ୍ରରେ ଯେମିତି ବର୍ତ୍ତମାନ ସମସ୍ତେ ସବୁ ଓଡ଼ିଆ ଗୁଡ଼ିକ ବର୍ତ୍ତମାନ ତେଲୁଗୁ ସାଙ୍ଗିଆ ଧରିନେଲେଣି, ଠିକ ଯେମିତି ଆମେ ଦେଖିବା ପଶ୍ଚିମବଙ୍ଗରେ ବର୍ତ୍ତମାନ ମହାନ୍ତି ହେଇଗଲେଣି ମାଇତି, ସାମଲ ହେଇଗଲାଣି ଶାସମଲ, ସବୁ ଗୁଡ଼ାକ ଦାସ ତ ଦାସକୁ ଆଉ କିଛି ହେଇପାରୁନ, ଦାସକୁ ସେ ଆଉ ଗୋଟେ କଣ କରିଦେଇଥାନ୍ତେ। ତେଣୁ ବର୍ତ୍ତମାନ ଅବସ୍ଥା ମଧ୍ୟ ଛତିଶଗଡ଼ର ସେଇ ଅବସ୍ଥା, ଗୋଟେ ସାଂସ୍କୃତିକ ସଙ୍କଟ ତିଆରି ହେଲାଣି। ଓଡ଼ିଶା କଥା ଯୋଉ ଆସୁଛି, ପଶ୍ଚିମ ଓଡ଼ିଶା ଆସିଲା କାହିଁକି? ମୁଁ ଯୋଉ କଥା କହିଲି, ଆମର 1939 ମସିହାରେ ଯେତେବେଳେ ବିଶ୍ୱନାଥ ଦାସ ହେଇଥିଲେ କଂଗ୍ରେସର ପ୍ରଧାନମନ୍ତ୍ରୀ, ସେଇ ସମୟରେ ବୁଦ୍ଧିରାମ ଦୁବେ ହେଇଥିଲେ ତାଙ୍କର ଶିକ୍ଷାମନ୍ତ୍ରୀ। ଜଣେ ତିନି ଜଣ ମନ୍ତ୍ରୀ ହେଇଥିଲେ, ସେଥିରୁ ତା ଭିତରେ ଜଣେ ହେଲେ ବୁଦ୍ଧିରାମ ଦୁବେ। ଇଂରେଜ ମାନେ ଆସିଗଲେ। ତିଆରି ହଉଛି ଆପଣଙ୍କର ହୀରାକୁଦ ନଦୀବନ୍ଧ ଯୋଜନା।
ଏନ୍ ଖୋସଲା ତାର ଡିଜାଇନ ଦେଇଥିଲେ, ଆର୍କିଟେକ୍ଟ।
ଡିଜାଇନ କରିଥିଲେ। ଏବଂ ତାକୁ ଗୋଟେ ମେନନ ତାଙ୍କର ଆତ୍ମଜୀବନ, ତାଙ୍କ ଜୀବନରେ ମଧ୍ୟ ସେ କଥା ସେ ଲେଖିଛନ୍ତି, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ସେଇଟା ଗୋଟେ ଫାଇନାଲ କରିଛନ୍ତି। ଯେତେବେଳେ ସେ ହଉଛି, ସେତେବେଳେ ଆଙ୍କର 200 ଏକର ଜମି ଯାଉଛି। କାହିଁକିନା ଇଏ ସେ ଥିଲେ ତାଙ୍କର ମୁଖିଆ, ତାଙ୍କର ଜମି ବହୁତ ଥିଲା। ଏବଂ ସେଇଟାକୁ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଆସିଛି ପ୍ରତିକ୍ରିୟା। ସେଇ ପ୍ରତିକ୍ରିୟାର ଫାଇଦା ନେଇଛନ୍ତି ଆର୍ ଏନ୍ ସିଂଦେବ, ଯୋଉଟା ମୁଁ କହୁଥିଲି ହୀରାକୁଦ ନଦୀବନ୍ଧ ଯୋଜନାର ବିରୋଧ କଥା। ଏବଂ ସେଇଟା ପ୍ରଭାବ ମଧ୍ୟ ପଡୁଛି ତାଙ୍କ ପରିବାରରେ, ଯାହାକି ତାଙ୍କ ପୁତୁରା ପ୍ରେମନାଥ ଦୁବେ, ଯେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ମଧ୍ୟ ଲୟର ହେଇଥିଲେ ଏବଂ ସେ ସହିତ ଆଲାହାବାଦ ୟୁନିଭର୍ସିଟିରେ ପାଠ ପଢୁଥିଲେ, ସିଏ ଆସିକି ଗୋଟେ ସେପାରେଟ ଷ୍ଟେଟର ଆରମ୍ଭ କଲେ। ଚମତ୍କାର ଯୁକ୍ତି ବି ଦେଇଥିଲେ। ଆମେ ଓଡ଼ିଶା କହିଲେ, ପଞ୍ଜାବ ଯଦି 40,000 ବର୍ଗ କିଲୋମିଟର ଯଦି ରାଜ୍ୟ ହେଇପାରୁଛି, ତ ଓଡ଼ିଶା ଯୋଉ ପଶ୍ଚିମ ଓଡ଼ିଶା କାହିଁକି 60,000 ବର୍ଗ କିଲୋମିଟର କାହିଁକି ହେଇପାରିବନି?
ଓଡ଼ିଶା ଅଞ୍ଚଳରେ।
ସେ ଗୋଟେ ଆୟତନକୁ ନେଇ କମ ଲୋକ ସଂଖ୍ୟା ବି କହିଥିଲେ ଯେ କୋଟିଏ ଲୋକ ଅଛନ୍ତି, କାହିଁକି ହେବନି, ବିଭିନ୍ନ ପ୍ରକାର କଥା କହିଥିଲେ। କିନ୍ତୁ ତାଙ୍କର ଯେତେବେଳେ କୌଣସି ଦାବି ସଫଳ ହେଲା ନାହିଁ ଏବଂ ସେତେବେଳେ ମଧ୍ୟ ପ୍ରବଳ ବିରୋଧ ହେଲା। ତାଙ୍କ ମତକୁ ମଧ୍ୟ କେହି ଗ୍ରହଣ କଲେ ନାହିଁ।
ଆଚ୍ଛା, ପଶ୍ଚିମ ଓଡ଼ିଶା ଲୋକ ସେତେବେଳେ ତାଙ୍କ ମତକୁ ଗ୍ରହଣ କରିଥିଲେ କି ନାହିଁ? କିଛି ଅଂଶ ନିଶ୍ଚୟ ଗ୍ରହଣ କରିଥିବେ।
ନାଇଁ, କେହି ଗ୍ରହଣ କରୁନଥିଲେ। କାହିଁକି? ତା କାରଣଟା ହଉଛି ଯେ 80 ମସିହାରେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ଦେଖାଯାଇଥିଲା ସମ୍ବଲପୁରରେ, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ।
ହଁ, ଜିଏମ୍ ୟୁନିଭର୍ସିଟିରେ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଏବଂ ସେ ତାର ମୁଖ୍ୟ ପୁରୋଧା ଥିଲେ ଆଜିର ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ। ସେ ଆନ୍ଦୋଳନଟା ହେଇଥିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଓଡ଼ିଆତ୍ୱକୁ ନେଇକି। ଏଠି ଓଡ଼ିଆ ଅଣଓଡ଼ିଆ ଲଢେଇ, ଯେ ଅଣ ଓଡ଼ିଆକୁ ଏଠି ତଡ଼, କାହିଁକି ନା ଅଣ ଓଡ଼ିଆ ମାନେ ଶୋଷଣ କରୁଛନ୍ତି।
ଅଣ ଓଡ଼ିଆ କହିଲେ ମାରୱାଡି, ଗୁଜୁରାଟୀ ବା ଛତିଶଗଡ଼ି?
ଯୋଉମାନେ ତେଲୁଗୁ ନା, ଛତିଶଗଡ଼ ତ ଓଡ଼ିଆ, ଛତିଶଗଡ଼ି ଓଡ଼ିଆ, ଛତିଶଗଡ଼ି ଅଣ ଓଡ଼ିଆ ନୁହନ୍ତି। ଯୋଉମାନେ ବାହାରୁ ଆସି ଏଇଠି ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ, ଆପଣ ଆଶ୍ଚର୍ଯ୍ୟ ହେଇଥିବେ, ଯୋଉଟା କି ଆମର ଲେଖିଛନ୍ତି ମରୁଡ଼ି ପଡ଼ିଲେ ସବୁଙ୍କ ମଉଜ, ସେ ଲେଖିଛନ୍ତି ଯେ ଗୋଟେ ପରିବାରର ସାତଟା ଭାଇଙ୍କ ହାତରେ ସମଗ୍ର ପଶ୍ଚିମ ଓଡ଼ିଶାର ଅର୍ଥନୀତି ନିର୍ଭର କରୁଛି, ବ୍ୟବସାୟ ବାଣିଜ୍ୟ ସବୁ। ସିଏ ଯାହାକୁ ଚାହିଁବେ ସେଇମାନେ ରାଜନୀତି କରିବେ, ସିଏ ଯାହାକୁ ଚାହିଁବେ ସେଇମାନେ ବ୍ୟବସାୟ କରିବେ। ଆଜି ସବୁଠୁ ଦ୍ୱିତୀୟ ନାସିକ ହେଉଛି ଆପଣଙ୍କର ବଲାଙ୍ଗୀର ପିଆଜ ଉତ୍ପାଦନରେ, କିନ୍ତୁ ଲୋକଙ୍କ ପାଇଁ ପିଆଜ ରହେନି, ଲୋକ ଅନାହାର। କାହିଁକି?
ନା ପିଆଜ ଗୁଡ଼ିକ ସାଙ୍ଗେ ସାଙ୍ଗେ ସେଇ ମହାରାଷ୍ଟ୍ର ଲୋକମାନେ ଆସି କିଣି ନେଇଯାଆନ୍ତି। ଶସ୍ତା କିଣି, କିନ୍ତୁ ଓଡ଼ିଶା ଲୋକମାନେ ଖାଇବା ପାଇଁ ସେଇ ଲୋକମାନେ ଯୋଉଟାକୁ 50 ପଇସାରେ ବିକିଥିବେ, ସେଇ ପୁଣି 50 ଟଙ୍କାରେ କିଣିକି ଖାଇବେ।
କିଣିବେ,
ଏଇଟା ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ ଚକ୍ରାନ୍ତ। ଏଇ ଚକ୍ରାନ୍ତକୁ ବୁଝିଲା ଭଳିଆ ଲୋକ ଖୁବ କମ ଥିଲେ ଏବଂ ତା ବି ମଧ୍ୟରୁ ସୁରେଶ ପୂଜାରୀ ଥିଲେ, ଅନ୍ୟ ଜଣେ ଯୁବ ଛାତ୍ର ନେତା ସେତେବେଳେ ଥିଲେ। ତେଣୁ ଏଇଥିରୁ ଜାଣିପାରୁଥିବେ ଯେ 80 ଦଶକ ବେଳକୁ ବିଚ୍ଛିନ୍ନତା ଚିନ୍ତାଧାରା ହିଁ ଲୋକମାନଙ୍କ ଭିତରେ କିଛି ନଥିଲା।
ଓକେ ଓକେ
90 ଦଶକରେ ବୁଦ୍ଧିରାମ ଦେବ, ସେତେବେଳେ ତାଙ୍କର ବୟସ ବି ଧୀରେ ଧୀରେ ବଢିଗଲାଣି, ଦେଖିଲେ ସବୁ ଗୋଟେ ହ୍ରାସ ହେଇଗଲାଣି, କିଛି କୁଆଡ଼ୁ ହଉନି। ତାପରେ ସିଏ ଆରମ୍ଭ କଲେ। ସେତେବେଳେ ସେ କିଛି ବହି ଲେଖିଲେଣି, କୋଶଳ ବହି କିଛି ଲେଖିଲେଣି ଏବଂ ପ୍ରଥମ କରି ସେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଫ୍ରଣ୍ଟ ଗୋଟେ କରିକି ଗୋଟେ ପଲିଟିକାଲ ପାର୍ଟି ଗୋଟେ ସେ ତିଆରି କଲେ। ପରବର୍ତ୍ତୀ 1992 ମସିହାକୁ ତା ନାଁ ମଧ୍ୟ ବଦଳିଗଲା, କୋଶଳ ଦଳ ସେ ଆରମ୍ଭ କଲେ। ସେ ସକ୍ସେସ୍ ହେଇପାରିଲେ ନାହିଁ, କାରଣ ସେଇ ସମୟରେ କଂଗ୍ରେସ ନୂଆ ନୂଆ ରାଜନୀତିକୁ ପାଦ ଦେଇଥିଲା, ବିଜେପି ଏବଂ ସେତେବେଳେ ଯେ ଜନତା ଦଳ ଥିଲା, ସମସ୍ତେ ଏହାକୁ ଘୋର ବିରୋଧ କରୁଥିଲେ। କିନ୍ତୁ ଗୋଟିଏ କଥା, ସେତେବେଳେ କଂଗ୍ରେସର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ରାଜୀବ ଗାନ୍ଧୀ, ସେ ଗୋଟେ କଥା କହିଥିଲେ, କହିଲେ 85 ଭାଗ ଅର୍ଥ ଆତ୍ମସାତ ହେଇଯାଉଛି। କହିଲେ ମୁଁ ଯୋଉ ଟଙ୍କାଟେ ପଠଉଛି, ଏଠି ଲୋକଙ୍କ ପାଖରେ ପହଞ୍ଚୁଛି 15 ପଇସା।
15 ପଇସା।
15 ପଇସା ବି ନୁହଁ ସେଇଟା, ନିଜ ଇଜ୍ଜତ ଜଗି କହିଦେବେ, 5 ପଇସା ପହଞ୍ଚୁଛି।
10 ପଇସା।
ଅନେକ ଫଲ୍ସ ବିଲ୍ ମଧ୍ୟ ହେଇଯାଏ। ଏବଂ ତାପରେ ଆସିଲା କେବିକେ ଯୋଜନା କଥା ଯେତେବେଳେ ଚିନ୍ତା କରାହେଲା, ଆପଣ ଜାଣିଥିବେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, କେବିକେ ଯୋଜନାଟି ଆରମ୍ଭ ହେଲା।
କୋରାପୁଟ କେବିକେ।
ଏଠି ବିକାଶ କଥା ଯେତେବେଳେ ଆସୁଛି, ଏଠି ଦୁଇଟି କଥା ଆସେ। ଅର୍ଥନୀତି କଥା, ଅର୍ଥନୀତି ତ ବିକାଶ। ଆମେ ସେଇଟା ବୁଝୁଛନ୍ତି।
ହଁ ହଁ ହଁ
ବିକାଶର ମୂଳ ସଂଜ୍ଞାଟା ହଉଛି ଶିକ୍ଷା।
ଶିକ୍ଷା, ଏଜୁକେସନ।
ଶିକ୍ଷା ନଥିଲେ ତମେ ଅର୍ଥର ପାହାଡ କଥା କଲେ ବି କିଛି ହବନି। ଆଜି ସେଇ ବଣ୍ଡା ଝିଅଟେ ଡାକ୍ତରଟି ହେଲାଣି, ଆଇଏସଟି ହେଲାଣି କି ଓଏସଟି ହେଲାଣି କି ଶିକ୍ଷକଟି ହେଲାଣି।
ଆଇଏସଟି ହେଲାଣି,
କେମିତି ହେଲା? ଶିକ୍ଷାଟା ପହଞ୍ଚିଲା। 47 ମସିହାରେ ତ ଆମର ଥିଲା ସ୍ୱାଧୀନତା ହେଲା, 47ରୁ ଆକୁ 50 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା କାହିଁକି? ଠିକ ସମାନ ପ୍ରଶ୍ନ ହଉଛି ପଶ୍ଚିମ ଓଡ଼ିଶାର କଥା। ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ଲୋକ ହଉଛନ୍ତି ଆଦିବାସୀ। ସମ୍ବଲପୁର, ବଲାଙ୍ଗୀର ଭଳି କେତୋଟି ରାଜା ରାଜୁଡ଼ା ଅଞ୍ଚଳର ପ୍ରମୁଖ ସହରକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ିକ ଗାଉଁଲି ଅଞ୍ଚଳ।
ହଁ ହଁ ହଁ
ସେ ଯୋଉମାନେ କୃଷି ଉପରେ ନିର୍ଭର କରନ୍ତି, ସେ ଜମିର ମାଲିକ କିଏ? ସେ ସବୁ ଯାକ ଓଡ଼ିଆ। ଯଦିଓ ମହାନଦୀର ପାଣି ବା ହୀରାକୁଦ ନଦୀ ବନ୍ଧର ପାଣି ଆମେ ବରଗଡ଼ ହଉ, ସମ୍ବଲପୁର ହଉ କି ବୌଦ୍ଧ ହଉ, ଯୋଉ ଜିଲ୍ଲା ଗୁଡ଼ିକ, କଳାହାଣ୍ଡି ହଉ, ଯୋଉ ଜିଲ୍ଲାକୁ ଯାଇଛି, କିନ୍ତୁ ସେ କେନାଲ କୂଳର ଜମି ସେତେବେଳେ ସାଧାରଣ ଲୋକମାନେ ଶାଗମୁଛ ମୂଲ୍ୟରେ ବିକ୍ରି କରିଦେଲେ। କାହିଁକି ନା ସେତେବେଳେ ଗୋଟେ ତିଆରି କରାଗଲା, ଯୋଉଟା ସୁଧାକର ସୁପକାର ଲେଖିଛନ୍ତି ସେଇ କଥା ତାଙ୍କର ବହିରେ, ଯେ ଗୋଟେ ରିମୋଟ ତିଆରି କରାଗଲା ଯେ କଟକିଆ ମାନେ ଏ ହୀରାକୁଦରେ ପାଣି ଅଟକେଇକି ପାଣିରୁ ସାରତକ ସେ ବିଜୁଳି ମାଧ୍ୟମରେ ନେଇଗଲେ।
ପାଣିର ସାର ନେଇଗଲେ।
ସାର ନେଇଗଲେ। ଅସାର ଗୁଡାକ କଣ କଲେ ନା ତମ ଜମିକୁ ଛାଡିକି ତମ ଜମିକୁ ନଷ୍ଟ କରିଦେଲେ।
ଏଇଟା ସାର୍ କିଏ ଲେଖିଛନ୍ତି?
ସୁଧାକର ସୁପକାର, ସେ ସମୟ ସମ୍ବଲପୁର ଯେ ଏମପି ଥିଲେ।
ଆଚ୍ଛା, ଏ ରାଇଟିଂଟା ସାର୍ କୋଉଠି ଆମକୁ ମିଳିପାରିବ ବର୍ତ୍ତମାନ?
ଅଛି, ଆଭେଲେବଲ ଅଛି, ମୋ ପାଖରେ ବି ଅଛି। ନା ସେଇ ସମୟର ତେଲେଙ୍ଗା ଯୋଉମାନେ ସବୁ କୁମୁଟି ସବୁ, କାହିଁକିନା ଯେତେବେଳେ ବନ୍ଧ ତିଆରି ହଉଥିଲା, ଆପଣ ଏଇ ଯୋଉ ହୀରାକୁଦ ନଦୀ ବନ୍ଧ, ସେତେବେଳେ ବଳଦ ଶାଗୁଆନ କାଠ ବଳଦ ଆସୁଥିଲା ପଞ୍ଜାବରୁ। ଶାଗୁଆନ କାଠ ବି ଏଠି ଅଛି, କିନ୍ତୁ ଶାଗୁଆନ କାଠ ବି ଆସୁଥିଲା ସିଆଡୁ କିଣା ହେଇକି ଆସୁଥିଲା।
ଆଚ୍ଛା ଆଚ୍ଛା
ଓଡିଆ ମାନେ କେବଳ ମଜୁରିଆ। କଣ୍ଟ୍ରାକ୍ଟର କିଏ ସେ? ନା ପଞ୍ଜାବୀ।
ଅଣ ଓଡ଼ିଆ, ପଞ୍ଜାବୀ। ଆଉ
ଦୋକାନ କିଏ କରିବ? କୁମୁଟି କରିବ। ବଡ ଦୋକାନ କାହାର ନା ଗୁଜୁରାଟୀ ମାରବାଡି ମାନଙ୍କର। ତେଣୁ ସେମାନେ କଣ କଲେ ନା ଗୋଟେ ଚକ୍ରାନ୍ତ କରିକି ଯେତେବେଳେ କେନାଲ କୂଳ କୂଳ ଜମି ଗୁଡାକ ସବୁ ତାଙ୍କ ଅକ୍ତିଆରରୁ ପଳେଇଗଲା। ଏପଟେ ଜମି ଗଲା ବୁଢୀ ଅଞ୍ଚଳ, ଆଜି ବି ଲୋକମାନେ କ୍ଷତିପୂରଣ ପାଇନାହାନ୍ତି। ସେପଟେ ଯୋଉ ଜମି ଗୁଡେ ଚାଷ ଜମିରେ କେନାଲ ଗୁଡା, ତାକୁ ମଧ୍ୟ ସେମାନେ ଶାଗ ମୁଛ ଦରରେ ବିକ୍ରି କରିଦେଲେ, ସେଗୁଡା ମଧ୍ୟ ତାଙ୍କ ହାତରୁ ପଳେଇଗଲା। ନା ଶିକ୍ଷା ବି ନାହିଁ, ସେମାନେ ହେଇଗଲେ ସେଠି ମୂଲିଆ ହେଲା। ମୂଲିଆର ତ କିଛି ନିଜସ୍ୱ ନାହିଁ। ତେଣୁ ସହଜ ଆଦିବାସୀ ଦିନ ଯାକ ଖଟିବେ, ତାଙ୍କର ଅସୁବିଧା କିଛି ନାହିଁ, ଖଟିବା ପରିଶ୍ରମ କରିବା ସେ ଜାତିରେ ସେ, ଆଉ ସବୁ ଯାକ ଆଦିବାସୀ ହେଉଛି ସେ ସ୍ଥାନରେ। ତେଣୁ ତାଙ୍କର ଶିକ୍ଷା କଥା କେହି ବୁଝିଲେ ନାହିଁ। ତେଣୁ ଦାରିଦ୍ର୍ୟଟା ବଢିଲା। ସହର ତିଆରି ହେଇଥିଲା, ସେଠି ଆସିଲା ପ୍ରାଚୁର୍ଯ୍ୟ, ଗ୍ରାମାଞ୍ଚଳରେ ହେଲା ଦାରିଦ୍ର୍ୟ।
ଆମର କୋଉଟା କୋଉଠି ତ ଓଡ଼ିଶା ସରକାର ଦାୟୀ। ମାନେ ଯୋଉମାନେ ଏଠି ସହର ଅଞ୍ଚଳରେ ବସିକିରି ଏସି ରୁମରେ ବସିଥିଲେ, ସେମାନେ ସେଇମାନଙ୍କ କଥା ବୁଝିପାରିଲେନି, ସେଥିପାଇଁ ତ ଏ ଯୋଉ କୁସଂସ୍କାରଟା ବଢିଛି।
ମୁଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଦାୟୀ, ଯୋଉଥିପାଇଁ ସେମାନେ ଆଜି କଟକିଆ କାହିଁକି କହୁଛନ୍ତି? ଯେତେବେଳେ ଏଇ କଥାଟା ଉଠିଲା, ସେତେବେଳେ କଟକ ଥିଲା ରାଜଧାନୀ। କାହିଁକିନା କଟକରେ ଡିସିସନ ହଉଥିଲା, ସମ୍ବଲପୁରରେ କଣ ହବ, ନୂଆପଡ଼ାରେ କଣ ହବ, ସେ ଡିସିସନ ହଉଥିଲା କଟକରେ। ତେଣୁ କଟକ ରାଜଧାନୀରୁ ଯୋଉ ଭୁଲ ଯାଉଥିଲା, ସେଇଟା ହିଁ ତାଙ୍କୁ ଗୋଟେ ଆକ୍ରୋଶ ତିଆରି କଲା ସାଧାରଣ ଲୋକ ଭିତରେ। ତ ସେଇଠି ଗୋଟେ ତାର ସୁଯୋଗ କିଏ ନେଲେ ନା କିଛି ଶିକ୍ଷିତ ବ୍ୟକ୍ତି ଏବଂ କିଛି ଯେଉଁମାନଙ୍କ ଉଚ୍ଚାକାଂକ୍ଷୀ, ଉଚ୍ଚାଭିଳାଷ ଯେଉଁମାନେ ଅଛି, ସେଇମାନେ ତାର ଫାଇଦା ନେବା ପାଇଁ ଚେଷ୍ଟା କଲେ। ସେଇ ଯୋଉ ଫାଇଦା ନେବା ପାଇଁ ତାଙ୍କୁ ସହଯୋଗ କିଏ କଲେ? ତାଙ୍କ ପାଇଁ ତ ପଇସା, ଶିକ୍ଷିତ ଲୋକଙ୍କର ପଇସା ନଥାଏ, ବୁଦ୍ଧିଟା ଅଛି, ପଇସା ଦେବା ପାଇଁ ଆଗେଇ ଆସିଲେ କିଏ? ସେ ବେପାରୀ ଦଳ।
ବେପାରୀ ଦଳ ସବୁ ଅଛନ୍ତି, ବିଜନେସ ମାଇଣ୍ଡେଡ ଲୋକ ଯେଉଁମାନେ
କାହିଁକି ମୁଁ କହୁଛି, ମୁଁ 2010 କଥା ମୋର ମନେ ପଡୁଛି, ଯେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ମୁଁ ବଲାଙ୍ଗୀରର ବଙ୍ଗୋମୁଣ୍ଡା ଅଞ୍ଚଳରେ ବୁଢ଼ୀପଦର ବୋଲି ଗାଁରେ ଆମେ ଗଲୁ। ସେଠି ଲୋକମାନଙ୍କର ଯୋଉ ଆଗ୍ରହ, ଗାଁ ଲୋକମାନଙ୍କର, ତାଙ୍କ ଗାଁରେ ଗୋଟେ ବିଶ୍ୱବିଦ୍ୟାଳୟ ହବ, ସେ ବିଦ୍ୟାଳୟ ମାଡ଼ି ନାହାନ୍ତି, ତାଙ୍କ ଗାଁରେ ବିଦ୍ୟାଳୟଟିଏ ନାହିଁ, ବିଶ୍ୱବିଦ୍ୟାଳୟ ତିଆରି ହବ, ଏତେ ଖୁସି। ଆମେ ଆସିକି, ମୁଁ ରହୁଥିଲୁ ବଙ୍ଗୋମୁଣ୍ଡାରେ, ବଙ୍ଗୋମୁଣ୍ଡାରେ ଆସି ବସିଛୁ, ସେଠୁ ସାଙ୍ଗେ ସାଙ୍ଗେ ଫୋନ ଆସିଲା, ଏଇ କୋଶଳବାଦୀ ଆସିକି ଲୋକଙ୍କୁ ବୁଝାଉଛନ୍ତି ଯେ ତମେ ତାକୁ କାହିଁକି ଗାଁରେ ପୁରେଇ ଦଉଛ, ତାଙ୍କୁ ବିରୋଧ କର। ଆମେ ଓଡ଼ିଆକୁ ଏଠି କରେଇଦେବା ନାହିଁ।
ଉପକୂଳବର୍ତ୍ତୀ ଓଡ଼ିଶାର ଯୋଉ ଓଡ଼ିଆଟା, ମାନେ କଟକିଆ ଯୋଉ ଯାଇଛନ୍ତି।
ଓଡ଼ିଆଟା ରହିବ। ହଁ, କଟକିଆ ଆସି ତ ଅସୁବିଧା କରୁଛନ୍ତି, ତ ଏଠି ସେଇଟା ସମ୍ଭବ ନୁହେଁ। ଏଠି ଓଡ଼ିଆ ଭାଷା, ଏଠି କୋଶଳ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ତା ସକାଳୁ, ତାପରେ ତ ସକାଳୁ ଆମକୁ ସ୍ୱାଗତ ସଙ୍ଗେ ସେ ଗାଁରେ ଯିଏ ଭଡ଼ା ପାଲ ଇଏ କରୁଥିଲା, ସିଏ ଆସିକି ପାଲ ଟାଙ୍ଗିଦେଲା, ମାଇକି ଯାହାର ସେ ମାଇକି ଆଣି ଲଗେଇଦେଲା, ଖାଇ ଘରୁ ଘରୁ ଚାଉଳ ପତ୍ର ଆଦାୟ କରିକି ଗୋଟେ ଭୋଜି କରିଦେଲେ।
କଲେକ୍ସନ କରିକି ହଁ, ବେଶ।
ଏବଂ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଡାକିଥିଲୁ, କଲେକ୍ଟରଙ୍କୁ ଡାକିଥିଲୁ। କଲେକ୍ଟରଙ୍କର ଗୋଟେ ଜରୁରୀ କାମ ଯେହେତୁ ସେଦିନ ନୂଆ ବର୍ଷଟା, ଜାନୁଆରୀ 1, ସେ ଅଲଗା କାମ ରହିଗଲା। ସେ ପଠେଇଲେ ଜିଲ୍ଲା ଶିକ୍ଷା ଅଧିକାରୀକୁ। ଜିଲ୍ଲା ଶିକ୍ଷାଧିକାରୀ ଆସିଲେ, ଆମ ସହିତ ବସିଲେ, ଲୋକମାନଙ୍କ ସହିତ ମିଶିଲେ, କୀର୍ତ୍ତନ ବି ହେଲା। ଏବଂ ସେଇଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି କରିବାର ଗୋଟେ ପରିକଳ୍ପନା ଆମେ ତିଆରି କରିଦେଲୁ। ଏବଂ ତାକୁ ସମର୍ଥନ କିଏ କଲେ? ସେ ଗାଁ ଲୋକମାନେ। କାହାକୁ ବିରୋଧ କଲେ? କୋଶଳୀ ଆନ୍ଦୋଳନକୁ ବିରୋଧ କଲେ।
ବଲାଙ୍ଗୀର ଲୋକମାନେ ସମର୍ଥନ କରିଥିଲେ।
ପୁରା ସମର୍ଥନ, ସାଧାରଣ ଲୋକମାନେ।
ଏଇଟା କୋଉ ମସିହାର କଥା? 2010?
2011 ମସିହା।
11 Okay okay.
1/1/2011। ସେଇ ସମୟରେ ଆମେ ଦେଖୁଛୁ, ଯୋଉ ଲୋକମାନେ ବିରୋଧ କରୁଥିଲେ ତାଙ୍କ ପଛରେ କିଏ ଥିଲେ ନା ସେଇ ବଙ୍ଗୋମୁଣ୍ଡା ସହରରେ ବ୍ଲକର ଯୋଉ ଛୋଟିଆ ଛୋଟିଆ ସହରରେ ଯୋଉମାନେ ଦୋକାନ କରିଛନ୍ତି ମାରୱାଡି ମାନେ। ଜଣା ପଡିଗଲା, କାହିଁକିନା ଗାଁ ଲୋକ ସବୁ ସରଳ, ସେ ସବୁ କହିଦେଲେ। ସେମାନେ ପଇସା ଖର୍ଚ୍ଚ କଲେ, ପଇସା ଖର୍ଚ୍ଚ କରିକି ଏ ଲୋକଙ୍କୁ ପଠେଇଦେଲେ, ତମେ ଏମାନଙ୍କୁ ଘଉଡ଼ାଅ। କାହିଁକି ନା ରାତି ପାହିଲେ ଯଦି ଆମେ ସେଠି ବିଶ୍ୱବିଦ୍ୟାଳୟଟେ ହଉଛି, ସେଠିକାର ଭୂଗୋଳ ବଦଳିଯିବ, ଶିକ୍ଷାର ନୂଆ ଦିଗ ଆସିଯିବ, ଲୋକ ସଚେତନ ହେଇଯିବେ।
ଲୋକ ସଚେତନ ହେଇଯିବ।
ମାରୱାଡି ମାନେ ସେଠି ଯୋଉ ପ୍ରକାର ସମସ୍ୟା ତିଆରି କରୁଛନ୍ତି, ଶୋଷଣ କରୁଛନ୍ତି, ସେ ଶୋଷଣଟା ଆପେ ଆପେ ବନ୍ଦ ହେଇଯିବ। ତେଣୁ ସେଇଟା ଗୋଟେ କୋଉଠି ନା କୋଉଠି, ମୁଁ ଏଟାକୁ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି କଥା କହୁନି, କେତେ ଲୋକଙ୍କ ଯୋଉମାନେ ଅଛନ୍ତି, ସମସ୍ତେ ସବୁ ମାରୱାଡି ମାନେ ସେୟା ନୁହନ୍ତି, କିଛି ଅଛନ୍ତି ଯୋଉମାନେ ଏବେ ବି ତାଙ୍କର ଲିଙ୍କ ରହିଛି, ତାଙ୍କର ମୂଳ ନିବାସ ସହିତ ତାଙ୍କର ଲିଙ୍କ ରହିଛି ଏବଂ ସେମାନେ ଓଡ଼ିଶାକୁ ଗୋଟେ ନିଜର ଭୂମି ଭାବରେ ଦେଖିନାହାନ୍ତି, ଗୋଟେ ବ୍ୟବସାୟ କରିବାର ଗୋଟେ ଭିତ୍ତିଭୂମି ଗ୍ରହଣ କରୁଛନ୍ତି।
ଭିତ୍ତିଭୂମି ହିସାବରେ ସାର୍, ଏପର୍ଯ୍ୟନ୍ତ ଆପଣଙ୍କ କଥାରୁ ବୁଝା ପଡ଼ିଲା ଯେ କୋଉଠି ନା କୋଉଠି ଗାଉଁଲି ଲୋକ ବା କମ ଶିକ୍ଷିତ ଲୋକଙ୍କୁ ଗୋଟେ ଉଚ୍ଚ ପଦବୀରେ ଥିବା ବା ବିଜନେସ ମାଇଣ୍ଡେଡ, ବିଜନେସ କ୍ଲାସର ଅଣଓଡ଼ିଆ ଲୋକମାନେ ପ୍ରଭାବିତ କରୁଥିଲେ କୋଉଠି ନା କୋଉଠି, because ତାଙ୍କର କିଛି ସ୍ୱାର୍ଥ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 2020 ପରଠାରୁ ବା ବର୍ତ୍ତମାନର ରାଜନୀତି ପୃଷ୍ଠଭୂମି ଯାହା ଅଛି ଆମ ଓଡ଼ିଶାରେ, even quite literate people are also demanding for a Kosala state. ତା କାରଣଟି କ'ଣ? ତ ଲିଟରେଟ୍ ଲୋକଗୁଡ଼ା ତ ବୁଝି ଯାଇପାରିବେ ନା। ସେମାନେ କହୁଛନ୍ତି ହାଇକୋର୍ଟ ନାହିଁ, ଆମର ଏପଟେ ଡେଭଲପମେଣ୍ଟ କିଛି ହେଇନାହିଁ, ଆମର ବିଜେଡି ସରକାର କିଛି ବୁଝିଲା ନାହିଁ, ହଁ, ସରକାର ଚେଞ୍ଜ କରିଦିଆଯାଉ। ଯାହା ସରକାର ଚେଞ୍ଜ ହେଇଗଲା ଅଲଗା କଥା।
କୋଶଲ ରାଜ ଆମକେ ଫେରେଇ ଦିଅନ୍। ଯଦି ଆମର ଅଧିକାର ନେଇ ଦିଆଯିବା, ସରକାରରୁ ଛିନି କରି ଆନମୁ, ସରକାର ବାଧ୍ୟ ହେଇ କରି ଆମର କୋଶଲ ରାଜ ଫେରେଇ ଦେବେ।
ଲିଟରେଟ୍ ଲୋକଙ୍କର କାହିଁକି ମାନେ କୋଶଳ ଷ୍ଟେଟ୍ ପ୍ରତି ସମର୍ଥନ ରହିଛି? ତାର ରିଜନ କ'ଣ ଅଛି?
ଜନତା ଦଳ ଯେତେବେଳେ ଆସିଲା, ମୁଁ ସେଇ କଥାଟାକୁ ଆଉ ଥରେ ଆରମ୍ଭ କରୁଛି। କଂଗ୍ରେସ ସମୟରେ ଯେତେବେଳେ କେବିକେ ଯୋଜନାଟି ଆରମ୍ଭ କରାଗଲା, ସେଥିରେ ବି ବିଫଳତା ହେଲା। ସେଥିରେ ବି ଯାହା ସେଇଆ, ଯୋଉ 15% ରହୁଥିଲା କି ଆଉ 20 5% ଅଧିକା କାମ ହେଇଛି, କିନ୍ତୁ ତଥାପି ଦାରିଦ୍ର୍ୟ ରହିଲା। ଯୋଉଥିପାଇଁ ଗୋଟେ ଘଡ଼େଇ କମିଟି ତିଆରି କଲେ ବିଜୁ ପଟ୍ଟନାୟକ ଯେତେବେଳେ ସରକାରକୁ ଆସିଲେ, ଜନତା ଦଳ ସରକାର ଆସିଲେ। ସେଇ ଘଡ଼େଇ କମିଟି ସେତେବେଳେ ଯୋଉ ଅର୍ଥନୈତିକ ଅସମାନତା ଦେଖେଇଥିଲା, ସେ ଅସମାନତାକୁ ନେଇକି ସେ ଗୋଟେ ପ୍ରସ୍ତାବଟେ ସେଠି ଦେଇଦେଲେ ଯେ ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ରାଜନୈତିକ କାହିଁ କେବିକେ କାଟେ, କଂଗ୍ରେସ ଜନତା ଦଳ ଯୋଉ ଲଢେଇ ଥିଲା, ତାକୁ କଂଗ୍ରେସ କରିଥିଲା କେବିକେ ଯୋଜନା, କେବିକେକୁ କାଟିବା ପାଇଁ ରାଜ୍ୟସ୍ତରୀୟ ଗୋଟେ ଯୋଜନା ଏମାନେ ତିଆରି କରିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଜି ଓଡ଼ିଶା ବିଭାଜନର ଗୋଟିଏ ରେଖା ସେଇଠୁ ତିଆରି ହେଇଗଲା। ପ୍ରଥମ କରି ଓଡ଼ିଶାରେ ଗୋଟେ ଓଡ଼ିଆ ମାନସିକତା, ଯୋଉ ଅସ୍ମିତା କଥା କୁହାଯାଇଛି, ଅସ୍ମିତା 24ରେ ସୃଷ୍ଟି ହେଇନଥିଲା। ଅସ୍ମିତା ପ୍ରକୃତରେ ସୃଷ୍ଟି ହେଇଥିଲା 2000 ମସିହାରେ।
କଂଗ୍ରେସକୁ ହଟେଇବା, ଗୋଟେ ଜାତୀୟ ଦଳକୁ ହଟେଇବା ପାଇଁ ଗୋଟିଏ ଆଞ୍ଚଳିକ ଦଳ, ଯୋଉଟା ବିଜୁ ପଟ୍ଟନାୟକ ଚାହିଁଲେ ବି କରିପାରୁନଥିଲେ, ସେଇଟା କରିକି ଦେଖେଇଦେଲେ କି ସେ ତାଙ୍କ ପୁଅ। ଯୋଉଦିନ ଷଢ଼େଇକଳା ଖରସୁଆ ଚାଲିଗଲା, ଟାଟା ଆମ ହାତରୁ ଚାଲିଗଲା। ଏବଂ ଟାଟା ଚାଲିଗଲାନି ଯେ ଆମର ରୋଜଗାରିଆ ପୁଅଟି ଆମ ହାତରୁ ଚାଲିଗଲା। ତେଣୁ ଯେତେବେଳେ ବିହାର ରୋଜଗାରିଆ ପୁଅକୁ ପାଇଛେ, ଛାଡ଼ିବାର ନାହିଁ। କିନ୍ତୁ ଲାଲୁ ଆଉ ବିଜୁ ପଟ୍ଟନାୟକ ଭିତରେ ଯୋଉ ଘନିଷ୍ଠ ସମ୍ପର୍କ ଥିଲା, ସେଇ ସମୟରେ ଗୋଟେ ପ୍ରାୟ ଗୋଟେ ଅଲିଖିତ ଚୁକ୍ତି ଥିଲା, ଯେତେବେଳେ ତ ନିଶ୍ଚିତ ଝାଡ଼ଖଣ୍ଡ ନିଶ୍ଚିତ ରାଜ୍ୟ ହବ, ସେଇ ସମୟରେ ଗୋଟେ ମୌକା ଅଛି ଯେ ତମେ ଝାଡ଼ଖଣ୍ଡ ଛତିଶଗଡ଼ଟାକୁ ତମ ରାଜ୍ୟରେ ମିଶେଇ ଦେଇ ଗୋଟେ ଇଏ କରିକି ନେଇଯିବ, କାରଣ ଏଇଟା ଗୋଟେ ବେଆଇନ ଭାବରେ ବି ଯାଇଛି। କାରଣ ଆପଣ ଯଦି ସୁପ୍ରିମକୋର୍ଟ, ସ୍ୱାଧୀନ ଭାରତର ପ୍ରଥମ ଏକ ନମ୍ବର କେସ୍ଟା ହଉଛି ଷଢ଼େଇକଳା ରାଜା କେସ୍ କରିଥିଲେ ସୁପ୍ରିମକୋର୍ଟରେ ଯେ ଆମକୁ ଅନ୍ୟାୟ ଭାବରେ ବିହାର ସହିତ ମିଶା ହେଇଛି, ଆମକୁ ଓଡ଼ିଶା ସହିତ ମିଶାଯାଏ। ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଯେତେବେଳେ 2000 ମସିହାରେ ନବୀନ ପଟ୍ଟନାୟକ ଆସୁଛନ୍ତି, ସେ ଗୋଟେ କମିଟି ତିଆରି କଲେ। ଆଡଭାନୀଙ୍କ ସହିତ ନବୀନ ପଟ୍ଟନାୟକର ଭଲ ସମ୍ପର୍କ ଥାଏ, ବାଚସ୍ପତି ଥାନ୍ତି ଶରତ କର, ତାଙ୍କ ନେତୃତ୍ୱରେ ଗୋଟେ ସର୍ବଦଳୀୟ କମିଟି କରି ପଠାଇଲେ। ଓଡ଼ିଶାରେ ସହିତ ଷଢ଼େଇକଳା ମିଶାଇବା ପାଇଁ ଯୋଉ ଦଳଟି ଦାବି କରୁଥିଲା, ସେଇ ଦଳଟି ପରବର୍ତ୍ତୀ ସମୟରେ କୋଶଳ ଆନ୍ଦୋଳନ ଗୋଟେ ଭିତ୍ତିଟି ତିଆରି କରିଦେଲା। କାହିଁକି ନା ଏଇ ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ତିଆରି ହେଲା ଏଇ ସମୟରେ, ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତିଆରି ହେଲା ଯୋଉ ଅଞ୍ଚଳକୁ ନେଇକି, ସେଇ ଅଞ୍ଚଳକୁ ନେଇକି ପରବର୍ତ୍ତୀ ସମୟରେ ଦାନା ବାନ୍ଧିଲା କୋଶଳ ଆନ୍ଦୋଳନ। ଏବଂ 2009 ମସିହାରେ ଗୋଟେ ସବୁଠୁ ବଡ଼ ଭୟଙ୍କର ସ୍ଥିତି ଗୋଟେ ଥିଲା। ରାଜେନ୍ଦ୍ର କଲେଜ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର କଲେଜ ଛାତ୍ର ନେତାମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର। 91 ମସିହା ଜନଗଣନା କଥା କହୁଛୁ, ଭାରତ ସରକାର ଯୋଉ ଜନଗଣନା ନେଲେ, ସେତେବେଳେ ସମ୍ବଲପୁରୀ ଭାଷା ସମଗ୍ର ଭାରତରେ 40,519 ଜଣ କହୁଥିଲେ।
ମାତ୍ର?
ମାତ୍ର। 40,519 ଭିତରୁ ଓଡ଼ିଶାରେ କହୁଥିଲେ 40,100। ତା ମାନେ ଓଡ଼ିଶା ବାହାରେ ଆଉ 400 ଲୋକ କହୁଥିଲେ। ଏବଂ ସେଇ ସମୟରେ, ସେଇ 1991 ଜନଗଣନାରେ ଭତ୍ରୀ, ଯୋଉଟା ପଶ୍ଚିମ ଓଡ଼ିଶାର ଆଉ ଗୋଟେ ପ୍ରମୁଖ ଭାଷା, 2,18,073 ଜଣ କହୁଥିଲେ ଭତ୍ରୀ ଭାଷା। ସେଇ ସମୟରେ ଆଉ ଗୋଟିଏ ଭାଷା ହଉଛି ଭୂଇଁଆ। ଭୂଇଁଆ ସେମିତି 2,07,793 ଲୋକ କହୁଥିଲେ। ଦେଖନ୍ତୁ, ସେଠି 91 ଜନଗଣନା ଅନୁସାରେ ସମ୍ବଲପୁରୀ ଭାଷା କହୁଥିବା ଲୋକ ସଂଖ୍ୟା ମାତ୍ର 40,000।
ମତେ ସାର୍ ଗୋଟେ କଥା କୁହନ୍ତୁ, ଏ ଯୋଉ ଭତ୍ରୀ, ଭୂମିଜ, ସମ୍ବଲପୁରୀ, ଏଗୁଡା କଣ ସବୁ ମିଶିକି କୋଶଳୀ ଭାଷା କୁହାଯିବ କି?
ନା, ମୁଁ ସେଇ କଥା କହୁଛି। ସେଠି ଯୋଉ ଆଦିବାସୀ ମାନେ ରହିଲେ, ଯୋଉମାନେ ସେ ମୂଳ ନିବାସୀ, ଯୋଉମାନଙ୍କ ପାଇଁ ଓଡ଼ିଶା ମାନେ, କାହିଁକିନା କଳିଙ୍ଗ ଯୁଦ୍ଧରେ ଯୋଉ ଆଟବିକ କଥା ସବୁ ଲେଖିଛନ୍ତି, ଏଇମାନେ ହଉଛନ୍ତି ସେ ଆଟବିକ, ଯୋଉମାନେ ଯୁଦ୍ଧ ନିପୁଣ ଥିଲେ, ଯୋଉମାନେ ପଶ୍ଚିମ କବାଟ ବୋଲି ମୁଁ ତାଙ୍କୁ କହେ। ସେମାନେ ପଶ୍ଚିମ ଓଡ଼ିଶା ନୁହଁ, ସେ ପଶ୍ଚିମ କବାଟ।
ଆଚ୍ଛା, ଯୋଉ ଦକ୍ଷିଣ କବାଟ, ପଶ୍ଚିମ କବାଟ।
ସେମାନଙ୍କ କାମ, ସେମାନେ ପ୍ରକୃତରେ ଓଡ଼ିଶାର ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ସତ ଯେମିତି ସେ ସେଠି ରହିଛନ୍ତି ଏବଂ ଘନିଷ୍ଠ ସମ୍ପର୍କ ଥିଲା।
ଓକେ ଓକେ
ଜଗନ୍ନାଥ ହଉଛି ତାଙ୍କର ଗୋଟିଏ ଇଷ୍ଟ ଦେବତା। ଏମାନେ ଆଜି କହୁଛନ୍ତି ରାମ କୋଶଳ, ରାମକୁ ଯୌତୁକ ଆଧାର ଦିଆହେଇଥିଲା ଦକ୍ଷିଣ କୋଶଳ, ତେଣୁ ଏଠି ଆମେ ଆମର ଇଷ୍ଟ ଦେବତା ହଉଛନ୍ତି ରାମ। ଏଇଭଳିଆ ଭ୍ରାନ୍ତ ଧାରଣା ସେମାନେ ଯୋଉ ତିଆରି କରୁଛନ୍ତି।
ଏଇଟା କଣ ମିଥ୍ୟା ସାର୍, ଯୋଉ ରାମଙ୍କୁ କାହାଣୀ ଯୋଡି ଦିଆଯାଉଛି?
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ରାମ ଘର କୋଉଠି, କୋଶଳ କୋଉଠି, ଦକ୍ଷିଣ କୋଶଳ କୋଉଠି, ରାମଙ୍କ ସହିତ ସମ୍ପର୍କ କଣ ଅଛି? କୌଣସି ଐତିହାସିକ ବା ସେମିତି ପୌରାଣିକ କିଛି ନାହିଁ।
ମାଇଥୋଲୋଜିକାଲ ଏଭିଡେନ୍ସ କିଛି ସେମିତି ନାହିଁ?
ଗୋଟେ ଗାଁକୁ କୁହାଯାଏ, ମୁଁ ଯାଇଛି ଯେତେବେଳେ ଆପଣଙ୍କର ଆମର ରାୟପୁର ଝରିଆଲ ପାଖରେ, ସେ କହିଲେ ଏଇ ଗାଁଟା ହଉଛି କି ତୁଠ ଗୋଟେ କୁହାଯାଏ, କହିଲେ ସୀତା ତୁଠ ନା କଣ ଗୋଟେ, ଏଇ ହଳଦୀ କଣ ହଳଦୀ ଇଏ ତୁଠ କଣ କଣ ଏମିତି ଗୋଟେ କଣ ତାଙ୍କୁ କହିଲେ। ମତେ ବୁଝେଇଲେ, ମୁଁ ହସିଲି। ମୁଁ କହିଲି, ଏକ ଅଦ୍ଭୁତ କଥା, ସୀତା ଘର ସେଠି, ରାମ ଘର ସେଠି, ସିଏ ଯୌତୁକ ଆଗରେ ଏଠି କାହିଁକି ଦେବେ ତାଙ୍କ ସହିତ? ଏଇଟା ସେତେବେଳେ ତ କଳିଙ୍ଗ ଭିତରେ ଏଇଟା ଥିଲା। ତେଣୁ କଳିଙ୍ଗ ସେତେବେଳେ ସବୁଠୁ ଶକ୍ତିଶାଳୀ ରାଜ୍ୟ ଥିଲା, ଯାହାକୁ ଆଜି ବି ମେଗାସ୍ଥେନିକ୍ସଙ୍କ ଇଣ୍ଡିକା ଗ୍ରନ୍ଥରେ ଲେଖା ହେଇଛି କେତେ ସ୍ପଷ୍ଟ ଭାବରେ। ପୂର୍ବ ବିଜୟ କରିସାରିଲା ପରେ ପଚାରୁଛନ୍ତି ଆଲେକ୍ଜାଣ୍ଡର ଯେ ଗଙ୍ଗା ନଦୀର ଆରପଟେ କୋଉ ରାଜ୍ୟ ଅଛି? ସେତେବେଳେ ପୁରୁ ତାକୁ ଉତ୍ତର ଦଉଛନ୍ତି, ଗଙ୍ଗା ନଦୀର ଆରପଟେ ଗଙ୍ଗାରିଡେ କଳିଙ୍ଗର 3000 ହସ୍ତି ସେନା
ମୃତ୍ୟୁ ପାଇଁ ଅପେକ୍ଷା କରୁଛନ୍ତି।
ମୃତ୍ୟୁ ପାଇଁ ଅପେକ୍ଷା କରିଛନ୍ତି। ଏଇ ଶବ୍ଦଟା ଏତେ ଭୟ ସୃଷ୍ଟି କଲା ଗ୍ରୀକ ସେନାଙ୍କ ଭିତରେ, ସେମାନେ ଆଉ ଆଗକୁ ଯିବା ପାଇଁ ବିଲକୁଲ ରାଜି ହେଲାନି। ତାକୁ ବି ଆଲେକ୍ଜାଣ୍ଡର ମନେଇ ପାରିଲେ ନାହିଁ।
ପଛଘୁଞ୍ଚା ଦେଲେ।
ସିଏ କିଏ ଜଳପଥରେ ଗଲା, କିଏ ସ୍ଥଳପଥରେ ଗଲା, ଯାହାର ଦୁଃଖରେ ଭାଙ୍ଗି ପଡିକି ଆଲେକ୍ଜାଣ୍ଡର ମଧ୍ୟ ସେଇ ବାଟରେ ଚାଲିଗଲେ।
Alexander the not great, Alexander the biggest fool then.
ତେଣୁ ଏଇଭଳିଆ ସ୍ଥିତିରେ କଳିଙ୍ଗକୁ ଡରୁଥିବା ରାଜା, କୋଶଳ ରାଜା ଆସି କଳିଙ୍ଗକୁ ଅଧିକାର କରିକି ଏଠି ଦକ୍ଷିଣ କୋଶଳ ସେ ନବ ଯୌତୁକ ଇଏ କରିବାକୁ, ଏସବୁ ଗୋଟେ ଏଭଳିଆ ଉଦ୍ଭଟ କାହାଣୀ କେବଳ ପାଗଳମାନେ କରନ୍ତି।
ସାର୍, ମତେ ଗୋଟେ କଥା କୁହନ୍ତୁ, ଏଠି ଗୋଟେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକ ଦାବି କରୁଛନ୍ତି ଯେ ତମ କଟକିଆ ଓଡ଼ିଆ ଭାଷା ଯେତିକି ପୁରୁଣା, ଆମ କୋଶଳୀ ଭାଷା ବି ସେତିକି ପୁରୁଣା। ଏଇଟା କଣ ସତ୍ୟ? କୋଶଳୀ ଭାଷା ବୋଲି ଗୋଟେ କିଛି ଅଛି କି ଆକ୍ଚୁଆଲି?
ଆଜି ପର୍ଯ୍ୟନ୍ତ କୌଣସି କୋଶଳୀ ଭାଷା ନାହିଁ। ଲୋକ ହସୁଛନ୍ତି। ଆପଣ ମୁଁ ଯୋଉ ଜନଗଣନା ଆମର ଭାଷାଟା ରହିଛି, ତାର ପ୍ରମାଣଟା ପ୍ରଥମେ 1881ରେ ଯୋଉ ଜନଗଣନା ଆରମ୍ଭ ହେଲା, ଇଂରେଜମାନେ ଆରମ୍ଭ କରିଥିଲେ। ପ୍ରଥମ କରି 1891 ଜନଗଣନାରେ ସମ୍ବଲପୁରୀ ଭାଷାଟିକୁ ସେମାନେ ରଖିଲେ। ଯେହେତୁ ସମ୍ବଲପୁରୀ କହିଲେ କୋଉଟା? ସମ୍ବଲପୁରୀ ସହରର ଭାଷା। ମୁଁ
ଏ ଯୋଉ କାଣା ହେଇଗଲା ସଜନୀ, ଏଇ ଯୋଉ ସେଇଟା ସମ୍ବଲପୁରୀ ଖାଇଛନ୍ ଯାଇଛନ୍ ଜିମି।
ନାଇଁ। ସେ ତ କୋରାପୁଟିଆ ଗୀତ ଚାଲି ଆସିଲା, କାହିଁକିନା ତା ଭିତରେ ଆମର ଏଠି ଉପକୂଳରେ, ମୁଁ ଯାଜପୁରିଆ, ମୋ ଘର ଯାଜପୁର। ଯାଜପୁର ଗାଁରେ ମୁଁ ଯେ ସମ୍ବଲପୁରରେ ମୁଁ ଥିଲି ବର୍ଷେ 2 ବର୍ଷ ସେଠି ଚାକିରି କରୁଥିଲି। ମୁଁ ସେଠି ଦେଖିଲି ସତ ଭାଷା ହିସାବରେ ଆମେ ତ ସବୁ ଶବ୍ଦ ସଂଗ୍ରହ କରିବା ଆମର ଗୋଟେ ଅଭ୍ୟାସ। ମୁଁ ଦେଖିଲି ଆମ ଗାଁରେ ଯୋଉ ଭାଷା କହୁଛନ୍ତି, ଯୋଉ ଶବ୍ଦ ବ୍ୟବହାର କରୁଛନ୍ତି, ସମ୍ବଲପୁରରେ ସେଇ ଭାଷା ବ୍ୟବହାର କରୁଛନ୍ତି।
କିନ୍ତୁ ତାଙ୍କର ହଳନ୍ତର ବ୍ୟବହାର ଅଧିକ।
ସାଲାବୁଢା ନାଇଁ, ତାର କାରଣଟା ମୁଁ କହିବି।
ହଳ ଜାଗାରେ ଲର
ସାଲାବୁଢା ଯୋଉ ଫିଲ୍ମଟି ମୁଁ ଦେଖିଲି, ସବ୍ୟସାଚୀ ମହାପାତ୍ର ଦେଖିଲି।
ଚଳଚ୍ଚିତ୍ର ସବ୍ୟସାଚୀ ମହାପାତ୍ର କରିଛନ୍ତି।
ଆଉ ଗୋଟେ କଥା, ସେ ଭୁଖା ପ୍ରଥମେ ଯୋଉ ସମ୍ବଲପୁରୀ ଫିଲ୍ମଟା କରିକି ସେ ଗୋଟେ ସବ୍ୟସାଚୀ ମହାପାତ୍ର ଯେତେବେଳେ ସାଲାବୁଢାଟି କଲେ, ମୁଁ ଦେଖିଲି, ସେତେବେଳେ ମୁଁ ଭାବିଲି ସମସ୍ତଙ୍କୁ ସମ୍ବଲପୁରୀ ଇଏ ତ ମୋ ଗାଁ କଥା, ତାର ଷ୍ଟୋରି, ପିକ୍ଚରାଇଜେସନ, ତାର ଯୋଉ ଡାଇଲଗ, ସବୁ ଗୁଡାକ ଲାଗୁଛି ଇଏ ତ ଆମ ଗାଁରେ ପୁରା ଆମ ଗାଁ ସଂସ୍କୃତି।
ବହୁତ ସୁନ୍ଦର ଫିଲ୍ମ, ହଁ।
ଏଇଆ ହିଁ ଘଟୁଛି।
କୌଣସି ଲାଙ୍ଗୁଏଜଟା ଟିକେ ବଙ୍କା ଥିଲା ବା
କିଛି ବଙ୍କା ନାହିଁ। କିଛି ବଙ୍କା ନାହିଁ। ଆମେ କେବଳ ଗାଁ ଭାଷାକୁ ଆମେ ନେଇନାହାନ୍ତି। ଆମେ ଉପକୂଳ ଅଞ୍ଚଳରେ ଗୋଟେ ନିପଟ ମଫସଲ ଅଞ୍ଚଳକୁ ଯଦି ଯିବା, ଯାହା ଯୋଉ ଭଳି ଭାବରେ କହୁଛନ୍ତି, ଯୋଉ କଥା, ଖାଲି ଗୋଟେ ଡିଫରେନ୍ସ କଣ ନା ଇଏ ହଳଦୀ ଲଗେଇଦେଲେ ସେତିକି, ନହେଲେ ଆଉ ପ୍ରାୟ ସମାନ। ଭାଷାଗତ ବିଭେଦ ନାହିଁ କହିଲେ ଚଳେ। ଆମେ କଟକ ବା ଏଇ ଯୋଉ ସହର ଉପକଣ୍ଠରେ ଯୋଉମାନେ ପାଠ ପଢିଛନ୍ତି, ଆମ ଭାଷାଟା ଅଲଗା। ଯାଜପୁର ଆଜି ବି ଲୁଣ କହୁଛନ୍ତି, ଆଉ ସେଟା ନୁଣ କହୁଛନ୍ତି। ମାନେ ବିଶେଷ କିଛି ପାର୍ଥକ୍ୟ ହିଁ ନାହିଁ।
ନୁଣ କହୁଛନ୍ତି।
ଦ୍ୱିତୀୟ କଥା ହେଲା, ଏମାନେ ଯୋଉ କୋଶଳ କଥାଟି ଆସିଲେ, ଏବେ କିଛି ରାଜନୈତିକ ଦଳ ମଧ୍ୟ ଥାଏ, ଯୋଉଟା ପ୍ରଥମ କଲି ଆମର ଦୁବେ ଆରମ୍ଭ କରିଥିଲେ, ତାପରେ ସେ ତ ବିଫଳ ହେଲେ। ନବୀନ ପଟ୍ଟନାୟକ ଯେତେବେଳେ ଆରମ୍ଭ କଲେ, ସେ କଥା ମୁଁ କହୁଥିଲି, ଆଦିବାସୀ ମାନଙ୍କର କଣ କଲେ, ପ୍ରତି ଇଏରେ ସେ ବିଭିନ୍ନ ପ୍ରକାର ତାଙ୍କ ସଂସ୍କୃତିକୁ ନେଇକି ସବୁ ଆରମ୍ଭ କଲେ ଉତ୍ସବ, ମାଣ୍ଡୋଇ ଫାଣ୍ଡୋଇ ସବୁ ବିଭିନ୍ନ ପ୍ରକାର ଆଦିବାସୀ ଇଏକୁ ନେଇ ସବୁ ଉତ୍ସବ କଲେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ। ଏବଂ ସେଇ ସମୟରେ ଦେଖାଗଲା ଯେ ପଶ୍ଚିମ ଓଡ଼ିଶାର ବିଦ୍ରୋହଟା, ଏ ଯୋଉ ବିଚ୍ଛିନ୍ନ ହବାର ଯୋଉ ପ୍ରଭାବଟା ଧୀରେ ଧୀରେ କମି ଆସୁଛି। ଏବଂ ସେଇ ସମୟରେ ବିଜେପି ବିଜେଡି ବିଚ୍ଛେଦ ଘଟୁଛି। ଗୋଟେ ରାଜନୈତିକ ଚାଲ ଆବଶ୍ୟକ ପଡୁଛି।
ହୁଁ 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 ହୁଁ
ସେ ସମୟରେ ଆଡଭାନୀ 2004 ମସିହାରେ ଯେତେବେଳେ ଆଡଭାନୀକୁ ପଚରାଗଲା, ସେ କହିଲେ ଯେ ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ଆମେ ସେପାରେଟ ଷ୍ଟେଟ୍ ପାଇଁ, ରାଜ୍ୟ ସରକାର ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ଯଦିଓ ସେତେବେଳେ ସେ ତିନିଟା ଷ୍ଟେଟ୍ କରିସାରିଲେଣି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ସେ କଲେ। ତେଣୁ ସେ ଜାଣିଛନ୍ତି ରାଜ୍ୟ ସରକାର କେବେ ବି ରାଜି ହେବେନି କରୁଛି। ମତେ ଆଜି ଗୋଟିଏ କଥା କୁହନ୍ତୁ, ସବୁଠୁ ବେଶୀ ଇଣ୍ଡଷ୍ଟ୍ରି କୋଉଠି ଅଛି?
ପଶ୍ଚିମ ଓଡ଼ିଶାରେ ଅବଭିୟସଲି।
ସବୁଠୁ ଧନୀ ଲୋକ କୋଉଠି ଅଛନ୍ତି?
ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶା। ସବୁଠୁ ଦାମୀ ଦାମୀ ଗାଡି ଆପଣ କୋଉଠି ପାଇବେ?
ମେ ବି ପଶ୍ଚିମ ଓଡ଼ିଶାରେ ଗାଡ଼ି ଉପରେ ଟିକେ ମୁଁ ଓକେ, ଅବଭିୟସଲି ଯୋଉଠି ରିଚ୍ ପିପୁଲ ଅଛନ୍ତି ମାନେ ଗାଡ଼ି ବି ସେଠି ଥିବ।
ମେ ବି ନାହିଁ। ମେ ବି ନାହିଁ, 100%। ଗାଡ଼ି ଅଛି।
100%, ୟେସ୍।
ରାସ୍ତାଘାଟ ଭଲ ଅଛି।
ହଁ ହଁ
ଆଉ ସେ ଯୋଉ ଆକାଶପଥ, ଜଳପଥ, ଜଳପଥ ଛାଡ଼ିଦେଲେ, ସ୍ଥଳପଥ ଆଉ ଆକାଶପଥ, ରେଳପଥ ବି ସବୁ ହେଇଗଲାଣି। ଆଜି ଭୁବନେଶ୍ୱରରୁ ଜଣେ ସକାଳ 6ଟାରେ ଯାଇକି 10ଟାରେ ସମ୍ବଲପୁରରେ ପହଞ୍ଚି ପାରୁଛି। କମ୍ୟୁନିକେସନ ଠିକ ଠାକ ହେଇଗଲାଣି। ସବୁଠୁ ବେଶୀ ଆପଣ ଚିନ୍ତା କରନ୍ତୁ, ପଦ୍ମଶ୍ରୀ, ବଡ଼ ବଡ଼ ଉପାଧି ବେଶୀ କୋଉଠି ପାଇଛନ୍ତି?
ପଶ୍ଚିମ ଓଡ଼ିଶାର ଲୋକମାନେ ଅଛନ୍ତି।
ପଶ୍ଚିମ ଓଡ଼ିଶାରେ ଖାଲି ହଳଧର ନାହିଁ, ସବୁଠୁ ଅଧିକ ରଙ୍ଗବତୀ ଗୀତରେ ଆପଣ କୋଉଠି ଏଠି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ଆଉ ବଡ଼ ବଡ଼ ହସ୍ତୀମାନେ ଅଛନ୍ତି।
ବଡ଼ ଏକ୍ସାମ୍ପଲ ହଉଛନ୍ତି ହଳଧର ନାଗ।
କେହି ପଦ୍ମଶ୍ରୀ ପାଇପାରିଲେନି, ଯିଏ ଓଡ଼ିଶୀ ସଙ୍ଗୀତକୁ ଗୋଟେ ନୂଆ ରୂପ ଦେଇଛନ୍ତି, ଆଧୁନିକ ସଙ୍ଗୀତକୁ ଦେଇଛନ୍ତି। କିମ୍ବା ଆମେ କହିପାରିବା ଏଠି ବହୁତ ଗୀତି କବିମାନେ ଅଛନ୍ତି, ଭଲ ଭଲ କବିମାନେ ଅଛନ୍ତି, ଭଲ ଭଲ ଚଳଚ୍ଚିତ୍ର। ଆମେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସଠୁ ଆରମ୍ଭ କରିକି ଅନ୍ୟାନ୍ୟମାନେ, ସେମାନେ ବି ମହମ୍ମଦ ମହସିନ ଆରମ୍ଭ ପଦ୍ମଶ୍ରୀ ପାଇନାହାନ୍ତି।
ପାଇନାହାନ୍ତି।
ଯୋଗ୍ୟ।
ନିଶ୍ଚିତ, ୱେଷ୍ଟର୍ଣ୍ଣ ଓଡ଼ିଶା is ମାନେ ଫୁଲ୍ ଅଫ୍ ଟ୍ୟାଲେଣ୍ଟ।
କିନ୍ତୁ ଏଥିପାଇଁ କାହାର ମନ ଦୁଃଖ ନାହିଁ। କିନ୍ତୁ ସେଠି ଦେଖ, ରଙ୍ଗବତୀ ଗୀତ ଯିଏ ଲେଖିଲା ସେ ପାଇଲା, ଯିଏ ଗାଇଲା ପାଇଲା, ଯିଏ ଅଭିନୟ, ସମସ୍ତେ ପାଇଗଲେ। ଖାଲି ଶୁଣିବା ଯୋଉ ଶ୍ରୋତା ଯିଏ ଅଛନ୍ତି ସେମାନେ ପଦ୍ମଶ୍ରୀ ପାଇବାଟା ବାକି ଅଛି। ଓଡ଼ିଶାର ଯେତେକ ଆମେ କହିବା ପ୍ରତିନିଧି, ଏଠି କଣ ପୂର୍ବ ଉପକୂଳକୁ ଅଧିକା ପଇସା ଦିଆଯାଉଛି, ପଶ୍ଚିମ ଉପକୂଳ ତାଙ୍କର ଏମପି ଏମଏଲଏ ଲାଡ଼ କମେଇ ଦିଆଯାଉଛି କି? ସବୁ ସମାନ ଦିଆଯାଉଛି।
ନିଶ୍ଚୟ।
ସେଠି ବି ଅଧିକା ଏମଏଲଏ ଏମପି ଅଛନ୍ତି।
ତ ଯଦି 1990 ଠାରୁ 2024 ଭିତରେ ଯଦି ଆମେ ପୁଣି ଅନୁଭବ କରୁଛନ୍ତି ଯେ ସେଠି ବିକାଶ ହେଇନାହିଁ, ସେଥିପାଇଁ ଦାୟୀ କିଏ ସେ?
ତାମାନେ ଏଠି ପଲିଟିକ୍ସ ଚାଲିଛି, ହାସ୍ୟାସ୍ପଦ କିଛି କଥା।
ସିଧାସଳଖ ସେଇ ଲୋକପ୍ରତିନିଧି ମାନେ ଦାୟୀ। ଯୋଉ ଜୟନାରାୟଣ ମିଶ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ଭଲ କଥା ଟିକେ ଉଠେଇଲେ। କହିଲେ ଯଦି କଳିଙ୍ଗ, ଉତ୍କଳ, କୋଶଳକୁ ନେଇକି ରାଜ୍ୟ ତିଆରି ହେଲା, ତାହେଲେ ସେ ଗୀତରେ ଏଇ ତିନିଟା ରହିବା କଥା, ନହେଲେ ଖାଲି ଉତ୍କଳଟା କାହିଁକି ରହିଲା? ସେ ଉତ୍କଳଟା ଆସିଲା କୋଉଠୁ? ତମରି ଅଞ୍ଚଳରୁ ଉତ୍କଳ ଆସିଛି। ଉତ୍କଳଟା ଆସେନି ଉପକୂଳର, ସେଟା ପୂର୍ବ ଓଡ଼ିଶାର ନୁହଁ। ଏଟା ସମ୍ପୂର୍ଣ୍ଣ ଭାବରେ ଐତିହାସିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ସବୁଯାକ ସେ ଉତ୍କଳ ଶବ୍ଦଟା, କାହିଁକିନା ଆମେ ଯଦି ଯଯାତି କେଶରୀ କଥା କହିବା, ଯିଏ ଆସିକି ଆସିଲେ, ସେ ସବୁ କୋଶଳ ରାଜ୍ୟ କଥା କୁହାଯାଉଛି। ସେ ଦକ୍ଷିଣ କୋଶଳ ସେ ଆସିଛନ୍ତି, ସେଇ ତ ଉତ୍କଳକୁ ବ୍ୟବହାର କରୁଛନ୍ତି ବେଶୀ। ତ ସେ କୋଉଠିକାର? ତାଙ୍କ ରାଜଧାନୀ କୋଉଠି ଥିଲା? ପଶ୍ଚିମ ଓଡ଼ିଶା। ତେଣୁ ପଶ୍ଚିମ ଓଡ଼ିଶା ଲୋକ କହିଲେ ଉତ୍କଳକୁ ବୁଝାଏ। ତେଣୁ ସେମାନେ ଉତ୍କଳକୁ ବିରୋଧ କରୁଛନ୍ତି ଏବଂ ତାଙ୍କର ଗୋଟେ ଭଲ କଥାଟେ ସେ ଆଲୋଚନାକୁ ଖୋରାକ ଯୋଗେଇ ଦେଲେ ଯେ ବର୍ତ୍ତମାନ ଲୋକ ଜାଣିବେ ଉତ୍କଳ କ'ଣ, କୋଶଳ କ'ଣ। ଗୋଟେ ଯୋଉଟାକି ଆମେ କହିପାରିବା ଏପର୍ଯ୍ୟନ୍ତ ଗୋଟେ ବୌଦ୍ଧିକ ଚର୍ଚ୍ଚା ହେଇନଥିଲା। କାହିଁକି ନା ଉପକୂଳ ଭାବୁଥିଲେ କାହିଁକି ସେ କଥାଟାକୁ ବେଶୀ ଘାଣ୍ଟିଲେ ସେମାନଙ୍କର ବେଶୀ ଇଏ ହବ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ସେ ଗୋଟେ ତିଆରି କରିଦେଲେ, ବର୍ତ୍ତମାନ ଗୋଟେ ଭିତ୍ତିଭୂମିଟେ ତିଆରି କରିଦେଲେ। ତମେ ଭାବ ଯେ ବର୍ତ୍ତମାନ ଉତ୍କଳ କ'ଣ, କୋଶଳ କ'ଣ, କଳିଙ୍ଗ କ'ଣ ଏବଂ ଉଡ୍ର କ'ଣ କି ତୋଷଳ କ'ଣ କି କଙ୍ଗୋଦ କ'ଣ।
ସାର୍, ଆପଣ ଜୟନାରାୟଣ ମିଶ୍ରଙ୍କ କଥା ଉଠେଇଲେ, ବିଜେପିର ଏମଏଲଏ, ପଶ୍ଚିମ ଓଡ଼ିଶାର ଲୋକେ ତାଙ୍କୁ ବର୍ତ୍ତମାନ ସମାଲୋଚନା କଲେ ଯେ ଆମେ ତମକୁ ଭୋଟ ଦେଲୁ, ତମେମାନେ ଗଲ ସେଣ୍ଟର ପର୍ଯ୍ୟନ୍ତ ଗଲ, ଭୁବନେଶ୍ୱର ପର୍ଯ୍ୟନ୍ତ ଗଲ, କିନ୍ତୁ ତମମାନଙ୍କର କ୍ଷମତା ନାହିଁ ଯେ ଆମ ଭାଷାକୁ ତମେ ମାନେ ମାନ୍ୟତା ଦେଇପାରିଲନି। କ୍ଲାସିକାଲ ମାନ୍ୟତା ସେମାନେ ଚାହୁଁଥିଲେ କୋଶଳୀ ଭାଷା ପାଉ ବୋଲି। ସେମାନେ ପଶ୍ଚିମ ଓଡ଼ିଶା ଲୋକ ନେତାମାନଙ୍କୁ ଶୋଧିଛନ୍ତି।
ଅଷ୍ଟମ ଅନୁସୂଚୀରେ ସାମ୍ବିଧାନିକ ଭାଷା ପାଇଁ ଦାବି କରୁଛନ୍ତି।
ଏକ୍ଜାକ୍ଟଲି, ଏବଂ ଓଡ଼ିଶା ସରକାର ମଧ୍ୟ ସେ ମାନ୍ୟତା ଦେଲେ ନାହିଁ। ତେଣୁ ଆପଣଙ୍କ ହିସାବରେ ମାନ୍ୟତା ପାଇବା ଦରକାର କି କୋଶଳୀ ଭାଷା ଗୋଟେ ସ୍ୱତନ୍ତ୍ର ମାନ୍ୟତା?
ସେଇଟା ଗୋଟେ ଭାରି ଜଟିଳ ପ୍ରଶ୍ନ ଏବଂ ଅତି ସରଳ ଉତ୍ତର ତାର। ପ୍ରଶ୍ନଟି ଜଟିଳ ତ କାହିଁକି ନା ପ୍ରଥମ କଥା, କୋଶଳ ବୋଲି ଗୋଟେ ଭାଷା ନାହିଁ, ତା ମାନ୍ୟତା କଣ ଦିଆଯିବ?
ଆଚ୍ଛା, କୋଶଳ ଏକ ଅଞ୍ଚଳ ଅଛି।
ଅଞ୍ଚଳ ବି ନାହିଁ, କାହିଁକି ସେ ଅଞ୍ଚଳଟି ପଳେଇଗଲା, ଛତିଶଗଡ଼ ହେଇଗଲା। ବର୍ତ୍ତମାନ ତମେ ଦେଖ, ବାସ୍, ଯୋଉଠି ଅଞ୍ଚଳ ନାହିଁ ସେଠି ତମେ କହିବ ଯେ ଭାଷା ଅଛି, କାହିଁକିନା ସେଟା ଆଦିବାସୀ ଭାଷା।
ତା ନେବରିଂ ଏରିଆଟାକୁ ଆମେ କୋଶଳ ବୋଲି କହୁଛେ।
ତମେ ଯଦି କୋଶଳ କହିବ ତ ପ୍ରଥମ କଥା ହେଲା ସେଠି ଯୋଉ 20-25 ଜନଜାତି ଆଦିବାସୀ ଅଛନ୍ତି, ସବୁ କ୍ଷତିଗ୍ରସ୍ତ ହବ କୋଉଟା? ସେଇମାନଙ୍କର ଭାଷା। ଯୋଉ କଥା କହିଲି, ସମ୍ବଲପୁରୀ 91 ମସିହାର କହୁଛି, ସମ୍ବଲପୁରୀ ଭାଷା ହଉଛି ମାତ୍ର 40 ଜଣ କହୁଥିଲେ, ସରି, 40,000 କହୁଥିଲେ, କିନ୍ତୁ ସେଇଠି ଭତ୍ରୀ କହୁଥିଲେ 2 ଲକ୍ଷ କହୁଥିଲେ। ତ ଏଠି କ୍ଷତି କଣ ହବ? ସେ ଭତ୍ରୀଟା ପଳେଇ ଆସିଲା। ବର୍ତ୍ତମାନ ସେ ଯେତେବେଳେ କୋଶଳ କୁହାଯିବ, ସେଠି ସବୁ ଯାଇ ମିଶିଛି। ଯେମିତି ଆମର ବର୍ତ୍ତମାନ ଓଡ଼ିଆ କୁହାଯାଉଛି ଗୋଟେ ଲିଙ୍ଗୁଆ ଫ୍ରାଙ୍କା, ସେମିତି କୋଶଳ ହେଇଛି ଗୋଟେ ଲିଙ୍ଗୁଆ ଫ୍ରାଙ୍କା। ତାର ଆଉ ଗୋଟିଏ କଥା ହଉଛି କଣ ନା ପ୍ରଥମ ଆଦିବାସୀ, ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଭାଷାକୁ ମାନ୍ୟତା ଦେବା ଅଷ୍ଟମ ଅନୁସୂଚୀ, ଅଷ୍ଟମ ଅନୁସୂଚୀରେ ଏଇ କଥାଟା ପ୍ରଥମେ 2003 ମସିହାରେ ସୀତାକାନ୍ତ ମହାପାତ୍ର କମିଟି ଆରମ୍ଭ କଲେ। ଏଇ ବଦମାସଟି ପ୍ରଥମେ ଆରମ୍ଭ କରିଛନ୍ତି ଆମରି ଏଇ ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ। କିଛି ଆବଶ୍ୟକ ନଥିଲା। ସମ୍ବଲପୁରୀ ଭାଷା ଆମର ସେନ୍ସସରେ ଅଛି ବା ଜନଗଣନା ଏରେ ରହିଛି। ସିଏ କଣ କଲେ, ତା ବ୍ରାକେଟରେ ଲେଖିଦେଲେ କୋଶଳୀ। ସମ୍ବଲପୁରୀ ବ୍ରାକେଟ କୋଶଳୀ।
ଆପଣଙ୍କ ହିସାବରେ ସମ୍ବଲପୁରୀ ଭାଷା ଗୋଟେ ମାନେ ଓଡ଼ିଆଠୁ ଅଲଗା ଭାଷା ବୋଲି କହି କୁହାଯାଇ ପାରିବ?
ନାଇଁ, ସମ୍ବଲପୁରୀ ଭାଷାଟି
ନା ସମ୍ବଲପୁରୀ ଓଡ଼ିଆ ଭାଷା ବୋଲି, ନା ସମ୍ବଲପୁରୀ ଏକ ଭିନ୍ନ ଭାଷା?
ନାଇଁ, ସେତେବେଳେ ଏଇଟା ଗୋଟେ ଭାଷା ନେଇକି ବିଭେଦ, କାରଣ ଏଟାକୁ ଆମେ କରୁନା, ସେ ଗ୍ରିୟର୍ସନ ଏଟା କରିଛନ୍ତି। ଯେତେବେଳେ ପ୍ରଥମେ ଭାଷା ଭିତ୍ତିକ ଜନଗଣନା ଆରମ୍ଭ ହେଲା, ଇଂରେଜ ମାନେ କରିଛନ୍ତି, କୋଉ ଓଡ଼ିଆ କରିନାହାନ୍ତି। ଏବଂ ତମେ ଆଶ୍ଚର୍ଯ୍ୟ ହେଇଯିବ, ସେଇ ସମୟରେ ସମ୍ବଲପୁରଟା ଥିଲା କୋଉଠି, କାହିଁକି କରାହେଲା, ତାର ଇତିହାସ ଜାଣିବା ଦରକାର। କାହିଁକି ନା ସେତେବେଳେ ସମ୍ବଲପୁରଟା ଥିଲା କାହା ସହିତ? ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ ସହିତ, ଏମପି ସହିତ, ୟେସ୍, ଓକେ।
ଏବଂ ସେତେବେଳେ ଲଢ଼େଇ ଚାଲିଥିଲା ଯେ ସମ୍ବଲପୁରୀ ବାଲା ଚାହୁଁଥିଲେ ଯେ ଆମେ ତ ହେଲୁ ଓଡ଼ିଆ, ତ ଆମେ କାହିଁକି ସେ ହିନ୍ଦୀ ବାଲାଙ୍କ ସହିତ ବସିବୁ? କାରଣ ହିନ୍ଦୀ ସେ ସମୟ ଗଙ୍ଗାଧର ମେହେରଠୁ ଆରମ୍ଭ କରି ଅନ୍ୟ ସମସ୍ତେ ସେ କବିତା ବି ଲେଖିଛନ୍ତି ଯେ ଆମେ ହିନ୍ଦୀ ଆସିକି ଆମ ଉପରେ ଶାସନ କରିବ, ଆମର ମାତୃଭାଷା ହଉଛି ଓଡ଼ିଆ।
ନିଶ୍ଚୟ।
ସେ ପ୍ରତିବାଦ କରିଛନ୍ତି। ଏବଂ ସେଇ ସମୟରେ ସେ କି ପୂଜାରୀ, ମୋର ମନେ ପଡୁନି ତାଙ୍କ ନାଁଟା, ଯୋଉଥିପାଇଁ ସେ ଲୋକକୁ ଟ୍ରାନ୍ସଫର କରିଦିଆ ହେଇଗଲା ହିନ୍ଦୀ ଚକ୍ରାନ୍ତ କରିକି। ଯାହା ବି ହଉ, ହିନ୍ଦୀ ସେଇଥିପାଇଁ ସମ୍ବଲପୁରୀ ଶବ୍ଦଟା ରହିଲା, ଭାଷା ସମ୍ବଲପୁରୀ ଭାଷାଟା କେବଳ ଅଲଗା ବୋଲି ପ୍ରମାଣ କରିବା ପାଇଁ ରହିଲା। ତ ସେଇ ସମ୍ବଲପୁରୀ ଯୋଉ ରହିଗଲା, ସେ ପ୍ରତି ଜନଗଣନା ସମ୍ବଲପୁରୀ ଭାଷା ଗଣନା କରାଯାଏ, ଜନସଂଖ୍ୟା ବଢିଲା, କିନ୍ତୁ ସମ୍ବଲପୁରୀ ଭାଷା କହୁଥିବା ଲୋକ ସଂଖ୍ୟା ବଢିଲା ନାହିଁ। 91 ମସିହାରେ ଆମେ ଦେଖୁଛୁ 40,000।
ଏ ବର୍ତ୍ତମାନ ସ୍ଥିତି କଣ ସାର୍, 2024-25ରେ ଯଦି କଥା ହେବା?
ଭାରି ଆଶ୍ଚର୍ଯ୍ୟର କଥା, ଯେତେବେଳେ ନବୀନ ପଟ୍ଟନାୟକ ଲେଖିଲେ, ଯୋଉ ନବୀନ ପଟ୍ଟନାୟକ ଗୋଟେ ଜାତୀୟତାବାଦୀର ପ୍ରତୀକ ଭାବରେ 2000 ମସିହାରେ ସମସ୍ତ ଓଡ଼ିଆଙ୍କ ଭିତରେ ଛାଇ ଯାଇଥିଲେ, ସେଇ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟତା ପାଇନଥିଲା, ସେତେବେଳକୁ ଡିକ୍ଲେୟାର ହେଇଯାଇଛି। 2013 ମସିହା ଜୁଲାଇ 23ରେ ଭାଷା ବିଶେଷଜ୍ଞ କମିଟି କହିଲେ ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟତା ମିଳୁ। ସାଙ୍ଗେ ସାଙ୍ଗେ ତାଙ୍କର ପରାମର୍ଶଦାତା କେହି କ'ଣ କଲେ ନା, ସେପ୍ଟେମ୍ବର ମାସରେ ଗୋଟେ କମିଟି ତିଆରି କରିଦେଲେ। ଯେ ରାଜେନ୍ଦ୍ର ପଣ୍ଡା ରହିଲେ ତାର ସଦସ୍ୟ ରହିଲେ, ଚେୟାରମ୍ୟାନସିପ୍ ରହିଲେ, ଅନ୍ୟମାନେ ରାଜେନ୍ଦ୍ର ଆଇଏଏସ୍ ଜାଣିଥିବେ। ଏବଂ ସେଥିରେ ସେ କୁହାଗଲା ଯେ ତମେ ଗୋଟେ ବିଭିନ୍ନ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି କୁହ ଯେ ଆମର ଏଟା ଦିଆଯିବ କି ନାହିଁ, ସମ୍ବଲପୁରୀ କୋଶଳୀ ଭାଷା ଅଷ୍ଟମ ଅନୁସୂଚୀକୁ ଯିବ କି ନାହିଁ, ହୋ ଆଉ ସମ୍ବଲପୁରୀ। ତ କମିଟି କ'ଣ ରିପୋର୍ଟ ଦେଇଛି ଭିନ୍ନ କଥା। ଯେତେବେଳେ ଶାସ୍ତ୍ରୀୟତା ଫେବୃଆରୀ 20 2014 ମସିହା ଆପ୍ରୁଭ୍ କରିଦେଲା, ମାର୍ଚ୍ଚ 1 ତାରିଖ 2 ତାରିଖ ବେଳକୁ ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି କେନ୍ଦ୍ର ସରକାରଙ୍କୁ ଯେ 75 ଲକ୍ଷ ଲୋକଙ୍କ କଥିତ ଭାଷା ସମ୍ବଲପୁରୀ କୋଶଳୀକୁ ଅଷ୍ଟମ ଅନୁଚ୍ଛେଦକୁ ସାମିଲ କରାଯାଉ।
ସାମିଲ କରାଯାଉ।
ଆପଣ ଦେଖନ୍ତୁ, ଗୋଟେ ରାଜ୍ୟ ସରକାର ଗୋଟେ ମିଛ ତଥ୍ୟ ସେ କେମିତି ଦଉଛନ୍ତି?
ଓକେ, କଣ ତାଙ୍କର ସ୍ୱାର୍ଥ ଥିଲା ବୋଲି କହୁଛନ୍ତି?
ସ୍ୱାର୍ଥ, ଯେହେତୁ ଓଡ଼ିଆ ଭାଷା ଶାସ୍ତ୍ରୀୟତା ପାଇଯାଉଛି, କାଳେ ପଶ୍ଚିମ ଓଡ଼ିଶାରେ ଗୋଟେ ବିଭାଜନ ଦେଖାହବ, ଭୋଟ ବ୍ୟାଙ୍କଟା କାଳେ ତାର ଚାଲିଯିବ।
ମାନେ ଭୋଟ ବ୍ୟାଙ୍କଟା ଚାଲିଯିବ।
ତେଣୁ ତାକୁ କିଛି ଆବଶ୍ୟକ ନଥିଲା ସେତେବେଳେ। କାହିଁକି ମୁଁ ଆପଣଙ୍କ ପାଖକୁ ସେ ଚିଠି ଦେଖେଇବି। ଘାସିରାମ ମାଝୀ ତାଙ୍କର ଗୋଟେ ବିଖ୍ୟାତ ସେପଟ ସାହିତ୍ୟିକ, ସେ ମତେ ଚିଠିଟି ଲେଖିଥିଲେ। କାରଣ ଓଡ଼ିଆ ଭାଷା ଯଦି ଶାସ୍ତ୍ରୀୟତା ପାଇଛି, ତାର ଆଦି ଭୂମି ହେଉଛି ପଶ୍ଚିମ ଓଡ଼ିଶା। ଭାରତକୁ, ଭାରତ ନୁହେଁ, ମୁଁ ତ କହିବି ସମଗ୍ର ବିଶ୍ୱକୁ ଯଦି ଅବଦାନ ଥାଏ ଲିପି କ୍ଷେତ୍ରରେ, ଯୋଉ କହିଥିଲି ପ୍ରଥମ ଲିପି ଠ ଯୋଉଟା କୁହାଯାଉଛି,
ୟେସ୍, ପୁରାତନ ଲିପି,
ସବୁଠୁ ପ୍ରାଚୀନ, ସେଟା ସେ ପଶ୍ଚିମ ଓଡ଼ିଶା ନୂଆପଡ଼ାରେ ମିଳିଛି।
ଅଥଚ ପଶ୍ଚିମ ଓଡ଼ିଶାର ଲୋକ ଭାବୁଛନ୍ତି ଆମର ଭାଷା ଅଲଗା, ଆମେ ଓଡ଼ିଆଙ୍କ ଠାରୁ ଅଲଗା। ମାନେ ସେମାନେ ଏକଥାଟା ବୁଝିପାରୁନାହାନ୍ତି, because ବହୁତ ଲୋକ ଇତିହାସକୁ ଠିକ ସେ ବୁଝିନାହାନ୍ତି, ଗବେଷଣା କରୁନାହାନ୍ତି।
ପଢା ହେଇନି ଆମର ପାଠ୍ୟ। ଆମର ମୁଁ ବାରମ୍ବାର ସେ କଥା କହୁଛି, ଶିକ୍ଷା ବ୍ୟବସ୍ଥା ପ୍ରଥମ ତ ଶିକ୍ଷା ବ୍ୟବସ୍ଥା ଧ୍ୱଂସ କରିଦିଆଗଲା। ପାଠ୍ୟ ପୁସ୍ତକରେ ମଧ୍ୟ ଓଡ଼ିଶା ବିଷୟରେ କିଛି ରହିଲା ନାହିଁ। ଗୋଟେ ଆଜିର ପିଲାଟେ ବି, ଆପଣ ବି ଜାଣିନାହାନ୍ତି ଯେ ଓଡ଼ିଶା କଣ, ଓଡ଼ିଶା କଣ ଥିଲା।
ସତ୍ୟ ସତ୍ୟ।
ଓଡ଼ିଶା ବିଷୟରେ ଆମକୁ ସମୁଦାୟିକ ଭାବରେ ଅଜ୍ଞ କରି ରଖିଦିଆହେଲା। ଓଡ଼ିଶା ବିଷୟରେ ତମେ ସବୁ ଭାରତ ବିଷୟରେ ଜାଣିବ, ବିଶ୍ୱ ବିଷୟରେ ଜାଣିବ, ନିଜ ବିଷୟରେ ଜାଣିବ। କାହିଁକି ନା ନିଜ ବିଷୟରେ ଜାଣିଲେ ତମେ ଭିତରେ ଯୋଉ ପ୍ରତିକ୍ରିୟାଟା ସୃଷ୍ଟି ହବ ନା, ଇଏ ଯୋଉ ଜାତି ଧର୍ମ ବର୍ଣ୍ଣକୁ ନେଇକି ଯୋଉ ରାଜନୀତି କରୁଛନ୍ତି, ସେମାନଙ୍କର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ସେ ରାଜନୀତି ଭିତରୁ କୁଆଡ଼େ କୁଆଡ଼େ ଉଭେଇଯିବେ। ଏବଂ ଆ ପଛରେ ଆଉ ଗୋଟେ ବଡ଼ ଚକ୍ରାନ୍ତ ଅଛି, ସେ ତ ଭିନ୍ନ ପ୍ରସଙ୍ଗ। ସେ ଲେଖିଦେଲେ କଣ ଯେ କୋଶଳୀକୁ ଦିଆଯାଉ, କିଛି ଆବଶ୍ୟକ ନଥିଲା। ପଶ୍ଚିମ ଓଡ଼ିଶା କହୁଛନ୍ତି ଯେ ପ୍ରଥମ କରି ଆପଣମାନେ ସ୍ୱୀକାର, ମୋ ପାଖରେ ଚିଠି ଆସିଛି, ଲେଖିଛନ୍ତି ଯେ ଆପଣ ପ୍ରଥମ କରି ଆମେ ଦେଖୁଛୁ କି ବାଛ ବିଚାର କରିନାହାନ୍ତି। ଯେତେ ଓଡ଼ିଶା କଥା କହୁଛନ୍ତି, ଆପଣ ଓଡ଼ିଶା କହିଲେ କେବଳ ଯୋଉଟା ଆମେ ଉପକୂଳ ଓଡ଼ିଶା ବୁଝୁଥିଲୁ, ଆମ ଇତିହାସକୁ କାଟି ଦିଆଯାଉଥିଲା ଓଡ଼ିଶା। ସେ ସିଧା ଲେଖିଛନ୍ତି, ଓଡ଼ିଶା ତିଆରି କରିବା ପାଇଁ କଣ ସମ୍ବଲପୁରବାସୀଙ୍କର ଅବଦାନ ନଥିଲା? ପ୍ରଶ୍ନ ପଚାରିଛନ୍ତି ମତେ। କାହିଁକି ଆମ କଥା କୁହାଯାଉ ନାହିଁ? କାହିଁକି କୁହାଯାଉଛି ବାଲେଶ୍ୱର ପୁରୀ କଥା କୁହାଯାଉଛି, ସେଇଠି ଭାଷା ଆନ୍ଦୋଳନ ଭାଷା ଆନ୍ଦୋଳନ ହେଇଥିଲା।
ଖୋର୍ଦ୍ଧା କଥା କୁହାଯାଉଛି, ହଁ।
ଭାଷା ଆନ୍ଦୋଳନ କଣ କୋରାପୁଟ ହେଇନଥିଲା? ଭାଷା ଆନ୍ଦୋଳନ କଣ ବ୍ରହ୍ମପୁର ହେଇନଥିଲା?
ଏମିତିକି ଦେବଗଡ଼ର ରାଜାଙ୍କର ମଧ୍ୟ ବହୁତ ଅବଦାନ ରହିଛି।
ସମ୍ବଲପୁର ଅଛି, ଦେବଗଡ଼ର ଅଛି, ନୂଆପଡ଼ାର ଅଛି, ବହୁତ ଅବଦାନ ଅଛି।
ସମସ୍ତଙ୍କର ଅବଦାନ। ପଶ୍ଚିମ ଓଡ଼ିଶାରେ ବହୁତ ଅବଦାନ ଅଛି।
ତେଣୁ ସେ ଅବଦାନ ଗୁଡାକ କାହିଁକି ପାଠ୍ୟପୁସ୍ତକକୁ ଆସୁନାହିଁ? ଆମ ଶବ୍ଦ ଗୁଡାକ କାହିଁକି ଆପଣଙ୍କ ଶବ୍ଦ ଭଣ୍ଡାରକୁ ଯାଉନାହିଁ, ମାନେ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଯାଉନାହିଁ? ତେଣୁ ଏଇ ଯୋଉ ବିଭେଦଟା ସୃଷ୍ଟି କରୁଛି, ଆପଣ ପ୍ରଥମ ଲୋକ ଯିଏ ଏଇ ବିଭେଦକୁ କାଟିଛନ୍ତି, ଆମ ଭିତରେ ଆମକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ମୁଁ ଆପଣଙ୍କ ବୟସରେ କଣ ହେବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଏବଂ ସମ୍ବଲପୁରର ବହୁତ କଥା ସେମିତି ମୁଁ ଦେଖିଛି, ଲୋକମାନେ ମୋର ଆଜି ବି ମୋ ସହିତ ବହୁତ ସମ୍ପର୍କରେ ଅଛନ୍ତି, ସେମାନେ ଏସବୁ ବିବାଦକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଆମେ, ଆମର ପରିଚୟ ହେଉଛି ଓଡ଼ିଆ। ଆମେ ରାଜ୍ୟଟି ତିଆରି ହେଇଗଲା, ଆମେ ଜାଣିଛୁ ଯେଉଁମାନେ ରାଜ୍ୟ ତିଆରି କରିବା କଥା ଚିନ୍ତା କରୁଛନ୍ତି, କାଲି ଯଦି ସେ ରାଜ୍ୟଟି ତିଆରି ହେଇଯାଏ, ଏଠି ଓଡ଼ିଆ ଆଧିପତ୍ୟ କରିବନି କି କୋଶଳୀ ଆଧିପତ୍ୟ କରିବନି, ଏଠି ହିନ୍ଦୀ ଆଧିପତ୍ୟ କରିବ। ଶିକ୍ଷିତ ଲୋକମାନେ ବୁଝୁଛନ୍ତି।
ଓକେ ଓକେ ଓକେ
କିନ୍ତୁ ବୁଝିନାହାନ୍ତି କୋଉମାନେ? ଯୋଉମାନେ ପତାକା ଧରୁଛନ୍ତି, ସାଧାରଣ ମଣିଷ, ଯେ ରାତି ପାଇଲେ ପେଟ ପାଇଁ ଲଢେଇ କରୁଛନ୍ତି, ଯୋଉମାନଙ୍କ ନିଜସ୍ୱ ସଂସ୍କୃତି ଅଛି, ଯୋଉମାନଙ୍କ ନିଜସ୍ୱ ଭାଷା ଅଛି, ଯୋଉମାନେ ନିଜସ୍ୱ ରୀତିନୀତି ଅଛି। ଆଜି ଆପଣ କୁହନ୍ତୁ, ଆମେ ଯୋଉ ସମ୍ବଲପୁରୀ ନାଚ ବୋଲି କହୁଛନ୍ତି, ସେଟା କୋଉ ନାଚ? ଡାଲଖାଇ କର୍ମା ନାଚ।
ଆମ ଓଡ଼ିଶାର ନାଚ।
ନାଇଁ, ସେ ଆଦିବାସୀ ନାଚ। ଆମେ ତାକୁ କହି ପରିଚିତ କରିଦେଲୁ ସମ୍ବଲପୁରୀ ନାଚ ହିସାବରେ। ଯୋଉ ବସ୍ତ୍ରଟି ଆମେ ପିନ୍ଧୁଛୁ ସମ୍ବଲପୁରୀ ବସ୍ତ୍ର ବୋଲି ଆମେ କହୁଛୁ, କହୁଛେ।
ସୂତା କପଡ଼ା ଯୋଉ ଅରିଜିନାଲ ସମ୍ବଲପୁରୀ କପଡ଼ା।
ଆପଣ ଚିନ୍ତା କରନ୍ତୁ, ଯାହା ଏବେ ଗଲା ପରିଧାନ ଦିବସ ଗଲା, ଦେଖେ ପରିଧାନ ଦିବସ କହିଲେ ସମସ୍ତେ ସମ୍ବଲପୁରୀ, କିନ୍ତୁ ତାର ମୂଳ ଅରିଜିନଟା କୋଉଠି? ସୋନପୁର।
ସୋନପୁର ବାଲା କେବେ କହିଛନ୍ତି?
କିନ୍ତୁ ଦୁଃଖର ବିଷୟ ସାର୍, ଆମର ପୂର୍ବ ଓଡ଼ିଶାର ଲୋକ ସମ୍ବଲପୁରୀ କପଡ଼ାଟାକୁ ଅବଶ୍ୟ ବହୁତ ଭଲ ପାଆନ୍ତି, କିନ୍ତୁ ଯୋଉ ପରିଧାନ ଦିବସ ଏଠି ଯେତିକି ପପୁଲାର ନୁହେଁ, ଯେତିକି ଏହାର ହ୍ୟାଶଟ୍ୟାଗ ଟ୍ରେଣ୍ଡିଂ କରୁନି ଏପଟେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଲରେଡି ଟ୍ରେଣ୍ଡିଂ।
ନାଇଁ।
ମାନେ ସେଥିପାଇଁ କୋଉଠି ନା କୋଉଠି ଲୋକ ଟିକେ ସଚେତନ ହେଇପାରୁନାହାନ୍ତି ପୂର୍ବ ଓଡ଼ିଶାରେ।
ନାଇଁ, ସଚେତନ ନାହିଁ, ସଚେତନ ନାହିଁ। ମୁଁ କାହିଁ କହୁଛି, ମୋ ମା ସବୁବେଳେ ସେ ସମ୍ବଲପୁରୀ ଲୁଗା ପିନ୍ଧେ। ସେ ପାଠ ସାଠ କିଛି ପଢି ସମ୍ବଲପୁରୀ କିଛି ଜାଣେନି। ତାର ଫେଭରାଇଟ ହଉଛି ଧଡ଼ି, ସମ୍ବଲପୁରୀ ଧଡ଼ି।
ସମ୍ବଲପୁରୀ। ଆଜିକା ଡେଟ୍ରେ ଆମ ୱାଇଫ୍ସ ମାନେ ବା ମାନେ ୱାଇଫ ତ କହିବିନି, ଆମର ଘରର ମା ମାନେ ବା ଭଉଣୀ ମାନେ ଯଦି କିଛି ଭଲ ଏଥନିକ ଆଟାୟାର ପିନ୍ଧିବାର ଅଛି, ତାହେଲେ 17-18 ହଜାର, 20,000, 25,000, 30,000 ପର୍ଯ୍ୟନ୍ତ ସମ୍ବଲପୁରୀଟା ହିଁ କିଣିବେ ସେମାନେ।
କିଣିବେ। ତେଣୁ ସମ୍ବଲପୁରୀ ପ୍ରତି ଆମର ଗୋଟେ, କିନ୍ତୁ ତା ନାଁ ଆକ୍ଚୁଆଲ ସମ୍ବଲପୁରୀ କି? ସେଟା ହଉଛି ସୋନପୁରୀ ଶାଢୀ।
ସୋନପୁରୀ।
କିନ୍ତୁ ସୋନପୁରୀ ବାଲା କହୁଛନ୍ତି କି ଯେ ତମେ କାହିଁକି ସୋନପୁରୀ ନ ସମ୍ବଲପୁରୀ କହୁଛ? କିନ୍ତୁ ଏଠି ଗୋଟେ ଭୌଗୋଳିକ ପରିସୀମା ନାହିଁ, ଏଠି ଆମକୁ ଗ୍ରହଣ କରିନେଇଛି। ସମ୍ବଲପୁରୀ ଗୋଟେ ମାର୍କେଟ ଥିଲା। ସେ ମାର୍କେଟରେ ସୋନପୁରୀ ଶାଢୀ ବିକ୍ରି ହଉଥିଲା। ତା ନାଁ
ସେଠି ଭଲ ସୂତା କାରିଗର ଥିଲେ।
ନାଇଁ, ସୂତା କାରିଗର ସେ ସମ୍ବଲପୁରଟା ମାର୍କେଟ ଥିଲା। ତେଣୁ ମନେକର ମୁଁ ଏଠୁ ଗଲି, ସମ୍ବଲପୁର ଗଲି।
ସେଠି ଗୋଲ ବଜାର ଅଛି ଆମ
ଗୋଲ ବଜାର ଅଛି। ତ ସେଠି କଣ କହିଲେ ଯେ ସମ୍ବଲପୁରୀ ଶାଢୀ। ମେହେର କହିଲେ କଣ କେବଳ ସମ୍ବଲପୁରରେ? ମେହେର କହିଲା ବରଗଡ଼ରେ ଅଛନ୍ତି, ସୋନପୁରରେ ଅଛନ୍ତି, ବୌଦ୍ଧରେ ଅଛନ୍ତି, ସବୁଠି ଅଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଖାଲି କି ମେହେର ମାନେ ଶାଢୀ ବୁଣୁଛନ୍ତି, ଅନ୍ୟମାନେ ବୁଣୁନାହାନ୍ତି? ତ ଏଠି ପ୍ରଶ୍ନଟା ଆସୁଛି କଣ ନା ଆମ ଭିତରେ ସେ ବିଭେଦଟା ନାହିଁ, ଆମ ଭିତରେ ସେ ସମ୍ପର୍କଟା ଅଛି। ତ ବିଭେଦ କରୁଛି କିଏ? ସେ ଯେଉଁମାନେ କରୁଛନ୍ତି, ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେମାନେ ମାନେ ସାମଗ୍ରିକ ବିକାଶ ନୁହଁ। ମୁଁ ଗୋଟେ କଥା କହିଲି, କଟକର ଏମପି କୁ ଯେତିକି ଲ୍ୟାଣ୍ଡ ମିଳୁଛି, ସମ୍ବଲପୁର ଏମପି କୁ ବି ସେତିକି ଲ୍ୟାଣ୍ଡ ମିଳୁଛି। କଟକର ଏମଏଲଏ କୁ ଯେତିକି ଲ୍ୟାଣ୍ଡ ମିଳୁଛି, ସମ୍ବଲପୁର ଏମଏଲଏ କୁ ସେତିକି ଲ୍ୟାଣ୍ଡ ମିଳୁଛି। ଯଦି କଟକର, ତାଙ୍କର ଏଇ ଯୁକ୍ତି ଅନୁସାରେ, ଯଦି କଟକର ଏମପି ଏମଏଲଏ ପଇସାରେ ଯଦି କଟକ ଲୋକ ଧନୀ ହେଇଗଲେ ବା ସେମାନେ ସବୁ, ତ ସେମାନେ କାହିଁକି ଧନୀ ହେଇପାରୁନାହାନ୍ତି? ତାହେଲେ କୋଉଠି ନା କୋଉଠି ରହୁଛି ଯେ ସେମାନେ ଆର୍ଥିକ ଶୋଷଣ କରୁଛନ୍ତି, ଲୋକ ଗରିବରେ ରହୁଛନ୍ତି ଏବଂ ସେଇ ଗରିବଟାକୁ ଦେଖେଇବା ପାଇଁ ଏଠି କହୁଛନ୍ତି କଣ ନା ଅଧିକ ଫାଇଦା, ରାଜନୈତିକ ଫାଇଦା ପାଇବା ପାଇଁ ସେମାନେ ସେଇ ଗରିବକୁ ଗୋଟେ ସୁଯୋଗ ଭାବରେ ନେଉଛନ୍ତି।
ଆଚ୍ଛା ସାର୍, ଏଇଠି ନିକଟରେ ଗୋଟେ ନ୍ୟୁଜ୍ ଆସିଥିଲା ଆମର, ଆମେ ସମସ୍ତେ ଜାଣିଛେ ଏପ୍ରିଲ 1 ଉତ୍କଳ ଦିବସ। ଏବେ ଗୋଟେ ନ୍ୟୁଜ୍ ଭିଡ଼ିଓ ବି ଆମେ ଦେଖିଲୁ, ଯେଉଁଥିରେ ଜୟନାରାୟଣ ମିଶ୍ରଙ୍କର ସୁକନ୍ୟା ସେଠି ଯୋଉ ଫ୍ରଣ୍ଟ ସିଟ୍ରେ ବସିଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଆମ ଜାତୀୟ ଗୀତ ଚାଲିଛି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା। ସେଠି ମ୍ୟାଡ଼ାମ ବସିଛନ୍ତି, ତାଙ୍କ ପାଖରେ ଆଉ ଜଣେ କିଏ ବସିଛନ୍ତି, ସେ ସ୍ମାଇଲ୍ ବି କରୁଛନ୍ତି, କ୍ୟାମେରା ମୁଭମେଣ୍ଟ ହେଉଛି, ଧୀରେ ଧୀରେ କ୍ୟାମେରା ପ୍ୟାନ୍ ହେଇ ହେଇଯାଉଛି। ଗୋଟେ ଜାତୀୟ ଗୀତ ହଉ କି ରାଷ୍ଟ୍ରୀୟ ଗୀତ ହଉ, ଆନ୍ଥେମ୍ ହଉ, ଯାହା ବି ହଉ, ମାନେ ଆମ ଓଡ଼ିଶାର ଗୀତ, ଆମ ଅସ୍ମିତାର କଥା, ସେଠି ସେ ବସିଛନ୍ତି। ଏବଂ ୟା ଭିତରେ ଫେସବୁକରେ, ସୋସିଆଲ ମିଡ଼ିଆରେ ବହୁତ ଲୋକ, ବହୁତ ବୁଦ୍ଧିଜୀବୀ ମାନେ ଷ୍ଟାଟସ୍ ପୋଷ୍ଟ କରୁଛନ୍ତି, "What is the difference between Odisha and what is the difference between Utkal?" ଆପଣଙ୍କ ହିସାବରେ ଭାରତ ଯାହା ଇଣ୍ଡିଆ ସେୟା, ବଟ୍ ଭାରତ କହିଲେ ଆଉ ଗୋଟେ ଆତ୍ମୀୟତା ଆସୁଛି, ଏଥନିସିଟି ଆସୁଛି, ଆଉ ଗୋଟେ ଅରିଜିନାଲିଟି ଆସୁଛି। ଉତ୍କଳ କହିଲେ ସେ ଯୋଉ ପାରମ୍ପରିକ କଥାଟା ଆସିଛି, ତା ସହିତ ଭାବଧାରା, ସେ ଯୋଉ ଇମୋସନ, ସେ ଯୋଉ ପଲ୍ସଟା ଟିକେ ଅଲଗା। କିନ୍ତୁ ଓଡ଼ିଶା ବି ତ ସମାନ କଥା, ଏଇଟା ବି ମୋ ରାଜ୍ୟର ନା, ସେଇଟା ବି ମୋ ରାଜ୍ୟର ନା। ତାହେଲେ ଏଠି କ'ଣ ସାର୍ ରାଜନୀତି? ଉତ୍କଳ ଓଡ଼ିଶା ଭିତରେ କ'ଣ ରାଜନୀତି? ଉତ୍କଳ ଓଡ଼ିଶାର ଡିଫରେନ୍ସଟା କ'ଣ? ବନ୍ଦେ ଉତ୍କଳ ଜନନୀ ନ କହି ଯଦି ଆମେ କହିବା ବନ୍ଦେ ଓଡ଼ିଶା ଜନନୀ ବା ଉତ୍କଳ ଦିବସ ନ କହିକି ଯଦି ଆମେ କହିବା ଓଡ଼ିଶା ଦିବସ, କିଛି ଅସୁବିଧା ଅଛି କି?
ଦେଖନ୍ତୁ, ମୋର ଗୋଟେ ଛୋଟିଆ କଥାଟା କହିଲେ ଆପଣ ବୁଝିପାରିବେ। ମୁଁ 2008 ମସିହା କଥା, ସେତେବେଳେ ଚକ୍ ଦେ ଇଣ୍ଡିଆ ଯୋଉ ଫିଲ୍ମଟା ହକି ନେଇକି ଶାହରୁଖ ଖାନ ତିଆରି ହେଇଥିଲା ଦିଲ୍ଲୀରେ।
ଶାହରୁଖ ଖାନ।
ସେଦିନ ମୋର ରେଜଲ୍ଟ ବାହାରିଛି। ମୋ ସାଙ୍ଗଟେ ପାଇନାହିଁ, ମନଟା ଭାରି ଦୁଃଖ ଫିଲ୍ମ ପାଇନାହିଁ। ତେଣୁ ସେ ଅଫର ଦେଲା ଯିବା ଫିଲ୍ମଟା ଦେଖିବାକୁ। 10-5 ଜଣ ଆମେ ଯୋଉ ହୋଟେଲରେ ଥିଲୁ, ଆମେ ଗଲୁ। ମୋ ରୁମମେଟଟା ଗୋଟେ ମରାଠୀ ପିଲା। ଛୁଆଟିଆ। ଛୁଆ ଏଇଥିପାଇଁ କହୁଛି, ମୋ ବୟସ 27 28, ତା ବୟସଟା 20, ଜଷ୍ଟ ଗ୍ରାଜୁଏଟ୍ ହେଇକି ସେ ଆସେ। ଆମେ ପିଜି, ପିଏଚଡି, ଏମ୍ ଯୋଉ ଆମର ଏଲଏଲବି ସବୁ ସାରିକି ଆମେ ଯାଉଛୁ। ସେ ଜଷ୍ଟ ଗ୍ରାଜୁଏଟ୍ କରିକି ଆସିଛି ଛୁଆଟା। ଫିଲ୍ମ ଚାଲିଛି, ଫିଲ୍ମର ଲାଷ୍ଟ ସିନ୍ଟା ଯେତେବେଳେ ତମର ଇଏ ଆସେନି, ଜିତିଯାଏ, ଯେତେବେଳେ ଜିତିଯାଏ, ସେତେବେଳେ ନ୍ୟାସନାଲ ଆନ୍ଥେମ୍ସ ବା ଜାତୀୟ ସଙ୍ଗୀତ, ସେଇ ଦେଶର ଜାତୀୟ ସଙ୍ଗୀତ ବୋଲାଯାଏ। ମ୍ୟୁଜିକ୍ ଆସୁଛି, ଜନଗଣ ମନ ଅଧିନାୟକ ଆସୁଛି। ଦିଲ୍ଲୀର ମୁଖାର୍ଜୀ ନଗର ଗୋଟେ ହଲ୍ ଅଛି, ସେଇଠି ଆମେ ଦେଖୁଛୁ। ଆମ ଅଲଗା ହଲ୍କୁ ଯାଇନି, ମୁଖାର୍ଜୀ ନଗର ଯୋଉଠି ଆଇଏସ୍ ହବ୍ ବୋଲି କୁହାଯାଏ।
ହଁ ହଁ ହଁ
ସେ ଗୀତଟା ଯେମିତି ବାଜିଲା, ସେ ମରାଠୀ ପିଲା ମୋର ରୁମମେଟ୍ ମୋ ପାଖରେ ବସିଥିଲା, ସେ ଠିଆ ହେଲା। ସେତେବେଳେ ସମସ୍ତେ ବସିଛନ୍ତି। ସେ ଯେମିତି ଠିଆ ହେଲା, ମତେ ଟିକେ ଖରାପ ଲାଗିଲା। ଛୁଆଟା ମୁଁ ହେଇକି ସିଏ ସମ୍ମାନ ଦଉଛି ଜାତୀୟ ସଙ୍ଗୀତଟାକୁ, ମୁଁ ଠିଆ ହେଇଗଲି। ଆମେ ଦୁଇ ଠିଆ ହେଇଗଲୁ। ମୋ ସାଙ୍ଗରେ ଆଉ ଯିଏ ମତେ ଭାରି ଭଲ ପାଏ, ସାର୍ ସାର୍ ବୋଲି ଡାକେ, ସିଏ ମୁଁ ବି ଠିଆ ହେଇଛି।
ସେଇଠି
ଆମେ ତିନି ଚାରି ଜଣ ଏମିତିକି ଆମେ 12 ଜଣ ଯେମିତି ଠିଆ ହେଇଗଲୁ, ହଲ୍ ସାରା ସମସ୍ତେ ଠିଆ ହେଇଗଲେ।
Okay, great.
ଏବଂ ଯେତେବେଳେ ସରୁଛି, ଗୋଟେ ଭାରତ ମାତା କି ଜୟ, ଗୋଟେ ବିରାଟ ଗୋଟେ ଚିତ୍କାର, ମାନେ ସମସ୍ତ ମାନେ ଇଏ ଯେମିତି ସତ ଯେମିତି ଆମେ ଦେଖୁଛୁ, ଲାଇଭ ଟେଲିକାଷ୍ଟ ଦେଖୁଛୁ ଯେ ହକି ଖେଳଟା ହଉଛି, ଭାରତ ଜିତୁଛି, ସେ ଯୋଉ ଫିଲିଙ୍ଗସ୍, ସେଇଥିରୁ ମୁଁ ପାଇଲି ଗୋଟେ ଜାତୀୟ ସଙ୍ଗୀତଟା କ'ଣ, ଆମକୁ କେହି କହିନଥିଲେ।
ଜୟ।
ଏବଂ ପରେ ମୁଁ ତାକୁ ପଚାରିଲି କି ତୁ ଠିଆ ହେଲୁ? କହିଲେ ଜାତୀୟ ସଙ୍ଗୀତ କଣ ଦାଦା ଆସୁନ, ଦାଦା ବୋଲି ଡାକେ ସେ ଭାଇ ଆମ ବଙ୍ଗଳୀ କହିଲେ, ଦାଦା, ଜାତୀୟ ସଙ୍ଗୀତ ଆମେ ଠିଆ ହେବାନି? ଦେଖନ୍ତୁ, ମରାଠୀ ମାନଙ୍କୁ କୁହାହେଇଛି। ମୁଁ ତ ଏବେ ଆଉ ଗୋଟେ କଥା ମୁଁ ଦେଖୁଛି, ମରାଠୀ ମାନଙ୍କର ତାଙ୍କର ଶିବାଜୀଙ୍କର ଯୋଉ ଗୋଟେ ଇଏ ଆହ୍ୱାନ କରାଯାଏ, ଆମେ ଯୋଉ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀର ଯୋଉ ଆମର ରହିଛି ରାଜାଙ୍କର ଉପାଧି, ସେ ତାଙ୍କର ସେ ଉପାଧି କଥା ଚିତ୍କାର ଜଣେ କଲା ବେଳକୁ ସମସ୍ତେ ଠିଆ ହେଇଯାଉଛନ୍ତି। ଚିନ୍ତା କରନ୍ତୁ, ସେଇଟା ହଉଛି ଜାତିପ୍ରୀତି। ଜାତିପ୍ରୀତି କେବେ କାହାକୁ କୁହାଯାଏନି।
ଏକ୍ଜାକ୍ଟଲି। କିନ୍ତୁ ଅଥଚ ଆମ ପଶ୍ଚିମ ଓଡ଼ିଶାର ଜଣେ ଏମଏଲଏଙ୍କ ଝିଅ, ମାନେ ବ୍ରାହ୍ମଣୀୟ ଲୋକ, ସେ ବର୍ତ୍ତମାନ ସେ ପାୱାରରେ ଅଛନ୍ତି ବିଜେପିରେ, ତାଙ୍କ ସୁକନ୍ୟା ଠିଆ ହଉନାହାନ୍ତି because କୋଉଠି ନା କୋଉଠି ବିରୋଧ ହେଇଛି ବୋଲି। ଏଇଟା ଆକ୍ଚୁଆଲି
ନାଇଁ, ବିରୋଧ କଥା ନୁହେଁ। ପ୍ରଥମ କଥା ହଉଛି, ବିରୋଧ କାହିଁକି ହବ?
କେମିତି ସେ ଜାଣିବା ଦରକାର, ସେ ନ୍ୟୁଜରେ ଆସିବେ, ଟ୍ରୋଲ କରାଯିବ।
ନାଇଁ, ସେ କଥା ଛାଡ଼ନ୍ତୁ। ଯେତେବେଳେ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା, ଗତ ସରକାର କରିଥିଲେ, ବିଜେଡି ସରକାର କରିଥିଲେ, ସେତେବେଳେ ସାରା ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ମନେ ପଡିଥିବ, ଗୋଟେ ଦିନ ସମସ୍ତେ ଗାଇଥିଲେ। ସେତେବେଳେ କଣ ସମ୍ବଲପୁର ଗାଇନଥିଲା ନା ବଲାଙ୍ଗୀର ଗାଇନଥିଲା?
ହଁ, ସମସ୍ତେ ଗାଇଛନ୍ତି।
ସବୁ ଲୋକ ଗାଉଥିଲେ। ମାନେ ଆପଣଙ୍କର କେବଳ ସ୍କୁଲ, କଲେଜ, ସରକାରୀ ଦପ୍ତର ନୁହଁ, ସବୁ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ମଧ୍ୟ ସେଦିନ ସେ ସାମୂହିକ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି। ସେତେବେଳେ କଣ ବନ୍ଦେ ଉତ୍କଳ ଜନନୀ ଉତ୍କଳ ଶବ୍ଦରେ ନଥିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶବ୍ଦଟା ହଉଛି ଗୋଟେ ଆବେଗ। ଯେମିତି ସଙ୍ଗୀତଟା ଗୋଟେ ଆବେଗ, ଯୋଉ ଶ୍ରଦ୍ଧାର ସହିତ ଗୋଟେ ଜାତୀୟ ସଙ୍ଗୀତକୁ ଆମେ ଗ୍ରହଣ କରୁ, ସେମିତି ଏଟା ଗୋଟେ ଆବେଗ। ତମେ ଠିଆ ହେଲାନି, ତମେ ଠିଆ ନହେଲେ ଉତ୍କଳ ଶବ୍ଦଟା ଛୋଟ ହେଲାନି। ତାର ଗରିମା ରହିଛି, କାହିଁକିନା ସେ ତ ନିର୍ଜୀବ ବସ୍ତୁଟିଏ ସିଏ। ଶବ୍ଦ ବ୍ୟବହାର କରିବା ମୋ ଇଚ୍ଛା ନିର୍ଭର କରେ। କିନ୍ତୁ ଯେତେ ଲୋକ ଦେଖିଲେ,
ସେମାନେ ହସିଲେ।
ସମସ୍ତଙ୍କ ଆଗରେ ସମ୍ମାନ ଦଉନଥିବା ଲୋକଟି ଛୋଟ ହେଇଗଲା।
ତାର ଅଣ୍ଟାରେ ସେ ରକା ହେଇଥିଲା କି ସେଦିନ? କାହିଁ ଠିଆ ହେଲେନି? ମୁଁ ଏବେ ବି ଆନାଲିସିସ୍ କରୁଛି ଆକ୍ଚୁଆଲି।
ନାଇଁ, ସେଇ କଥାଟା ସେଇଟା ସେ ତ କହିପାରିଥାନ୍ତା, କିନ୍ତୁ ସେ
ମରାଠୀ ହେଇଥିଲେ କି ବଙ୍ଗଳା ହେଇଥିଲେ ଅସୁବିଧା, ଓଡ଼ିଆ ଲୋକଟା ଯଦି ଠିଆ ହବନି ଆଉ ଆମେ କହିବୁନି।
ପରବର୍ତ୍ତୀ ସମୟରେ ଯେତେବେଳେ ସେ ପଚରା ହେଲା ତାଙ୍କୁ, ସେ ସେଇଟା କହିଲେ ଯେ ନାଇଁ ନାଇଁ, ଏଟା ସାମ୍ବିଧାନିକ, ବିଭିନ୍ନ ପ୍ରକାର ବାହାନା ଯୋଉ କାଢିଲେ ସିଏ, ଏ ବାହାନାଟା ନିଜେ ଆତ୍ମତୃପ୍ତି ପାଇଁ। ଲୋକମାନେ କଣ ବୋକା ସେଇ ସମ୍ବଲପୁରର ଲୋକମାନେ? ଆପଣ ଦେଖନ୍ତୁ, କୋଶଳ ଶବ୍ଦକୁ ଯଦି କିଏ ବିରୋଧ କରୁଛନ୍ତି, ସେ ହେଲା ସମ୍ବଲପୁରବାସୀ। ଆମେ ଦେଖୁଛୁ ଗୋଟେ ସିଧାସଳଖ ଆସୁଛି, ହଳଧର ଯଦି ତୁମେ କୋଶଲି କବି, ସମ୍ବଲପୁର ମାଟିରୁ ପାଇଥିବା ସବୁ ସମ୍ମାନ ଫେରାଅ। ଏଟା କିଏ କହୁଛି? ସେ ସମ୍ବଲପୁରରେ କହୁଛନ୍ତି। ସମ୍ବଲପୁର ଏ କଥା କୁହାଯାଏ, ତମେ ନିଜକୁ ଯଦି କୋଶଲି କବି କହିବ, ତାହେଲେ ତମେ ଯେତିକି ସମ୍ମାନ ପାଇଛ ତମେ ଫେରାଅ।
ଆଚ୍ଛା, ସେ ତାହେଲେ ଓଡ଼ିଆ କବି, କୋଶଲି କବି ନୁହେଁ?
ଓଡ଼ିଆ କବି।
ହଁ, କିନ୍ତୁ ସେ ସବୁତକ ସମ୍ବଲପୁରିଆ ଭାଷାରେ ଲେଖିଛନ୍ତି ନା, ସେଥିପାଇଁ
ତାଙ୍କ ନିଜ ଭାଷା। ଯେହେତୁ ସେ ଓଡ଼ିଆ, ସେ ତୃତୀୟ ଶ୍ରେଣୀ ପାଠ, ଗରିବ ଲୋକ, ଜଣେ ଆଦିବାସୀ ଲୋକ ନାହିଁ ସେ।
ସେ ବିଶେଷ ପାଠ ପଢି ନାହାନ୍ତି, ଭଲସେ ଓଡ଼ିଆ ଶିଖି ନାହାନ୍ତି।
ବେଶୀ ପାଠ ପଢିନାହାନ୍ତି। ତାଙ୍କର ଯୋଉ କଥିତ ଭାଷା ସେ କହିଛନ୍ତି, ଆଶୁ କବି ଯୋଉଟା ଆମେ କହିପାରିବା, ଗୋଟେ ଘଟଣା ନେଇକି ଅତି ଅତି ଅନର୍ଗଳ ଭାବରେ ସେ କବିତା କହିପାରିବେ। ତେଣୁ ସେ ଗୋଟେ ଐଶ୍ୱରିକ ଶକ୍ତି ଆମେ ତାକୁ କହିପାରିବା।
ନିଶ୍ଚୟ, ଚମତ୍କାର ପ୍ରତିଭା।
ଚମତ୍କାର। ତେଣୁ ସେ ପ୍ରତିଭା ସେଠି ଏମାନେ ତାକୁ ଗୋଟେ ଯୋଉମାନେ କୋଶଳୀ ଆନ୍ଦୋଳନ କରୁଛନ୍ତି, ତାକୁ ଦେଇଦେଲେ, ଗୋଟେ ସ୍କର୍ପିଓ ଦେଇକି ତାକୁ ବୁଲେଇଲେ। ଏ ବହୁତ କଥା ଅଛି। ତେଣୁ ବିରୋଧ କଲା। ଆଉ ଗୋଟେ କରାହେଲା, ରାଜ୍ୟ ସେଠି ସମ୍ବଲପୁରରେ ଗୋଟେ ପ୍ରେସ୍ କନଫରେନ୍ସ କରାହେଲା। ସମ୍ବଲପୁରୀ ଯୋଉ ବୁଦ୍ଧିଜୀବୀ ମାନେ, ସେମାନେ କହିଲେ ରାଜ୍ୟ ବାହାର ବ୍ୟକ୍ତି କୋଶଳୀ ଶବ୍ଦ ସୃଷ୍ଟି କରିଛନ୍ତି। ତା ଅର୍ଥ ଏଠି ବୁଝିପାରୁଥିବେ ଯେ ସମ୍ବଲପୁର ଲୋକମାନେ କୋଶଳୀ ଶବ୍ଦକୁ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ଆଉ ଗୋଟେ ନ୍ୟୁଜ ହେଡିଂ ଆସିଲା, କୋଶଳ ଶବ୍ଦକୁ ବିରୋଧ ଅଭିଯାନ। ମାନେ ଯୋଉଠି କୋଶଳୀ କଥା ଯିଏ କହିଲା, ବିରୋଧ କରାଗଲା। ତାପରେ ସେମାନେ କଣ କରନ୍ତି, ପ୍ରତି ଅଗଷ୍ଟ 29 ତାରିଖରେ ପ୍ରତିବର୍ଷ ସେ ଗୋଟେ କୋଶଳ ମହାବନ୍ଦ କରନ୍ତି। ଯେତେବେଳେ କଲେ, ସ୍ୱାଭିମାନ ଲଢ଼େଇ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ସମ୍ବଲପୁରରେ ଏଇ କଥା ଟିକେ ଆସିଲା, ସମ୍ବଲପୁର ଅନ୍ୟାନ୍ୟ ଅଞ୍ଚଳରେ ବି, ଇଭେନ ରାଉରକେଲାରେ ମଧ୍ୟ ସ୍ଥାନୀୟ ଲୋକମାନେ ଘୋର ବିରୋଧ କଲେ। ଯେଉଁମାନେ ବନ୍ଦ କରିବାକୁ ଆସିଥିଲେ କୋଶଳ ସମର୍ଥନବାଦୀ ମାନେ, ସେ କୋଶଳ କ୍ରାନ୍ତି ଦଳ ହଉ କି ଅନ୍ୟ ଯୋଉ ଦଳ ହଉ, ଯୋଉ ରାଜନୈତିକ ଦଳ ମାନେ ଆସିଥିଲେ, ସାଧାରଣ ଲୋକମାନେ ସେମାନଙ୍କୁ ସିଧାସଳଖ ବିରୋଧ କଲେ। ତ ଏଠି କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ବିଭାଜନ ରେଖାକୁ ଛୁଇଁବା ପାଇଁ କେହି ଚିନ୍ତା ହିଁ କରୁନାହାନ୍ତି। ଆଉ ଗୋଟେ କଥା ମୁଁ କହିବି, ନିକଟରେ ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ପ୍ରଥମ କରି ଯାଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀକୁ, ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର କୋଶଳ ସମ୍ପର୍କରେ ମତାମତ କଣ? ସେ ସିଧାସଳଖ କହୁଛନ୍ତି ଯେ କୋଶଳ ଆମେ ସ୍ୱାଧୀନତା ଯେତେବେଳେ ହେଲୁ, ସେତେବେଳେ ସବୁ ରାଜା ମିଶିକି, 582 ରାଜା ମିଶିକି ଆମେ ଗୋଟିଏ ଭାରତ ତିଆରି କଲେ। ସେଇଭଳି 26ଟି ଗଡ଼ଜାତ ରାଜ୍ୟ ଏବଂ ଅନ୍ୟାନ୍ୟ ଅଞ୍ଚଳ ମିଶିକି ଆମେ ଗୋଟିଏ ଓଡ଼ିଶା ତିଆରି କଲେ। ତାମାନେ ଆପଣମାନେ କଣ ଚାହୁଁଛନ୍ତି ଆମ ଶରୀର ଆହୁରି ଖଣ୍ଡ ବିଖଣ୍ଡିତ ହଉ? ଏବଂ ଖଣ୍ଡ ବିଖଣ୍ଡିତ ହେଲେ କଷ୍ଟ କିଏ ପାଇବ?
ଆମେ ହିଁ ପାଇବା।
କାହାର କ୍ଷତି ହେବ? ହାତ ଗୋଟେ ଜାଗାରେ, ଗୋଡ଼ ଗୋଟେ ଜାଗାରେ, ମୁଣ୍ଡ ଗୋଟେ ଜାଗାରେ। ତେଣୁ ଅଲଗା ଅଲଗା ହେଇଗଲେ କ୍ଷତି କାହାର ହବ?
ଠିକ ଅଛି।
ସୁନ୍ଦର ପ୍ରଶ୍ନ, ସେ ଉତ୍ତର ଦେଇଥିଲେ ସାମ୍ବାଦିକ ମାନେ।
ହୁଁ ହୁଁ ହୁଁ
ଆଉ ଗୋଟିଏ କଥା ସେମିତି କହିବି, ଆମର ଅଭିନେତାରୁ ନେତା ହେଇଥିବା ଆମର ମନୋଜ ମିଶ୍ର କଥା।
ମନୋଜ ମିଶ୍ର।
ଆପଣ ଦେଖନ୍ତୁ ସିଧାସଳଖ କଥା।
ସେ ତ କୋଶଳୀ ରାଜ୍ୟର ଡିମାଣ୍ଡ ବି କରୁଥିଲେ।
ସିଏ ଯୋଉ କୋଶଳୀ ରାଜ୍ୟ କଥା କହୁଛନ୍ତି, ତାକୁ ସେ ଯୋଉ ସାକ୍ଷାତକାରଟି ମୁଁ ଦେଖିଛି ନିକଟରେ, ଯୋଉଟା ବେଶୀ ଭାଇରାଲ ହଉଛି, ସେ ସେଇ କଥା ସେ କ୍ଲିୟର କହିଛନ୍ତି। ସେ କଥା ହଉଛି, ସେ ଅବହେଳା କଥା କହୁଛନ୍ତି। ଯେହେତୁ ସେ ଅଭିନେତା ଲୋକ, ସେ ସିନେମା କ୍ଷେତ୍ରରେ ଅବହେଳାଟା କହୁଛନ୍ତି। ତ ଯେତେବେଳେ ସିନେମା ଲୋକ ସେ ଗୋଟିଏ କଥା ବୁଝିପାରିନାହାନ୍ତି ଯେ ଓଡ଼ିଶାରେ ସିନେମା ଇଣ୍ଡଷ୍ଟ୍ରିର ସ୍ଥିତିଟା କ'ଣ।
ସିନେମା ଓଡ଼ିଶାରେ ଚାଲୁନି ବା ପଶ୍ଚିମ ଓଡ଼ିଶାରେ ଏଠିକାର ସିନେମା ଦେଖୁନାହାନ୍ତି, ତା ଅର୍ଥ ନୁହେଁ ଯେ ଗୋଟେ କୋଶଳୀ ରାଜ୍ୟ ଫର୍ମେସନ।
ତେଣୁ ସିଏ ଯେତେବେଳେ ତାକୁ ଯେତେବେଳେ କଂଗ୍ରେସ ସେ ସିଧାସଳଖ କହିଛି, କହିଲା, ମତେ ପ୍ରଥମେ ସମର୍ଥନ କରିଥିଲେ ନରସିଂହ ମିଶ୍ର। ଏବଂ ନରସିଂହ ମିଶ୍ର ଆଜି ଯୋଉ ମିଶ୍ର ସମ୍ପ୍ରଦାୟ ଯୋଉମାନେ ସେପାରେଟ ଓଡ଼ିଶା କଥା କହୁଛନ୍ତି, ସେପାରେଟ ସମ୍ବଲପୁର, ସେପାରେଟ କୋଶଳ ବା ସେପାରେଟ ଷ୍ଟେଟ କଥା କହୁଛନ୍ତି, ସେ ସବୁ ଜାଗା ଏଇଠୁ ଯାଇଛନ୍ତି ଏବଂ ସେଠି ଥଇଥାନ ହେଇଛନ୍ତି। ତାଙ୍କର ରାଜନୈତିକ ଜୀବନ ହୁଏତ ସେପଟେ ହେଇଥାଇପାରେ, କିନ୍ତୁ ସେମାନଙ୍କର ମୂଳ ଭିତ୍ତି ଏଠି। ଯେତେ ଆପଣ ଟାଇଟେଲ ଦେଖିବେ, ଯେତେ ସବୁ ମତେ ସେମିତି ଜଣେ ମହାରଥା କହିଲେ, ମାନେ ତମେ ଦେଖ, ତମେ କୋଉ ତମର ଭୂମିକାଟା କଣ, ତମର ଅବଦାନ କଣ ଅଛି ଜାତି ତିଆରି କରିବା ପାଇଁ, ମାଟିକୁ ସୁରକ୍ଷିତ ଦେବା ପାଇଁ ତମର ଭୂମିକାଟା କଣ, ତମେ ଆଗେ ଦେଖ। ସେ କହିଲା, ସତ କଥା ତ, ଆମ କଥା କେହି କହିନାହାନ୍ତି, କହିବା ପାଇଁ ସ୍କୋପଟା ତିଆରି ହେଇନି। ତମେ ସେଇ ସ୍କୋପଟାକୁ ତିଆରି କର। ତମେ ଯଦି ବିଚ୍ଛିନ୍ନ କଥା କହିବ, କିଛି ନାହିଁ, ଖାଲି ଗଣତାନ୍ତ୍ରିକ ରାଷ୍ଟ୍ର, କିଏ ପଲିଟିକାଲ ମାଇଲେଜ ପାଇଁ କିଏ ଏଟାକୁ ଅଲଗା ରାଜ୍ୟ କରିଦେବ, କରିଦେଲା ପରେ ତାପରେ ତମ ସ୍ଥିତି କଣ? ଓଡ଼ିଶା 5 ଥର ବିଚ୍ଛିନ୍ନ ହେଇସାରିଛି। ପ୍ରଥମେ ଗଲା ପଶ୍ଚିମ, ଯୋଉ ବଙ୍ଗଳା ବୋଲି କୁହାଯାଏ, ବର୍ତ୍ତମାନ ପଶ୍ଚିମବଙ୍ଗ ହେଇଗଲା। ବଙ୍ଗଳା ରଖିପାରିଲେ, ଓଡ଼ିଆ ଅଞ୍ଚଳକୁ କିଏ ରଖିପାରିନାହାନ୍ତି। ବଙ୍ଗଳା ନେଲା ଓଡ଼ିଆ ଅଞ୍ଚଳ, ବର୍ତ୍ତମାନ ବଙ୍ଗଳା ଦି ଭାଗ ହେଇଗଲା। ଯୋଉଟା ମୁସଲିମ ଅଞ୍ଚଳ ବାଂଲାଦେଶ ହେଇଗଲା, ଯୋଉଟା ଓଡ଼ିଆ ଅଞ୍ଚଳ, ଯୋଉଟା ହିନ୍ଦୁ ରାଜ୍ୟ ହେଇକି ଥିଲା, ସେ ଆଜି ପଶ୍ଚିମବଙ୍ଗ ହେଇକି ଅଛି। ପଶ୍ଚିମବଙ୍ଗର ସ୍ଥିତି କଣ? ତା କଲିକତା ଗୋଟେ ସମୃଦ୍ଧ ନଗର ଆମେ ଦେଇଥିଲେ, ସେ କଲିକତାର ସ୍ଥିତି ବର୍ତ୍ତମାନ କଣ ଏବଂ ବଙ୍ଗଳା ପଶ୍ଚିମବଙ୍ଗର ସ୍ଥିତିଟା ବର୍ତ୍ତମାନ କଣ? ସେମିତି ବିହାର ନେଇଗଲା, ଝାଡ଼ଖଣ୍ଡ ଅଞ୍ଚଳଟି ନେଇଗଲା। ସେ ସବୁ ଓଡ଼ିଶା ଅଞ୍ଚଳ। ଯୋଉ ସାନ୍ତାଳୀ ମାନେ ଅଛନ୍ତି, ହୋ ମାନେ ଅଛନ୍ତି, ତାଙ୍କ ଭିତରେ ବିଭେଦ ସୃଷ୍ଟି କରିକି ଓଡ଼ିଶାରୁ ସେମାନେ ଅଲଗା ହେଇଗଲେ। କିନ୍ତୁ ସେ ବିହାର ଓଡ଼ିଆ ଅଞ୍ଚଳ ରଖିପାରିଲା କି? ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଗଲା। କିନ୍ତୁ ଅସୁବିଧାଟା କଣ ରହିଛି? ସେମାନେ ସ୍ୱତନ୍ତ୍ର ରାଜ୍ୟ ପାଇଲେ, ଛୋଟ ଛୋଟ ରାଜ୍ୟ ପାଇଲେ। ଆଜି ଯୋଉ ଦକ୍ଷିଣ ଓଡ଼ିଶା, ଯାହାକୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବୋଲି କୁହାଯାଉଛି, ସେଠି ଆଉ ଓଡ଼ିଆ କେହି ନାହାନ୍ତି, ଓଡ଼ିଆ ସଂସ୍କୃତି ନାହିଁ, ସେଠି ବର୍ତ୍ତମାନ ତେଲୁଗୁ ସଂସ୍କୃତି। ଯୋଉ ବିଚ୍ଛିନ୍ନ ବିଚ୍ଛିନ୍ନ ଅଞ୍ଚଳ ଆମେ ଦେଖିବା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଦେଖିଲେ, ବର୍ତ୍ତମାନ ଛତିଶଗଡ଼ ମିଶ୍ରିତ ଭାଷା ଛତିଶଗଡ଼ି ଆସିଗଲାଣି। ସେଠି ଆଉ ନାହିଁ ସାଦ୍ରୀ ନାହିଁ କି ଭତ୍ରୀ ନାହିଁ କି ଦେଶିଆ ନାହିଁ କି ଅଲଗା କିଛି ଭାଷା ବର୍ତ୍ତମାନ ନାହିଁ। ସେ ତ ଛତିଶଗଡ଼ି ଭାଷା ହେଲା, ହିନ୍ଦୀ ମିଶିଗଲା। ହିନ୍ଦୀର ଚାକର, ନିଜ ସଂସ୍କୃତିକୁ ସେ ଆଦିବାସୀ ମାନେ ହରେଇ ଦେଲେ। ପଞ୍ଜାବୀ ଆଧିପତ୍ୟ ଆଉ ହିନ୍ଦୀ ବାଲାଙ୍କର ଆଧିପତ୍ୟ। ଝାଡ଼ଖଣ୍ଡ ବି ସେଇଆ। ଏବଂ ସବୁଠୁ ଗୋଟେ ବଡ଼ ବିପଦ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ପାଇଁ, ଯୋଉଟା କହିବା କଥା ନୁହେଁ, ଗୋଟେ କମ୍ୟୁନାଲ କଥା ଚାଲି ଆସୁଛି। ଝାଡ଼ଖଣ୍ଡରେ ଯୋଉ ଅବସ୍ଥା ବର୍ତ୍ତମାନ ଅଛି, ଆଦିବାସୀ ମାନଙ୍କ ସହିତ ବଙ୍ଗୀୟ ମୁସଲିମ ମାନଙ୍କର ଯୋଉ ବିବାହ ହେଇକି ସେମାନେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜନୀତିକୁ ବଦଳେଇ ଦେଲେ, ସମୀକରଣଟା ବଦଳେଇ ଦେଲେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସେଇ ଅବସ୍ଥାଟା ଯାଉଛି। କାହିଁକିନା ଆମେ ଜାଣୁଛୁ ଯେ ପଶ୍ଚିମ ଓଡ଼ିଶାରେ ଯୋଉ ଖ୍ରୀଷ୍ଟିଆନିଟି ସଂଖ୍ୟାଟା ଅଧିକା ଥିଲା, ଖ୍ରୀଷ୍ଟିଆନ ମଧ୍ୟ ଟିକେ ଓଡ଼ିଆମାନଙ୍କ ପାଇଁ ଲିବରାଲ, ସେ ସେବା କଥା ବେଶୀ ଚିନ୍ତା କରୁଥିଲେ। କିନ୍ତୁ ଏବେ ବାଂଲାଦେଶର ମୁସଲିମ ମାନେ ମଧ୍ୟ ଆଦିବାସୀ ଅଞ୍ଚଳରେ ପଶି ଯୋଉ ବିବାହ ଆଦି କାର୍ଯ୍ୟକ୍ରମ ଭିତରେ ସେମାନେ ସାମିଲ ତେଣୁ ବର୍ତ୍ତମାନ ନାଇଁ, ଲଭ୍ ସେ ବର୍ତ୍ତମାନ ରହିଲେ ଜାଗା ଫାଗା କିଣିକି ମଧ୍ୟ ସ୍ଥାନୀୟ ଅଧିବାସୀ।
କରୁଛନ୍ତି, ଲଭ୍ ଜିହାଦ କଲେଣି ସେଠି ଆଉ।
କିଛି ଦିନ ପରେ ସେମାନଙ୍କ ସଂଖ୍ୟା ଯେତେବେଳେ ବଢିବ, ଯୋଉଥିପାଇଁ ସମ୍ବଲପୁର ସେଇ ତ ସମସ୍ୟା ଅଛି ନା, ବର୍ତ୍ତମାନ ସେଇଟା ଗାଁ ଗଣ୍ଡାରେ ସେଇଟା ହବ ଏବଂ ଯାହା ଫଳରେ ଅବସ୍ଥା ଆହୁରି ବିଶୃଙ୍ଖଳା ହେଇଯିବ। ଏପଟେ ଭାଷାକୁ ହରେଇଲ, ଏପଟେ ଜାତିକୁ ହରେଇଲ, ଏପଟେ ପରିଚୟଟାକୁ ହରେଇଲ, ଇତିହାସକୁ ହରେଇଲ, ସେପଟେ ନିଜ ଶୃଙ୍ଖଳାଟାକୁ ମଧ୍ୟ ସେ ହରେଇଦେବେ।
ଓକେ ସାର୍, ପଶ୍ଚିମ ଓଡ଼ିଶା କଥା ହଉଛେ, କୋଶଲ ରାଜ୍ୟ ଗଠନର କଥା ହଉଛେ, ତା ଭିତରେ ହାଇକୋର୍ଟଟାକୁ ଆମେ ବାଦ ଦେଇପାରିବାନି। 350 କିଲୋମିଟର, 300 କିଲୋମିଟର ବଲାଙ୍ଗୀର, ସମ୍ବଲପୁର ଗୋଟେ ଲୋକ ଆସିବ କଟକ, ବଡି ଉଠିକିରି 2 ଦିନ ରହିକିରି ସମୟ ନଷ୍ଟ କରି, ତେଣୁକରି ସେମାନଙ୍କ ହାଇକୋର୍ଟ ଡିମାଣ୍ଡ କରୁଛନ୍ତି ସେପଟେ, ସେଟା ଉଚିତ କି ନାହିଁ ମତେ କୁହନ୍ତୁ। ଆଉ ଗୋଟେ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ହବା ଦରକାର ସେପଟେ ବୋଲି।
ସେମାନଙ୍କର ଯୁକ୍ତି ହେଲା, ଯେମିତି ମହାରାଷ୍ଟ୍ର ଅଛି, ଯେମିତି ଉତ୍ତରପ୍ରଦେଶର ଅଛି, ସେମିତି ଗୋଟେ ଦରକାର, ଗୋଟେ ଆଉ ଗୋଟେ ଆମର ବେଞ୍ଚ ଦରକାର। ସେମାନେ ବୁଝିପାରୁନାହାନ୍ତି ଏଇ ଯୁକ୍ତି ପଛରେ କଣ ରହିଛି, ଅସଲ ଉଦ୍ଦେଶ୍ୟଟି କଣ। ହାଇକୋର୍ଟରେ କେତେ କେସ୍ ଆସୁଛି? ଅଧିକାଂଶ କେସ୍ ଗୁଡାକ ତଳ କୋର୍ଟରେ ସମାଧାନ ହେଇଯାଉଛି। ସେତେବେଳେ ଯୋଗାଯୋଗ ନଥିଲା, ଲୋକଟି ଆସିବାଟା କଷ୍ଟକର ଥିଲା। ଏବେ ତ କିଛି ସମସ୍ୟା ନାହିଁ। ଏବେ ସକାଳ 10ଟାରେ ବି, ସକାଳ 6ଟାରୁ ଜଣେ ବାହାରିକି ସମ୍ବଲପୁର 10ଟାରେ ଆସିକି କଟକରେ ପହଞ୍ଚି ପାରୁଛି। 4ଟା ବେଳେ କାମ ସାରିକି, କୋର୍ଟର କାମ ସାରିକି ରାତି 10ଟାରେ ସେ ପହଞ୍ଚି ପାରିବ। ଆଉ ରହିବା ସମସ୍ୟାଟା ନାହିଁ। କାମ ସାରିକି ଜଣେ ଯାଇପାରିବ। କମ୍ୟୁନିକେସନଟା ହେଇଗଲାଣି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଚାଲିଛି ଯେ ଆମର ଟେକ୍ନୋଲୋଜି ଯୋଉ କଥାଟା ସୁପ୍ରିମକୋର୍ଟ ସେଇ କଥାଟା କହିଲେ। ଏମେ ଯେତେବେଳେ କୋର୍ଟ, ହାଇକୋର୍ଟ ଦାବିରେ ଯୋଉ ବନ୍ଦ କରିଥିଲେ, ସୁପ୍ରିମକୋର୍ଟ ସମସ୍ତ ବାର କାଉନସିଲ ବାର ଏଇଟାକୁ କ୍ୟାନସେଲ କରିଦେଇଥିଲା। ତା କାରଣଟା କ'ଣ ଥିଲା? ସେ ସେଇ କଥା କହିଲା, ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ତମେ କହିବ 200 କିଲୋମିଟର ଗୋଟେ ହାଇକୋର୍ଟ ବେଞ୍ଚ ତିଆରି ହେବ, ତମେ ଜଷ୍ଟିଫାଇ କର। ଓଡ଼ିଶା ସରକାର କ'ଣ କଲେ? କହିଲେ ସେଠି ଗୋଟେ ବେଞ୍ଚ, ବ୍ରହ୍ମପୁରରେ ଗୋଟେ ବେଞ୍ଚ, ଏଠି ବାରିପଦାରେ ଗୋଟେ ବେଞ୍ଚ, ସେ ପାଞ୍ଚ ଛଅଟା ବେଞ୍ଚ ଦେଇଦେଲେ। ଗୋଟେ ଜାଗାରେ କାହିଁକି ସେଠି କାହିଁ 5 କୋଟି ଦେଇଦେଲେ ସମ୍ବଲପୁର ବେଞ୍ଚ ପାଇଁ। 5 କୋଟି ଟଙ୍କା ଦେଇଦେଲେ, ଜାଗା ବି ଦେଇଦେଲେ। କିନ୍ତୁ ରାଜନୀତିକୁ ସମସ୍ତେ ଜାଣିଛନ୍ତି। ବିଚାର ଗଲା କୋଉଠିକି? ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସିଧାସଳଖ ମନା କରିଦେଲେ,
ଖାରଜ କଲେ।
ତାହେଲେ ଆଜିର ଟେକ୍ନୋଲୋଜି ଯୁଗରେ ଜଣେ ଘରେ ବସିକି ବି କଟକରେ ଥାଏ, ଦିଲ୍ଲୀରେ ବି। ତାହେଲେ ସୁପ୍ରିମକୋର୍ଟ କେତେଟା ବେଞ୍ଚ କରିବ? ସୁପ୍ରିମକୋର୍ଟ ଗୋଟେ, ଦିଲ୍ଲୀରେ ଗୋଟେ ହବ, ଗୋଟେ ତାମିଲନାଡୁରେ ଗୋଟେ ହବ। ଡିଷ୍ଟାନ୍ସ କଥା କହୁଛନ୍ତି, ତାହେଲେ ମୟୂରଭଞ୍ଜ ବାଲା କାହିଁକି ଆସିବେ କଟକକୁ? ମାଲକାନଗିରି ବାଲା କାହିଁକି ଆସିବେ?
ତେଣୁକରି ଗୋଟିଏ ହାଇକୋର୍ଟ ରହିବା ଦରକାର।
600।
ହଁ, ଅଲରେଡି ଯୋଉଟା ଅଛି ସେଟା ରହିବା, ମେଣ୍ଟେନ ହବା ଦରକାର।
ହଁ, ନିଶ୍ଚିତ ଭାବରେ। ଆମେ ଅସୁବିଧା କୋଉଠି ଅଛି କୁହ? କେତେ କେସ୍ ଆସୁଛି ହାଇକୋର୍ଟ।
Distance is not only the problem.
ଆଚ୍ଛା, ତାପରେ ଆଉ ଗୋଟେ କଥା, କଟକର କେବଳ କଟକିଆ ଓକିଲ ଅଛନ୍ତି, ସମ୍ବଲପୁର କି ଓକିଲ ନାହାନ୍ତି ସେଠି? ସବୁ କେତେ ଯେତେବେଳେ ସୁପ୍ରିମକୋର୍ଟ କଣ କେବଳ ଦିଲ୍ଲୀର ଲୋକ ରହୁଛନ୍ତି? ଓଡ଼ିଶା ଲୋକ ସୁପ୍ରିମକୋର୍ଟ ରହୁନାହାନ୍ତି? ତେଣୁ ନିଜର ଜ୍ଞାନ, ନିଜ କଣ ଜ୍ଞାନୀ ସବୁଠି ପୂଜା ପାଏ। ଯଦି ସେଠି ଗୋଟେ ଓକିଲଟିଏ, ସମ୍ବଲପୁରରେ ଗୋଟେ ଓକିଲଟେ ମଧ୍ୟ ଆସିକି କଟକ ହାଇକୋର୍ଟରେ କେସ୍ ଲଢି ପାରିବ, ଯଦି ତମେ ପ୍ରକୃତରେ ଚାହୁଁଛ ଲୋକମାନଙ୍କର ଇଏ କରିବା ପାଇଁ। ଯଦି କଟକିଆ ଲୋକ, କଟକିଆ ଓକିଲ ପାଖରେ ତମେ ଯଦି ଲୋକ ଶୋଷଣ ହଉଛନ୍ତି, ଠକି ନେଉଛନ୍ତି, ତମେ ସେଠି ବି ଓକିଲ ଆସି ନେଇପାରିବେ, କାରଣ ଓକିଲ ଅଭାବ ଅଛନ୍ତି। ସେଇ ଓକିଲ ମାନେ ତ ଓଡ଼ିଶା ସହିତ ସମ୍ବଲପୁର ମିଶିବା ପାଇଁ ଲଢେଇ କରୁଥିଲେ। ତେଣୁ ଆଜି ସେଇ ଓକିଲ ମାନେ କେମିତି କହୁଛନ୍ତି ନା ଆମେ ଅଲଗା ହେଇଯିବୁ? ତେଣୁ ସେଇଟା ଗୋଟେ ସମସ୍ୟା ନାହିଁ।
ଆଉ ଗୋଟେ କଥା ଭୁଲି ଯାଉଛି ପଚାରିବା ପାଇଁ ସାରିବା ପୂର୍ବରୁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ କୋଶଳ ଭାଷାଭାଷୀ ବା ଏ କୋଶଳ ଅଞ୍ଚଳ ସହିତ କଣ ସମ୍ପର୍କ କିଛି ଅଛି କି ସାର୍?
ଯେତେବେଳେ ସାହିତ୍ୟ ଏକାଡେମୀ ପୁରସ୍କାରଟି ସାଧାରଣତଃ ସମ୍ବିଧାନର 22ଟି ଭାଷାକୁ ଦିଆଯାଏ। ପ୍ରଥମ କରି ରାଜସ୍ଥାନ। ରାଜସ୍ଥାନ ଗୋଟେ ରାଜ୍ୟ, ତାର ନିଜର ଭାଷା ନାହିଁ। ସେ ହିନ୍ଦୀ ଭାଷା କହେ। ତାଙ୍କ ସରକାରୀ ଭାଷା ହେଲା ହିନ୍ଦୀ। କିନ୍ତୁ ରାଜସ୍ଥାନରେ ମଧ୍ୟ ଗୋଟେ ତାଙ୍କ ରାଜସ୍ଥାନୀ ଭାଷା ଅଛି।
ରାଜସ୍ଥାନୀ, ହଁ।
ଚିନ୍ତା କର, ଗୋଟେ ଷ୍ଟେଟରୁ ମଧ୍ୟ ଷ୍ଟେଟ ଲାଙ୍ଗୁଏଜ ନାହିଁ, ଯଦି ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜଟା ଅଛି।
ଓକେ ଓକେ
ତେଣୁ ସରକାର ଚିନ୍ତା କଲେ, ସେ ଯଦି ଷ୍ଟେଟ ଲାଙ୍ଗୁଏଜ ନ ପାଇଛି, କିନ୍ତୁ ସେଇ ମର୍ଯ୍ୟାଦା ହିସାବରେ ତାକୁ ମଧ୍ୟ ଦିଆଯାଉ, ଏକାଡେମିକ ଆୱାର୍ଡ ଦିଆଯାଉ। ତେଣୁ ରାଜସ୍ଥାନ ପ୍ରଥମ ଭାଷା ଭାବରେ ପାଇଲା, ଭୋଜପୁରୀ ବି ପାଇଲା। ତାପରେ ଚିନ୍ତା କରାଗଲା ସମ୍ବଲପୁରୀ ଭାଷାରେ ମଧ୍ୟ ଦେବା ପାଇଁ। ଏଥିପାଇଁ ଗୋଟେ କମିଟି ତିଆରି ହେଇଥିଲା ବା ଗୋଟେ ଆଲୋଚନା ଚକ୍ରଟି ସାହିତ୍ୟ ଏକାଡେମୀ ତରଫରୁ, ଯୋଉଟାକି ମୁଁ ଲିଡ୍ କରୁଥିଲି। ସମ୍ବଲପୁରୀ ସାହିତ୍ୟର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଐତିହାସିକ, ଯେଉଁମାନେ ଲେଖକ, ବୁଦ୍ଧିଜୀବୀ, ସେମାନଙ୍କୁ ଡାକିକି ଗୋଟେ ଆଲୋଚନା 2017 ମସିହାରେ ହେଇଥିଲା। ସେଥିରେ ଗୋଟେ ନିଷ୍କର୍ଷ ଦିଆହେଇଥିଲା ଯେ ଯେହେତୁ କୋଶଳୀ ଭାଷା ନାହିଁ, ତ କୋଶଳୀ ଭାଷାର କୌଣସି ପୁରସ୍କାର ଦିଆଯିବ ନାହିଁ। ଯୋଉଟା ଦିଆଯିବ, ଯେହେତୁ ସମ୍ବଲପୁରୀ ଭାଷାଟା ଆମର ସାମ୍ବିଧାନିକ ମାନେ ଜନଗଣନା ଅନୁସାରେ ରହିଛି, ତେଣୁ ସମ୍ବଲପୁରୀ ଭାଷାର ଯେଉଁମାନେ ରଚନା କରୁଛନ୍ତି, ଯେଉଁ ସାହିତ୍ୟିକମାନେ, ସେ ନାଁ ଅନୁସାରେ ଆମେ ସାହିତ୍ୟିକ ପୁରସ୍କାରଟି ଦିଆଯିବ।
ଆଚ୍ଛା, ଚମତ୍କାର।
ସେଇ ଯୋଉ ପ୍ରସ୍ତାବଟି ବା ତା ଯୋଉ ରିପୋର୍ଟ ଆଧାରରେ, ସେ ରିପୋର୍ଟଟା ମଧ୍ୟ ମୁଁ ଦେଇଥିଲି। ସେ ରିପୋର୍ଟ ଆଧାରରେ 2020, 19-20 ପ୍ରାୟ ସେ ସମୟରେ ପ୍ରଥମ କରି ସମ୍ବଲପୁରୀ ଭାଷାକୁ, ମାନେ ସାମ୍ବିଧାନିକ ଭାଷା ନ ହେଇଥିଲେ ବି ସମ୍ବଲପୁରୀ ଭାଷାର ଲେଖକମାନଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା।
ଦିଆଗଲା। ଓକେ।
ଏଇଟା ରାଜନୈତିକ ସମ୍ପର୍କ ନୁହଁ। ଏଇ ଯୋଉ ପୁରସ୍କାରଟା, ଏଟା ସାଂସ୍କୃତିକ ସମ୍ପର୍କ। ଏଠି ଆମେ କହିପାରିବାନି ଯେ ତା ଦ୍ୱାରା ଓଡ଼ିଶା ଓଡ଼ିଶାରୁ ସେମାନେ ଅଲଗା ହେଇଗଲେ ବା ସେମାନେ ଗୋଟେ ଯେମିତି ୱେଷ୍ଟର୍ଣ୍ଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତିଆରି ହେଲା ପରେ ଯେମିତି କୋଶଳ ରାଜ୍ୟ ଦାବିଟା ଉଠିଲା, ଯେ ସେମିତି ଯେ ସାହିତ୍ୟ ଏକାଡେମୀ ଆୱାର୍ଡଟା ଦିଆ ହେଇଗଲେ ଯେ ସେମାନେ ଭାଷାଟା ମାନ୍ୟତା ପ୍ରାପ୍ତ, ତା ନୁହଁ। ତାହା ଓଡ଼ିଶାର ଗୌରବ ଯେ ଓଡ଼ିଶାରେ ମଧ୍ୟ ଗୋଟିଏ ଭାଷା, ସେ ଭାଷା ମଧ୍ୟ ଉନ୍ନତ ସାହିତ୍ୟ ସୃଷ୍ଟି କରିପାରେ। ତାକୁ ସର୍ବଭାରତୀୟ ସ୍ତରରେ ଗୋଟେ ସ୍ୱୀକୃତି ମିଳିଲା।
ଗୋଟିଏ ଲାଇନରେ ଯଦି ମୁଁ ଆପଣଙ୍କୁ ପଚାରିବି, ଜଣେ ଓଡ଼ିଆ ଯୁବକ ହିସାବରେ, ଜଣେ ଓଡ଼ିଆ ଅଥର ହିସାବରେ, ଜଣେ ଓଡ଼ିଆ ଗବେଷକ ହିସାବରେ, ଭାଷାର ଗବେଷକ ହିସାବରେ, ଆପଣ କେବେ ଆଉ ଗୋଟେ ଓଡ଼ିଶା ପରିକଳ୍ପନା କରିପାରିବେ ନାହିଁ, ରାଇଟ୍? ମାନେ କୋଶଳ ଓଡ଼ିଶା ଯାହାକୁ କହୁଛନ୍ତି।
ମୁଁ ତ ମୁଁ ତ ପରିକଳ୍ପନା କରୁଛି, ଯେଉଁ ଅଞ୍ଚଳ ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଛି, ତାକୁ ହୁଏତ ରାଜନୈତିକ ସୀମା ନ ଆସୁ, ଭୌଗୋଳିକ ସୀମା ନ ଆସୁ, କିନ୍ତୁ ସାଂସ୍କୃତିକ ସୀମା ଭିତରେ ଆବଦ୍ଧ କରିବା ପାଇଁ। ସେ ସାଂସ୍କୃତିକ ଆବଦ୍ଧତାର ଗୋଟିଏ ମାତ୍ର ସୂତ୍ର ହେଉଛି ଉତ୍କଳ ଶବ୍ଦ। ଉତ୍କଳକୁ ବ୍ୟତିରେକେ ଆମେ ସାଂସ୍କୃତିକ ଏକତା ଜାଗରଣ ସୃଷ୍ଟି ହେଇପାରିବ ନାହିଁ।
ସାର୍, ଯେତେ କଥା ହେଲେ ବି ଆଉ ଟିକେ ପଚାରିବା ପାଇଁ ଇଚ୍ଛା ହଉଛି। ମୁଁ ଜାଣିଛି ମାନେ ସେଇ ହ୍ୟାଶଟ୍ୟାଗ ଟ୍ରେଣ୍ଡିଂ ଚାଲିବ ଯେ ଜୟ କୋଶଲ, ପୁଣି ସେପାରେଟ କୋଶଲ ଷ୍ଟେଟ୍। ଏନିୱେ, ଏଇ ଯୋଉ ଚିନ୍ତାଧାରାଟା ଭାବ ବ୍ୟକ୍ତ କରିଛନ୍ତି କିଛି ୱେଷ୍ଟର୍ଣ୍ଣ ଓଡ଼ିଶାର ବୁଦ୍ଧିଜୀବୀ ମାନେ ବା ନେତା ମାନେ ବା କିଛି ହିଷ୍ଟ୍ରି ନ ଜାଣିଥିବା ଲୋକମାନେ, ୟାର ସମାଧାନ କିଛି ଅଛି ଆପଣ ଭାବୁଛନ୍ତି?
ସିଧାସଳଖ କଥା, ଏ ଆନ୍ଦୋଳନଟା ସୃଷ୍ଟି ହେଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ଠାରୁ।
କେକେଡି ଯୋଉଟା 2007ରେ ହେଲା।
ଯୋଉ ଆରମ୍ଭ ହେଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବର୍ତ୍ତମାନ ଯାହା ଆଉ ଆବଶ୍ୟକତା ନାହିଁ, ତା ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ର ହେଇଯାଇଛି। ପ୍ରଥମେ ସେଇ ବିକାଶ ପରିଷଦରୁ କାହିଁକି ହଟେଇ ଦିଆଯାଉ, କାହିଁକିନା ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଏ ବିକାଶ ପରିଷଦ ନାଁରେ ଓଡ଼ିଶାକୁ ମାନସିକ ସ୍ତରରେ ବିଭାଜନ କରିଦିଆ ନଯାଉ। ଯୋଉଠି ସମସ୍ୟା ଅଛି, ସମାଧାନର ସୂତ୍ର ଖୋଜାଯାଏ ଏବଂ ସମାଧାନ ଏକମାତ୍ର ସୂତ୍ର ହେଉଛି ଶିକ୍ଷାରେ ସମସ୍ତଙ୍କୁ ଯୋଡ଼ିବା। ଆମ ଶିକ୍ଷା ବ୍ୟବସ୍ଥାକୁ ଯଦି ଗୁରୁତ୍ୱ ଦେବା, ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଓଡ଼ିଶା ଆମେ ପାଇପାରିବା।
Thank you so much, sir. ଆପଣ ନିଶ୍ଚିନ୍ତ ଏଇ ଯୋଉ ଏପିସୋଡଟାକୁ ଟିକେ ଆପଣଙ୍କ ପଶ୍ଚିମ ଓଡ଼ିଶା ଯୋଉ ବନ୍ଧୁବାନ୍ଧବ, ସାଙ୍ଗମାନେ ଥିବେ, ସେଠି ଟିକେ ସେୟାର କରିବେ। ବାକି ଆପଣ ଯୋଉ ପାର୍ଟରୁ ବି ଦେଖନ୍ତୁ ନା କାହିଁକି, ଏଠି କିଛି କାହାକୁ ଲୋ କରିବା ପାଇଁ, କିଛି ଡିଫରେନ୍ସ କମ୍ପାରିଜନ କ୍ରିଏଟ୍ କରିବା ପାଇଁ ଏ ପଡକାଷ୍ଟ ଆମେ ରେକର୍ଡ କରିନଥିଲୁ। ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ପଶ୍ଚିମ ଓଡ଼ିଶା ଭାଇ ଭଉଣୀମାନଙ୍କୁ ଏଇଟାକୁ ସେୟାର କରିବେ। ଯାହା ମନ ଇଚ୍ଛା ଖୋଲିକି ଆପଣ କହିବା ପାଇଁ ଚାହାନ୍ତି, କମେଣ୍ଟସରେ ଟିକେ ତଥ୍ୟ ନେଇକିରି, ଡେଟା ନେଇକିରି କହିବେ ଆଜ୍ଞା, ଭାବଟାକୁ ବ୍ୟକ୍ତ କରିବେ, ଅଯଥା ଗାଳିଗୁଲଜ କରିବେ ନାହିଁ। ଆଜି ପାଇଁ ଏତିକି ଏବଂ ସୁବ୍ରତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ ଆଉ ତାଙ୍କର ଗବେଷଣାରୁ, ତାଙ୍କର ଜ୍ଞାନରୁ କିଛି ସେୟାର କରିଥିବାରୁ। ପୁଣି ରହିଲି, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ, ଜୟ ଓଡ଼ିଶା, ଜୟ ଉତ୍କଳ।